ସକ୍ସେସର ଫର୍ମୁଲା ସୀତାରାମ ବାବୁଙ୍କ ପାଖରେ ଅଛି।
ସମସାମୟିକ କମ୍ପାନୀ ମାନେ ଥିଲେ ସେଇ ସମୟରେ, ସେମାନେ ମୋତେ କହୁଥିଲେ ଚେରମୂଳି କମ୍ପାନୀ।
ସେ ଚେରମୂଳି କିନ୍ତୁ କ୍ୟାନ୍ସରକୁ ଭଲ କରିଦେଲା, ନାଇଁ କି? ଯେ ଓଡ଼ିଶାରେ ଅନୁରାଧା ପଡୁୱାଲଙ୍କର ମାର୍କେଟ ଡାଉନ କରିଥିଲେ ନମିତା ଅଗ୍ରୱାଲ। ସୀତାବାବୁ ଅଛନ୍ତି ଯିଏ କ୍ୟାସେଟ୍ ବିକି ବିକି କୋଟିପତି ହେଇଛନ୍ତି। ନିଜ ପୁଅ ନାଁରେ ଟିଭି କରିବା, ତାକୁ ପୁଣି ବିକ୍ରି କରିଦେବା। ଆପଣ କହୁଥିଲେ ଗୋଟେ ଅସୁବିଧାରେ ମୁଁ ବିକ୍ରି କଲି ଆଉ ବହୁତ ଦୁଃଖରେ ବିକ୍ରି କଲି। ଜଣେ ପ୍ରଡ୍ୟୁସର ଯେତେବେଳେ ପଇସା ଦଉଛି, ରୋଜଗାର ଦଉଛି, ଅନେକ ତେଲୁଆ ଲୋକ ତାଙ୍କ ପାଖରେ ବୁଲନ୍ତି, ଖୁସି କରିବା ପାଇଁ ଚେଷ୍ଟା କରନ୍ତି। ସେସବୁ ଜିନିଷ ଆପଣ ଜାଣିପାରନ୍ତି ନା ଜାଣିପାରନ୍ତିନି? ସତରେ ସିନେମା ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ କିଏ ବୁଡ଼େଇଲା?
ଆକ୍ଚୁଆଲି ଆମେ ଟେଲିଭିଜନ ଚ୍ୟାନେଲ ବାଲା ବୁଡ଼େଇ ଦେଲୁ, ସତ କହିବେ।
ଆପଣମାନେ ବୁଡ଼େଇଦେଲେ?
ମୁଁ କିନ୍ତୁ ବୁଡ଼େଇନି। ମୁଁ କହିବି ତମର ପଡକାଷ୍ଟଟା ହିଁ ମୋତେ ମୋଟିଭେଟ୍ କଲା ଏଇଟା ସିନେମା କରିବା ପାଇଁ।
ସୀତାରାମ ବାବୁ ଅନେକ ଗୁଡ଼ିଏ ସିଙ୍ଗରକୁ ମନା କରିଦିଅନ୍ତି ଏବଂ ସବୁ ଗୀତରେ ସବୁଥିରେ ନମିତା ମ୍ୟାଡ଼ାମକୁ ନିଅନ୍ତି, ଯେଉଁଥିରେ ଭଏସ୍ ମ୍ୟାଚ୍ ବି ନ କରୁଥିବ। ଆପଣ 1992 ମସିହାରେ ଜୀବନରେ ସବୁଠାରୁ ବଡ଼ ଲକ୍ଷ୍ୟକୁ ହାସଲ କଲେ।
ଆମେ 2 ଜଣ ଯାଇ କୋର୍ଟ ମ୍ୟାରେଜ କରିଦେଲୁ। ଲୁଚିକିରି କୁହାଯିବ କୋର୍ଟ ମ୍ୟାରେଜ କରିଦେଲୁ। ଏଇଟା ଫାର୍ଷ୍ଟ ଟାଇମ୍ ରିଭିଲ୍ କରୁଛି ଏଇଟା।
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆପଣମାନେ ଇଣ୍ଟରଭ୍ୟୁ ଗୁଡ଼ିକୁ ବହୁତ ଭଲ ପାଇବା ଦେଉଛନ୍ତି ଟିଭି ଏବଂ ଡିଜିଟାଲରେ, ଏବଂ ଆପଣମାନଙ୍କର ଆଗ୍ରହ ପରେ ମୁଁ ଏମିତି ଜଣେ ବ୍ୟକ୍ତିଙ୍କୁ ଆପଣଙ୍କ ନିକଟକୁ ଆଣିଛି, ଯେଉଁ ବ୍ୟକ୍ତି ଜଣଙ୍କ ଆପଣମାନଙ୍କୁ ଅନୁପ୍ରାଣିତ କରିବେ। ଓଡ଼ିଆ ଇଣ୍ଡଷ୍ଟ୍ରି କିମ୍ବା ଓଡ଼ିଆ ଲୋକ ଯେଉଁମାନେ ଫେମସ୍ ହେଇସାରିଛନ୍ତି, ଏଇ ଇଣ୍ଟରଭ୍ୟୁଟି ତାଙ୍କ ପାଇଁ ଯେତିକି ନୁହେଁ, ଗାଁ ଗାଁରେ ବସିଥିବା ଆଉ ସ୍ୱପ୍ନ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ପାଇଁ ଏଇ ଇଣ୍ଟରଭ୍ୟୁଟି। କାରଣ ଅନେକ ଲୋକ ସେ ବ୍ୟକ୍ତିଙ୍କୁ ଜାଣିଛନ୍ତି, କିନ୍ତୁ ସେ ବ୍ୟକ୍ତିଙ୍କ ପଛର କାହାଣୀ ଅନେକ ଲୋକ ଜାଣିନାହାନ୍ତି। ସେ କାହାଣୀ ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏକ୍ସକ୍ଲୁସିଭଲି ଶୁଣିବେ। ମୁଁ ଆଶା କରିବି ଏ କାହାଣୀ ଆପଣଙ୍କ ଜୀବନକୁ ବଦଳେଇ ଦେବ। ଆମ ସହିତ ଅଛନ୍ତି ଜଣେ ଖାଣ୍ଟି ଓଡ଼ିଆ ଏବଂ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ବ୍ୟବହାର କରି ଆଗକୁ ଉଠିଥିବା ଏବଂ ଓଡ଼ିଆ ସିନେମା, ଓଡ଼ିଆ ସଙ୍ଗୀତ ଜଗତରେ ନୂଆ ଟ୍ରେଣ୍ଡ ସୃଷ୍ଟି କରିଥିବା ପ୍ରଯୋଜକ ତଥା ଅନେକ କିଛି ପରିଚୟ ଅଛି ତାଙ୍କର। ତାଙ୍କର ନାଁ ହେଉଛି ସୀତାରାମ ଅଗ୍ରୱାଲ। ସୀତାରାମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସୀତାରାମ ବାବୁ, ମୋର ସୌଭାଗ୍ୟ ଯେ ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଇପାରୁଛି, କାରଣ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମନ୍ତ୍ରୀ, ନେତା, ସିନେମା ଆର୍ଟିଷ୍ଟଙ୍କର ମୁଁ ଗୁଡ଼ାଏ ଇଣ୍ଟରଭ୍ୟୁ ନେଇଛି। ସେଇ ଇଣ୍ଟରଭ୍ୟୁ ମାନଙ୍କ ଭିତରେ ମୋତେ ଲାଗେ ଯେ ହଁ, ଇଣ୍ଟରଭ୍ୟୁ କରିବାର ଅଛି ତ କରିଦେଇକିରି ଆଣିବାର ଅଛି, ଏଡ଼ିଟ୍ କରିବାର ଅଛି ଏବଂ ବଜେଇ ଦେବାର ଅଛି। ଆପଣଙ୍କ ଇଣ୍ଟରଭ୍ୟୁ କରିବା ପଛରେ ମୋର ବହୁତ କିଛି ମାନେ ଅଛି କୁହାଯାଇପାରେ। ଆପଣଙ୍କ ଠାରୁ ଓଡ଼ିଶା ବହୁତ କିଛି ଶିଖିବ। ସୀତାରାମ ବାବୁ, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ବୟସ କେତେ ହେଲା ଆଉ ଆପଣ କେମିତି ଅଛନ୍ତି? ଏ ପ୍ରଶ୍ନ ପଛରେ ବି ଗୋଟେ ରିଜନ୍ ଅଛି। ଆପଣ ବୟସ କେତେ ହେଲା ସୀତାରାମ ବାବୁ?
ମୋତେ 65 ହେଲା, 65 ବର୍ଷ।
65 ବର୍ଷ ହେଲା। ଆଉ ଆପଣ କେମିତି ଅଛନ୍ତି?
ମୁଁ ଅତି ସୁସ୍ଥ ଅଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏବଂ ଆପଣ ସମସ୍ତଙ୍କର ବେଷ୍ଟ ୱିଶେସରେ। ମୁଁ ଏବେ ବି ଗୋଟେ ଦୀର୍ଘ 16 ଘଣ୍ଟା ଧରି ପ୍ରତ୍ୟେକ ଦିନ ବି କାମ କରୁଛି।
16 ଘଣ୍ଟା ଧରି କାମ କରୁଛନ୍ତି। ଆପଣ କେତେଟାରେ ଉଠନ୍ତି ସୀତାରାମ ବାବୁ?
ନାଇଁ, ମୁଁ ଉଠେ ଟିକେ ଲେଟ୍ରେ, ବଟ୍ କିନ୍ତୁ ରାତିରେ ଶୁଏ ବହୁତ ଲେଟ୍ରେ।
ଆପଣ ଏବେ ବି 16 ଘଣ୍ଟା କାମ କରୁଛନ୍ତି? ଜଣେ ପ୍ରଯୋଜକ ହେଇସାରିଲା ପରେ, ଏତେ ଟଙ୍କା ରୋଜଗାର କରିବା ପରେ ବି ଆପଣ 16 ଘଣ୍ଟା କାମ କରିବା ପଛର ଯୁକ୍ତି?
ନାଇଁ, ମୁଁ କେବେ ବି ଭାବେନି ନିଜକୁ ପ୍ରଯୋଜକ ବା ଆଉ କିଛି ଭାବେନି। ମୁଁ ଏବେ ବି ଭାବେ ମୁଁ ଗୋଟେ ହେଉଛି ଗୋଟେ ୱାର୍କର, ଆଉ ମୋତେ ପ୍ରତ୍ୟେକ ଦିନ ଶିଖିବାର ଅଛି। କାରଣ ଆମ ଯେଉଁ ଲାଇନ୍ର, ଆମର ମ୍ୟୁଜିକ୍ ହଉ ବା ସିନେମା ହଉ ବା ଟେଲିଭିଜନ ହଉ, ଏଟାରେ ଯେମିତି ଆମର ବୟସ ବଢ଼ି ବଢ଼ି ଯାଉଛି, କିନ୍ତୁ ଆମର ଯେଉଁ ଦର୍ଶକ ବା ଶ୍ରୋତା ସେମାନେ କମ୍ କମ୍ ବୟସର ସବୁ ଆସୁଛନ୍ତି। ତ ଆମ ଡିଫରେନ୍ସଟା ବଢ଼ି ବଢ଼ି ଯାଉଛି। ତେଣୁ ଆମକୁ ଯେତେବେଳେ ଧରନ୍ତୁ, ମୁଁ ଯେତେବେଳେ ମୋର ମ୍ୟୁଜିକ୍ ଆରମ୍ଭ କଲି, ମୋତେ ସେତେବେଳେ 22 ବର୍ଷ ହେଇଥିଲା। ମୋତେ ବର୍ତ୍ତମାନ ହେଲା 65 ବର୍ଷ। ମୋତେ ଯେତେବେଳେ 22 ବର୍ଷ ହେଇଥିଲା, ମୋତେ ସହଜ ହେଉଥିଲା ମ୍ୟୁଜିକ୍ କରିବା ପାଇଁ, କାହିଁକିନା ମୁଁ ସେତେବେଳେ ସେଇ 16ରୁ 20 ବର୍ଷ, 25 ବର୍ଷ ପିଲାଙ୍କ ପାଇଁ ଗୀତ ତିଆରି ମୋତେ କରିବାକୁ ପଡ଼ୁଥିଲା, ମୋ ଏଜ୍ ସହିତ ମ୍ୟାଚ୍ କରୁଥିଲା। ବର୍ତ୍ତମାନ ମୋତେ 65 ବର୍ଷ, କିନ୍ତୁ ମୋତେ ସେଇ 18, 16 ବର୍ଷ, 20 ବର୍ଷ ପିଲାଙ୍କ ପାଇଁ ଚିନ୍ତା କରିବାକୁ ପଡ଼ୁଛି ସେମାନଙ୍କୁ କ'ଣ ଗୀତ ପସନ୍ଦ ହେବ।
ଆପଣ ପ୍ରତିଦିନ ନିଜକୁ ଅପଡେଟ୍ କରୁଛନ୍ତି?
ୟେସ୍, ପ୍ରତିଦିନ ଅପଡେଟ୍ କରି ପ୍ରତିଦିନ ଶିଖୁଛି। ସବୁଠୁ ବଡ଼ କଥା ହେଲା ଏ ଯେଉଁ ଶିଖିବାଟାରେ କ'ଣ ଅଛି ନା, ଟେଷ୍ଟ କ'ଣ ବଦଳୁଛି, ନୂଆ ଟେକ୍ନୋଲୋଜି କ'ଣ ଆସିଲା, ଆଉ କ'ଣ ଆଗକୁ ହେଇପାରିବ, ଆମେ କେମିତି ଆମ ବ୍ଲେଣ୍ଡିଂ କରିବା, ଆମର ଷ୍ଟାଫ୍ ମାନଙ୍କୁ କେମିତି ଟ୍ରେନିଂ ଦେବା ବା ଆମ ଟିମ୍କୁ କେମିତି ଇନ୍ସପାୟାର କରିବା, ଏଗୁଡ଼ା ସବୁ ବହୁତ ବଡ଼ ଚ୍ୟାଲେଞ୍ଜ।
ସୀତାରାମ ବାବୁ, ମୋ ମନରେ ସବୁବେଳେ ପ୍ରଶ୍ନ ଆସେ ଯେ ଯେତେବେଳେ ଲୋକମାନଙ୍କର ଏଜ୍ ବଢ଼ିଯାଏ, ସେତେବେଳେ ଗୋଟେ ଆକ୍ସେପ୍ଟାନ୍ସ ଇସ୍ୟୁ ଆସେ ଯେ ମୁଁ ୟାକୁ ଗ୍ରହଣ କରିପାରିବି ତ?
ଏଇଟା ଏମିତି ଚାଲୁଥିଲା ସେତେବେଳେ, ଏବେ ବି ସେମିତି ଚାଲିବ କି? ସେ ଗ୍ରହଣୀୟତାର ଚ୍ୟାଲେଞ୍ଜକୁ ଆପଣ କେମିତି ଦେଖନ୍ତି?
ନାଇଁ, ମୁଁ ଆକ୍ଚୁଆଲି ମୁଁ ସବୁବେଳେ ଭାବେ ଯେ ଯାହା ବର୍ତ୍ତମାନ ଘଟୁଛି, ଯାହା ସେଇଟାକୁ ଆକ୍ସେପ୍ଟ କରିବା ଉଚିତ ଆମର। ଆଉ ଏଇଟା ନା ଏଇଟା ଭଲ ନୁହେଁ, ସେଇଟା ଖରାପ ନୁହେଁ, ତାକୁ ଚିନ୍ତା ନ। ଯଦି ଏଇଟା ଚାଲିଛି, ସାରା ଦୁନିଆ କରୁଛି, ଆମେ କିଏ ତାହେଲେ? ଆମେ ନହେଲେ ପଛରେ ରହିଯିବା। ମୁଁ ସଦାବେଳେ ଭାବେ ଯେ ଯାହା ଗୋଟେ ଆରମ୍ଭ ହେଲା ଗୋଟେ ନୂଆ ଜିନିଷ, ଆମେ ସେଥିରେ ନିଜକୁ ସାମିଲ କରିଦେବା ଉଚିତ।
ଓକେ, ନିଜକୁ ସାମିଲ କରିଦେବା ଉଚିତ। ଆପଣ ନିଜକୁ ସାମିଲ କରିପାରିଛନ୍ତି କି ନାହିଁ?
ମୁଁ 100% ସାମିଲ କରିଛି ବୋଲି ଆଜି ଏତେ ବାଟ ସକ୍ସେସଫୁଲି ଆସିଛି। ଆଉ ମୋ କ୍ୟାରିୟର ଭିତରେ ବହୁତ ଗୁଡ଼ିଏ ଅପ୍ ଡାଉନ୍ ରହିଛି ମୋର ମିଡ଼ିଆରେ। ଆଉ ଏଇଟା ବହୁତ ବଡ଼ କଷ୍ଟ କାମ, ମାନେ ସେଇଟା ଗୋଟେ ସହଜ କାମ ନୁହେଁ। ଆମ ମ୍ୟୁଜିକ୍ ତିଆରି କରିବା, ଟେଲିଭିଜନ ଚ୍ୟାନେଲ ତିଆରି କରିବା, ସିନେମା ତିଆରି କରିବା। ସୋ ଏଥିରେ ମଧ୍ୟ ତିଷ୍ଠିକି ରହିଛି ଆଜି ପର୍ଯ୍ୟନ୍ତ। ଆଉ ମୋତେ ଲାଗୁଛି ମୁଁ ଟିକେ ସଫଳ ବୋଲି ବା ଭଲ କରୁଛି ବୋଲି ଲୋକମାନେ ମୋତେ ଭଲ ପାଇବା ଦେଇଛନ୍ତି ଏବଂ ମୁଁ ଆଜି ପର୍ଯ୍ୟନ୍ତ ରହିଛି ଏଇଠି।
ରହିଛନ୍ତି। ସୀତାରାମ ବାବୁ, ମୋର ଆପଣଙ୍କୁ ନେଇକରି ଗୋଟେ ଛୋଟିଆ ରିସର୍ଚ୍ଚ। ମୁଁ ଆପଣଙ୍କ ବିଷୟରେ ଯେତେବେଳେ ଭାବେ, ଆପଣଙ୍କୁ ଯେତେବେଳେ ମୁଁ ଜାଣିବି ନଥିଲି, ସମସ୍ତେ କୁହନ୍ତି ଯେ ସକ୍ସେସର ଫର୍ମୁଲା ସୀତାରାମ ବାବୁଙ୍କ ପାଖରେ ଅଛି। ତାଙ୍କ ମୁଣ୍ଡ ଭିତରେ ଗୋଟେ ଏମିତି ତାର ଅଛି, ଯେଉଁ ତାର ଜାଣିପାରେ ଯେ ଓଡ଼ିଆ ଲୋକଙ୍କର ପଲ୍ସ କ'ଣ। ଆପଣ ଅଲଗା ଚିନ୍ତା କରିବା ପାଇଁ ଅଲଗା କିଛି ଭାବନ୍ତି ନା ଆପଣଙ୍କ ଅନୁଭବକୁ ୟୁଜ୍ କରନ୍ତି ଆପଣ, ସୀତାରାମ ବାବୁ?
ନାଇଁ, ଦେଖନ୍ତୁ, ଏ ଦୁଇ ତିନିଟା ବହୁତ ସିମ୍ପଲ୍ କଥା ଅଛି। ପ୍ରଥମ କଥା ହେଉଛି ମୁଁ ଯେଉଁ ବାହାରର ଯେଉଁ ଆପଣଙ୍କର ଅଲଗା ଲାଙ୍ଗୁଏଜର ମୁଁ ଶୁଣିନି ଜାଣିକିରି। ଇଂଲିଶ ତ ଜମା ଶୁଣିନି, ଇଂଲିଶ ହିନ୍ଦୀର ମଧ୍ୟ ବହୁତ କମ୍ ଶୁଣେ। ଆଉ ଅଲଗା ଯେଉଁ ସାଉଥ୍ ଲାଙ୍ଗୁଏଜ, ଅଲଗା ଲାଙ୍ଗୁଏଜ ମୁଁ ଏଇଥିପାଇଁ ଶୁଣେନି ଯେ ମୁଁ ଶୁଣିଲେ ମୁଁ ଗୋଟେ ମୋଟିଭେଟେଡ଼ ହେଇଯିବ, ଡାଇଭର୍ଟ ହେଇଯିବ ମୋର। ମୁଁ ସେଥିପାଇଁ ମୁଁ ଚାହେଁ ଯେମିତି ଗୋଟେ ସାଧାରଣ ଓଡ଼ିଆ ହେଇକି ରହିବି। ମୁଁ ଗୋଟେ ଓଡ଼ିଆ ହେଲେ ମୋ ଟେଷ୍ଟଟା ଆକ୍ଚୁଆଲି ଟିକେ କନେକ୍ଟେଡ଼ ରହିବ ଆମର ଗ୍ରାଉଣ୍ଡ ସହିତ ବା ଆମର ଓଡ଼ିଶା ମାଟି ସହିତ। ଏଇଟା ହେଉଛି ପ୍ରଥମ କଥା ଯେ ମୁଁ ଆକ୍ଚୁଆଲି ସେଇ ଜାଗାରେ ହିଁ ଅଛି ମୂଳରୁ। ଯଦି ମୁଁ କହିବି, ମୁଁ ବୟସ 23ରୁ କାମ ଆରମ୍ଭ କଲି, ସେତେବେଳେ ମୁଁ ତ ପ୍ରଥମେ ପାଲା ଦାସକାଠିଆ ତିଆରି କରୁଥିଲି, କ୍ୟାସେଟ୍ ତିଆରି କରୁଥିଲି ପାଲା ଦାସକାଠିଆ। 2025, ଆପଣ 40 ବର୍ଷ, 42 ବର୍ଷ ହେଲାଣି, ଏବେ ବି ପାଲା ଦାସକାଠିଆ ମୋର ଚାଲୁଛି ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ସେଇଟା ବଦଳିନି ଆକ୍ଚୁଆଲି, କାରଣ ସେଇଟା ହେଉଛି ଓଡ଼ିଶାର ବିୟୁଟି ଗୋଟେ ଯେ ସେଇ ଯେଉଁ ପାଲା ଦାସକାଠିଆ ଘୋଡ଼ା ନାଚ ସେତେବେଳେ ହେଉଥିଲା, ଲୋକ ଶୁଣୁଥିଲେ, କ୍ୟାସେଟ୍ କିଣୁଥିଲେ, ଏବେ ବି ଲୋକ ଦେଖୁଛନ୍ତି, ତା ଦେହରେ ଟେଲିଭିଜନରେ ରେଟିଂ ଆସୁଛି। ସୋ ମୁଁ ଯଦି ମୋ ଜିନିଷଟା ଏତେ ଷ୍ଟ୍ରଙ୍ଗ ଅଛି, ଆମ ଓଡ଼ିଶା ଜିନିଷ, ମୁଁ କାହିଁ ଛାଡ଼ିକି ତାକୁ ଯିବି? ମୁଁ ସେଥିପାଇଁ କ'ଣ ପୁରା ଗ୍ରାଉଣ୍ଡେଡ଼ ହେଇକି ରହିଛି। ସେଇଟା ହେଉଛି ଆକ୍ଚୁଆଲି ସଫଳତାର ମନ୍ତ୍ର ଯେ ଯଦି ଆମେ ଆମ ଓଡ଼ିଶା ସହିତ ଜାବୁଡ଼ି ହେଇକି ରହିବା, ଆମର ଲୋକମାନଙ୍କ ସହିତ ଜାବୁଡ଼ି ହେଇକି ରହିବା, ମାଟି ସହିତ ଜାବୁଡ଼ି ହେଇକି ରହିବା, ତାହେଲେ ସେଇ ସୁଗନ୍ଧ ଆମକୁ ଆସିବ ଆଉ ସେଇ ସୁଗନ୍ଧର ଜିନିଷ ଆମେ ତିଆରି କରିବା।
ଓକେ, ସୀତାରାମ ବାବୁ, ସାଧାରଣ ଲୋକଙ୍କର କିଛି ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଆପଣଙ୍କ ପାଇଁ ଏବଂ ନମିତା ମ୍ୟାଡ଼ାମଙ୍କ ପାଇଁ ବି। ଆପଣଙ୍କର ସରନେମରେ ଯେତେବେଳେ ଅଗ୍ରୱାଲ ଲାଗେ, ଲୋକମାନେ ଭାବନ୍ତି ଅଗ୍ରୱାଲ ମାନେ ମାରୱାଡି, ହିନ୍ଦୀ କଥା କହୁଥିବେ ଘରେ ଏବଂ ଘରେ ହିନ୍ଦୀ ଜିନିଷ ଚାଲିଥିବ, କିନ୍ତୁ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବିଜନେସ୍ କରୁଛନ୍ତି ତ ଓଡ଼ିଆ କଥା କହୁଥିବେ। ଏଇଟା ଲୋକଙ୍କର ପରସେପସନ। ୟାର ଉତ୍ତର ଆପଣ କ'ଣ ଦେବେ?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ମୁଁ ତ ମାରୱାଡ଼ି ପ୍ରକୃତ ଦେଖିବାକୁ ଗଲେ। ମୋର ଜେଜେ ବାପାଙ୍କର ବାପା, ମାନେ ମୋର ଫୋର୍ ଫାଦର ମୋର, ସିଏ ଆକ୍ଚୁଆଲି ଆସିଥିଲେ ରାଜସ୍ଥାନରୁ ପୁରୀକୁ। ସେଇଟା ହେଇଗଲାଣି ଗୋଟେ 100 ବର୍ଷର କଥା ହେବ ଗୋଟେ। ତ ସିଏ ଆସି ପୁରୀରେ ରହିଲେ ଆଉ ସେ ରହିଲେ ଦୋଳମଣ୍ଡପ ସାହିରେ ରହିଲେ, ମାନେ ମନ୍ଦିରରୁ 100 ମିଟର ଦୂରତା ମାତ୍ର।
ଆଜ୍ଞା ଆଜ୍ଞା
ଆଉ ଆମର ସେ ଗୋଟିଏ ଘର ଥିଲା, ମାରୱାଡ଼ି ଘର, ଆଉ ଚାରିପଟେ ଯାକ ସବୁତକ ସେବାୟତ ମାନଙ୍କର ଘର। ସୋ ଆମେ ମୂଳରୁ ଯେମିତି ମାନେ ମୋ ଜେଜେବାପା ମଧ୍ୟ ସେ ଗୋଟେ ବ୍ଲେଣ୍ଡିଂ ହେଇଛନ୍ତି ଗୋଟେ ଓଡ଼ିଆ ହିସାବରେ। ସେ ମାରୱାଡ଼ିର କିଛି ଚିହ୍ନ ବର୍ଣ୍ଣ ନାହିଁ ତାଙ୍କର ବି। ସେ ଓଡ଼ିଆରେ କଥା ହେଉଥିଲେ, ତାଙ୍କର ସବୁ ସାଙ୍ଗ ସବୁ ଥିଲେ ସେଇ ସେବାୟତ ମାନେ ଓଡ଼ିଆ ମାନେ। ମୋ ବାପାଙ୍କର ମଧ୍ୟ ସବୁ ସାଙ୍ଗ ସେବାୟତ ଓଡ଼ିଆ ମାନେ। ମୁଁ ମଧ୍ୟ ମୋର ସାଙ୍ଗ, ମୋର କୌଣସି ଗୋଟେ ମାରୱାଡ଼ି ସାଙ୍ଗ ବି ନାହାନ୍ତି।
ଓକେ, ଆପଣ ଜଣେ ଖାଣ୍ଟି ଓଡ଼ିଆ।
ମୁଁ କ'ଣ, ମୋର ଜେଜେବାପାଙ୍କଠୁ ଆମେ ମୋର ପୁଅ ପର୍ଯ୍ୟନ୍ତ ସମସ୍ତେ, ମୋର ପୁଅର ମଧ୍ୟ ସିଦ୍ଧାର୍ଥର ସବୁ ସାଙ୍ଗ ହେଉଛନ୍ତି ଓଡ଼ିଆ, ଗୋଟେ ମାରୱାଡ଼ି ସାଙ୍ଗ ନାହାନ୍ତି। ସେ କହିବାକୁ ଗଲେ ଆମେ ମାନେ ମୋର ଦେନ୍ ଓଡ଼ିଆ।
ହଁ। ସୀତାରାମ ବାବୁ, ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସେ ଓଡ଼ିଆକୁ ନେଇକରି। ବହୁତ ସୁନ୍ଦର କଥାଟି ଆପଣ କହିଲେ, ଆପଣ ସଫଳ ବୋଲି ଓଡ଼ିଶାବାସୀଙ୍କୁ ଏ କଥା ପହଞ୍ଚିବା ଦରକାର। ଆଜିକାଲି ଗୋଟେ ଫ୍ୟାସନ୍ ହେଇଛି, ମୁଁ ଓଡ଼ିଆ ସିନେମା ଦେଖେନି, ମୁଁ ଓଡ଼ିଆ କଥା କୁହେନି, ମୁଁ ଟିକେ ଓଡ଼ିଆ ଭିତରେ ଇଂରାଜୀ କଥା କୁହେ, ମୁଁ ଟିକେ ହିନ୍ଦୀ କହିବା ପାଇଁ ଭଲ ପାଏ। ଏ କଥା କରୁଥିବା ଲୋକଙ୍କୁ ଟ୍ରେଣ୍ଡି କୁହାଯାଉଛି, ଯାହାକୁ ମୁଁ ସବୁବେଳେ ନିନ୍ଦନୀୟ ବୋଲି ଭାବେ। ଏହାକୁ ଆପଣ କେମିତି ଦେଖନ୍ତି? ଆପଣଙ୍କର ଜେନେରେସନ ହେଲେଣି, ଆପଣଙ୍କର ପୁଅ ହେଲେଣି, ଆପଣଙ୍କର ନାତି ନାତୁଣୀ ହେବେ, ଏଇ ଜିନିଷଟି ଲୋକମାନଙ୍କ ମୁଣ୍ଡରେ ଟିକେ ଅଧିକା ପଶିଯାଇଛି କି?
ହଁ, ସେଠି ପଶି ଯାଇଛି, କିନ୍ତୁ ଦେଖନ୍ତୁ, ତାକୁ ଆମେ ଉତ୍ତର ଦେବା, ଆମର କୌଣସି ଗୀତ ବା କୌଣସି ମାନେ ଫିଲ୍ମକୁ ସଫଳ ଏତେ ମାତ୍ରାରେ କରିବା ବା ଓଡ଼ିଆର ସିରିଏଲ ହେଲା କି ଓଡ଼ିଆର ରିଲ୍ ଶୋ ହେଲା, ସିଏ କହିବା ଆରେ ଆମେ ବି କିଛି କମତି ନୁହେଁ ନ୍ୟାସନାଲ ହିସାବ। ଯେମିତି ଆମର ଏଇ ଫିଲ୍ମଟା ବର୍ତ୍ତମାନ ବୋଉ ବୁଟୁ ଭୂତ ଏତେ ମାତ୍ରାରେ ସକ୍ସେସଫୁଲ ହେଲା।
ରାଇଟ୍ ରାଇଟ୍
ତ ସେଇଟା ତ ପୁଷ୍ପା ଯେଉଁ ଫିଲ୍ମ କଲେକ୍ସନ୍ ହେଇଥିଲା, ତାକୁ ମଧ୍ୟ ଏଇ କଲେକ୍ସନଟା ଟପିଗଲା। ତ ବର୍ତ୍ତମାନ ସେଇମାନେ ବୁଝିବା ଦରକାର ଯେ ଓଡ଼ିଆ ସିନେମାକୁ ଯେଉଁମାନେ ଅଣ୍ଡରଏଷ୍ଟିମେଟ୍ କରୁଥିଲେ, ଯେ ବର୍ତ୍ତମାନ ଓଡ଼ିଆ ସିନେମା ଆମେ ଟକ୍କର ଦେଇକି ସାଉଥକୁ ଆଗକୁ ଗଲାଣି। ଏବଂ ଆଉ ଗୋଟେ କଥା ମୁଁ କହୁଛି, ଏଇ ଯେଉଁ ସିନେମାରେ ଆମେ ସମସ୍ତ ରାଇଟ୍ସ ନେଇଛୁ, ଏ ସିନେମା ବିଷୟରେ ଜଷ୍ଟ ମୁଁ 2 ମିନିଟ୍ ଖାଲି କହୁଛି, ଗୋଟେ ଭାରି ଭାରି ଇଣ୍ଟରେଷ୍ଟିଂ, ୟାକୁ ଲିଙ୍କ ହେଇଛି କଥା ଅଛି। ଯେତେବେଳେ ବାବୁସାନ ମୋତେ ଗୋଟେ ଅଫର୍ ଦେଲେ ଯେ ଅଙ୍କଲ, ମୁଁ ଗୋଟେ ବଡ଼ ବଜେଟ୍ରେ ଫିଲ୍ମ କରୁଛି, ଆପଣ ଯଦି ମୋତେ ଟିକେ ସାହାଯ୍ୟ କରିବେ, ମିଶିକି ଆମେ କରିବା। ମୁଁ ଠିକ୍ ଅଛି, welcome, କରିବା ଆମେ, କିଛି ଅସୁବିଧା ନାହିଁ। ସେ ମୋତେ ଯାହା ଯାହା କହିଲା କାହାଣୀ, ଏସବୁ କାହାଣୀ, ବଜେଟ୍ ହେଉଛି 2 କୋଟି ଟଙ୍କାର ପ୍ରାୟ ଆପାତତଃ ବଜେଟ୍। ମୁଁ କହିଲି, ଠିକ୍ ଅଛି ବାବୁ, କର, ଆଉ ତମେ ହିଁ ପାରିବ ଏଇଟା କର, ଆମେ ମିଶିକି କାମ କରିବା ଆମେ। ମୁଁ ସେଇ ସମୟରେ ଭାବିନଥିଲି ଯେ ମୁଁ ୟାର ରାଇଟ୍ସ, ସମସ୍ତ ରାଇଟ୍ସ ନେଉଛି ବହୁତ ପଇସା ଦେଇକରି, କ'ଣ ହେବ କ'ଣ ନାହିଁ। ମୋତେ କେତେ ଜଣ ଆମ କମ୍ପାନୀରେ ଡିସ୍କରେଜ୍ କଲେ, ସାର୍, ଆପଣ ତ ଫିଲ୍ମ ରାଇଟ୍ସ ଜମା ନେଉନଥିଲେ, ଏବେ ଅଚାନକ ଏତେ ପଇସା ଦେଇ କ'ଣ ଦେଲେ?
ବାବୁ ମତେ କାହାଣୀଟା କହିଛି, ହଁ।
ସବୁଠୁ ଏତେ ପଇସା ଦେଇକି କାହିଁ ଦେଲେ? ମୁଁ କହିଲି, ଦେଖ, ଜଣେ ଯଦି ଗୋଟେ ଆଗଭର ହେଇଛି, ଗୋଟେ ଭଲ ଓଡ଼ିଆ ସିନେମା କରିବ, ଜେନ୍ୟୁନ୍ ଗୋଟେ ମୌଳିକ ନେଇକରି କାହାଣୀକୁ ଆମେ ଟିକେ ସହଯୋଗ ଦେବା ଆମର। ଠିକ୍ ଅଛି, ଫ୍ଲପ୍ ହେଲେ ଫ୍ଲପ୍ ହେଇଯିବ, ଚାଲିବ, ଭଲ କଥା। ଆଉ ବଡ଼ ମାନସ ଖୁସିର କଥା, ସେଇ ସିନେମାର ସାଉଥର ଦୁଇ ଜଣ ବଡ଼ ବଡ଼ ହାଉସ୍ କଟୁ ଆମ ପାଖକୁ ଅଫର୍ ଆସିଲାଣି, ଆପଣ ଆମର ଡବିଂ ରେଟ୍ସ କେତେ ଟଙ୍କା ଦେବେ ଆମକୁ?
ସୁପର।
ଯେଉଁଟାକି ଏଇଟା ଗୋଟେ ଓଲଟା ଥିଲା। ଆମେ ଆକ୍ଚୁଆଲି ପଇସା ଦେଇକରି ରାଇଟ୍ସ ଆଣୁଥିଲୁ ସିନେମା କରିବା ପାଇଁ। ଯେତେବେଳେ ମୁଁ ବି ସିନେମା କରୁଥିଲି, ବହୁତ ଗୁଡ଼ିଏ ସିନେମା ଆମର ସବୁ ରିମେକ୍ ଆକ୍ଚୁଆଲି ଆମ ସାଉଥର, ଆମେ ପଇସା ଦେଇକି ରାଇଟ୍ସ ଆଣୁ। ସେଇଟା ରିଭର୍ସ ମଧ୍ୟ ହେଇଯାଇଛି। ବର୍ତ୍ତମାନ ଆମ ଓଡ଼ିଆ ସିନେମାର ରାଇଟ୍ସକୁ ବର୍ତ୍ତମାନ ଚାହୁଁଛନ୍ତି ସାଉଥରେ। ଇଭିନ୍ ବାବୁକୁ ମଧ୍ୟ କଣ୍ଟାକ୍ଟ ହେଇଛି ରିମେକ୍ ପାଇଁ, ହିନ୍ଦୀରେ ରିମେକ୍ ପାଇଁ ମଧ୍ୟ ବାବୁକୁ କଣ୍ଟାକ୍ଟ କରିଛନ୍ତି, ବାବୁ ମଧ୍ୟ ଯୋଗାଯୋଗରେ ଅଛି। ତେଣୁ ଏଇଟା କେତେ ବଡ଼ ଖୁସି କଥା ଦେଖ।
ବହୁତ ବଡ଼ କାହାଣୀ।
ତେଣୁ ଆମର ଯୋଉ କଥା କହୁଛୁ, ଯେଉଁମାନେ ଓଡ଼ିଆକୁ ବା ଓଡ଼ିଆକୁ ଟିକେ ଯେଉଁ ପଛରେ ଦେଖୁଛନ୍ତି, ସେମାନେ ଆକ୍ଚୁଆଲି ବର୍ତ୍ତମାନ ଶିଖିବା ଦରକାର ଏଇଠି ନା ନାଇଁ, ଆମର ଓଡ଼ିଆଟାକୁ ନେଇକି ଆମେ ବହୁତ ଆଗରେ ପହଞ୍ଚେଇ ପାରିବା। ଆଉ ଯେମିତି ତା ପଛୁ ପଛ ମଧ୍ୟ ନବକଳେବର, ଏଇଟା ମଧ୍ୟ ବହୁତ ବଡ଼ ଗୋଟେ ହିଟ୍ ହେଲା। ତେଣୁ ଓଡ଼ିଆ ଦେହରେ ବହୁତ ବିୟୁଟି, ବହୁତ ଚାର୍ମ ଅଛି, ତାକୁ ଛାଡ଼ିବା କଥା ନୁହେଁ।
ନିଜ ମା ପାଖରେ ବହୁତ ଚାର୍ମ ଅଛି। ସୀତାରାମ ବାବୁ, ଏଇ 65 ବର୍ଷର ଲୋକଙ୍କ ପଛରେ ଅନେକ ସଂଘର୍ଷ ରହିଛି। ମୁଁ ଯେତିକି ଜାଣିବା ପାଇଁ ପାଇଲି ଯେ ଆପଣ ରାତାରାତି କିଛି କରିନାହାନ୍ତି। ଆପଣଙ୍କ ଜୀବନ ଅନେକ ସଂଘର୍ଷ, ଅନେକ ଗୁଡ଼ିଏ ଜିନିଷକୁ ନେଇକରି ଯାଇଛି। ସୀତାରାମ ବାବୁ, ମୁଁ ଟିକେ ବୁଝିବି, ଜଣେ ବ୍ୟକ୍ତି ପୁରୀରେ ଜନ୍ମ ହେଲା, ଛୋଟବେଳୁ ଏ ଓଡ଼ିଆ ଗୀତ, ନାଚ, ଘୋଡ଼ା ନାଚ ଏସବୁ ପ୍ରତି କାହିଁ ଆକର୍ଷିତ ହେଲେ ଆପଣ?
ଆକ୍ଚୁଆଲି ମୁଁ ସ୍କୁଲ କଥା ମୁଁ କହୁଛି, ପୁରୀରେ ଥିଲି ମୁଁ।
ଆପଣ ଓଡ଼ିଆ ମିଡିୟମ ସ୍କୁଲରେ?
ଓଡ଼ିଆ ମିଡ଼ିୟମ, ସବୁ ଓଡ଼ିଆ। ମୋ ସ୍ତ୍ରୀ ବି ଓଡ଼ିଆ।
ଓକେ ଓକେ
ନମିତା ମ୍ୟାଡ଼ାମ, ନମିତା ଦାସ ଥିଲେ, ସେ ବାହା ହେଇକି ମଧ୍ୟ ନମିତା ଅଗ୍ରୱାଲ ହେଲେ।
ଅଗ୍ରୱାଲ ହେଲେ।
ସେ ବି ଓଡ଼ିଆ ଝିଅ। ତ ସ୍କୁଲିଂ ହେଉଛି ପୁରୀରେ। ତ ସେଇ ସମୟରେ ପୁରୀରେ କ'ଣ ହୁଏ ନା, ବହୁତ ଗୁଡ଼ିଏ ଯେଉଁ ସାହିମାନଙ୍କରେ ବିଭିନ୍ନ ପ୍ରକାର ସବୁ ଫେଷ୍ଟିଭାଲ ସବୁ ଛୋଟ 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 ହୁଏ। ରାତିରେ ସବୁ ଯାଉ ଆମେ ସାଙ୍ଗମାନେ ଦେଖିବା ପାଇଁ। ସବୁ ସାହି ଯାତ ହୁଏ ବା ଅନ୍ୟାନ୍ୟ ସବୁ ଯେଉଁ ଛୋଟ ଛୋଟ ଫେଷ୍ଟିଭାଲ ହୁଏ। ମାନେ ପୁରୀରେ ଆକ୍ଚୁଆଲି 365 ଦିନ, 300 ଦିନ ଛୋଟ ଛୋଟ ଫେଷ୍ଟିଭାଲ ଫେଷ୍ଟିଭାଲ ସବୁ ହୁଏ, ସାହିମାନଙ୍କର ହୁଏ।
ଛୋଟ ଛୋଟ ଫେଷ୍ଟିଭାଲ।
ସେଇଠୁ ଆକ୍ଚୁଆଲି ଗୋଟେ ଇନ୍ସପାୟାର୍ଡ ମୁଁ ହେଲି, ଆରେ ବହୁତ ଭଲ ଲାଗୁଛି, ରାତି ସାରା ଦେଖିବା, ଏନଗେଜ୍ ରହିବା, ଏସବୁ ହେଲା। ତାପରେ ଯେତେବେଳେ ମୁଁ ଆସିଲି କଟକ, ମୁଁ ମାଟ୍ରିକ ପାସ୍ କଲା ପରେ କଟକ ଆସିଲି।
ପଢ଼ିବା ପାଇଁ, science ପଢ଼ିବା ପାଇଁ।
ପଢ଼ିବା ପାଇଁ ଆସିଲି। ସାଇନ୍ସ ପଢ଼ି ସେ ପଢ଼ିବା ପାଇଁ ତା ଦେହରେ ଗୋଟେ କାହାଣୀ ଅଛି। କ'ଣ, ମୁଁ ଯେତେବେଳେ, ଏବେ ସିନା ସୋସିଆଲ ମିଡ଼ିଆ ହେଇଗଲା, ସ୍କୁଲ ପରେ କେଉଁ କଲେଜଟା ଭଲ କ'ଣ ଜାଣିବା ପାଇଁ ସାଙ୍ଗେ ସାଙ୍ଗେ ଆମର ଗୁଗୁଲ ମାରିଲେ ପଳେଇ ଆସିବ। ସେତେବେଳେ ତ ଗୁଗୁଲ ତ ନଥିଲା।
ନା, ନା, ନା।
ସେତେବେଳେ ଯେଉଁ ଶ୍ରେଣୀରେ ଯେଉଁ ଏକ୍ସ ଷ୍ଟୁଡେଣ୍ଟ ମାନେ ଆସନ୍ତି ସ୍କୁଲ ବୁଲିବା ପାଇଁ, ସିନିୟର ମାନେ, ସେମାନେ ସକ୍ସେସଫୁଲ ଟିକେ ହେଇଥାନ୍ତି।
ସିନିୟର ମାନେ।
ସେମାନଙ୍କୁ ଆମର ହେଡ଼ମାଷ୍ଟର ନେଇକି ଆସନ୍ତି ଯେ ଆମର ଏକ୍ସ ଷ୍ଟୁଡେଣ୍ଟ, ଆଉ ଇଏ ଆମ କ୍ଲାସ୍ ଭିତରେ ଆଣିକି ସେ ପିଲାମାନଙ୍କୁ ସେ ଟିକେ ଇନ୍ସପାୟାର୍ଡ କରନ୍ତି, ମୁଁ ସ୍କୁଲରେ ପାଠ ପଢ଼ୁଥିଲି ଆଉ ମୁଁ ବର୍ତ୍ତମାନ ଆଇଏଏସ୍ ଅଛି କି ମୁଁ ବର୍ତ୍ତମାନ କେଉଁ କମ୍ପାନୀରେ କାମ କରୁଛି, ବଡ଼ କମ୍ପାନୀରେ। ମୁଁ ସେ ମୋର ସମସ୍ତଙ୍କୁ ପ୍ରଶ୍ନ ଥାଏ ଯେ ଆପଣ ଏ ସ୍କୁଲ ପରେ କେଉଁଠି ପାଠ ପଢ଼ିଲେ? କାରଣ ମୁଁ କହିଲି, ମୁଁ ଯାଇ କେଉଁଠି ପାଠ ପଢ଼ିବି, ମୁଁ ପୁରୀରେ ପଢ଼ିବିନି। ମୁଁ ପଚାରେ, ସମସ୍ତେ କହିଲେ ମୁଁ ରେଭେନ୍ସା କଲେଜରେ ଆମେ ପଢ଼ିଛୁ ବୋଲି। ଯଦି 10 ଜଣ ଆସିଥିଲେ, 10 ଜଣ 9 ଜଣ ନିହାତି କହିଲେ ରେଭେନ୍ସା। ମୁଁ କହିଲି, ମୁଁ ବି ଯିବି, ରେଭେନ୍ସା କଲେଜରେ ପାଠ ପଢ଼ିବି। ମୁଁ ବାପାଙ୍କୁ ଜିଦ୍ଦି କଲି, ମାଟ୍ରିକ ପରେ ମୁଁ ଯିବି ରେଭେନ୍ସା କଲେଜରେ ପଢ଼ିବି। ବାପା ମୋ ପାଇଁ ଆସିଲେ କଟକ, ମୁଁ ପଢ଼ିବା ପାଇଁ ଆସିଲି।
ମାନେ ଆପଣଙ୍କ ପାଇଁ ସେଇ ସମୟରେ ବାପା କଟକ ପଳେଇ
କଟକ ଆସିଲେ ମୋ ସାର୍, ବାଧ୍ୟ କହିଲେ, ମୁଁ ତୋତେ ହଷ୍ଟେଲ ରଖିବାକୁ ଦେବିନି, ମୁଁ ପଛେ ଗୋଟେ ଘର ଭଡ଼ା ନେବି, ତତେ ହଷ୍ଟେଲ ମୁଁ ଛାଡ଼ିବିନି। ସେ ଗୋଟେ ଟିକେ ପଜେସିଭ୍ ଥିଲେ ଟିକେ। ଆମେ ସବୁ ଜଏଣ୍ଟ ଫ୍ୟାମିଲିରେ ଥିଲୁ, ବହୁତ ଭାଇ ଭଉଣୀ ଥିଲୁ। ଆଉ ଗୋଟେ 40 ଟଙ୍କା ଦେଇକି ଗୋଟେ ଘର ଭଡ଼ା ନେଲେ, ବାପା ମୁଁ ରହିଲୁ ସେଠୁ ନୂଆପାଟଣା ମଙ୍ଗଳାବାଗରେ। ସେଇଠୁ ଆକ୍ଚୁଆଲି ବାପା ମୋତେ ସାଇକେଲ ବସେଇ ନେଇକି ଯାଇ ଛାଡ଼ନ୍ତି କଲେଜରେ। ତାପରେ ମୁଁ ଆଇଲା ବେଳକୁ କଲେଜରେ
ମାନେ ଆପଣ 12thରେ ଆପଣଙ୍କ ବାପା ଛାଡ଼ିବାକୁ ଯାଉଥିଲେ। ମାନେ ସତ୍ୟନାରାୟଣ ଅଗ୍ରୱାଲଙ୍କର କାହାଣୀ ବହୁତ ରହିଛି ଆପଣଙ୍କ ଜୀବନରେ।
ମୋତେ ରେଭେନ୍ସା ନେଇକି ଛାଡ଼ୁଥିଲେ ସେ 12th। ହଁ, ସେତେବେଳେ 11 ପରେ ଆକ୍ଚୁଆଲି ଆଇଏସ୍ସି ମୁଁ ପଢ଼ିଲି, ଆଇଏସ୍ସିର ଫାର୍ଷ୍ଟ ଇୟର, 12th, ଆଜିକା ଦିନରେ 12th ସେଇଟା। ତ ସେ ସେଇଠୁ ଆକ୍ଚୁଆଲି କ'ଣ ହେଲା, ଯେତେବେଳେ ମୁଁ ଆଇଏସ୍ସି ପାଠ ପଢ଼ିଲି, ଆଇଏସ୍ସି ପାଠ ପଢ଼ି ବିଏସ୍ସି ପାଠ ପଢ଼ିଲି, ବିଏସ୍ସି, ବଟ୍ ବିଏସ୍ସିରେ ଥାର୍ଡ଼ ଇୟର୍ ପରେ ମୁଁ ମୋର ପରସେଣ୍ଟେଜ ସର୍ଟ ହେଲା କେମିଷ୍ଟ୍ରି ପ୍ରାକ୍ଟିକାଲରେ। ବହୁତ ଭଲ ଷ୍ଟୁଡେଣ୍ଟ ମୁଁ ଥିଲି, ନହେଲେ ତ ରେଭେନ୍ସାରେ ପାଠ ପଢ଼ି ପାରିନଥାନ୍ତି।
ପଢି ପାରିନଥାନ୍ତେ।
ସେଇ ବର୍ଷ ଯେଉଁ ମହେନ୍ଦ୍ର ରାଉତ ଥିଲେ ଆମର, ଯେ ଆମର ପ୍ରିନ୍ସିପାଲ ଥିଲେ କଲେଜର, ଗୋଟେ ନୂଆ ରୁଲ୍ କଲେ ଯେ ପରସେଣ୍ଟେଜ ସର୍ଟ ଯେଉଁମାନେ ଅଛନ୍ତି ତାଙ୍କୁ କ୍ଲାସ୍ ପ୍ରମୋସନ୍ ଦିଆଯିବନି। ସେଇଥିରେ ଆମେ ପଡ଼ିଗଲୁ, ଆମେ ଚାରିଜଣ ସାଙ୍ଗ। ଆମେ କାହିଁ ପରସେଣ୍ଟେଜ ସର୍ଟ ହେଲା ଆମର, ପ୍ରତି ଶୁକ୍ରବାର ଦିନ ଥାଏ ଆମର କେମିଷ୍ଟ୍ରି ପ୍ରାକ୍ଟିକାଲ, ଆମେ ଯାଉ ସିନେମା ଦେଖିବା ପାଇଁ।
ଆରେ ଆରେ।
ଆମର ମାନେ ଅଲମୋଷ୍ଟ ଜାଣୁ, ହଁ, ପ୍ରାକ୍ଟିକାଲ ନଦେଲେ କ'ଣ ହେଲା, ଆମେ ତ ପାସ୍ କରିବୁ। ସେ ଆମେ ଯେଉଁ ସାର୍ଙ୍କ ପାଖକୁ ଗଲୁ, ଏକଦମ ପୁରା ଲିଣ୍ଡନ ହେଲା ଭଳିଆ, ସାର୍ ଆମକୁ, ଆମେ କ'ଣ ରହିବୁ ପୁଣି ଆଉ ଥରେ? କହିଲା, ନାଇଁ, ମୁଁ ରୁଲ୍ ତିଆରି କରିଛି, ମୁଁ ଭାଙ୍ଗିବିନି, ତମେ ଚାରିଜଣଙ୍କୁ ରହିବାକୁ ପଡ଼ିବ। ମୁଁ ନାଇଁ, ମୁଁ ରହିବିନି। ମୁଁ ସେଠୁ ଚେଞ୍ଜ କରିଦେଲୁ। ଆମେ ସବୁ ଚାରିଜଣ ସାଙ୍ଗ, ଆମେ ପୁଣି କମର୍ସ ଚେଞ୍ଜ କରିଦେଲୁ। କମର୍ସ ଚେଞ୍ଜ କଲୁ, ମୁଁ ବିକମ୍ ପାଠ ପଢ଼ିଲି। ତାପରେ ମୋ ପାଠ ପଢ଼ା ସରିଲା, ମୁଁ ଆସିଲି ବିଜନେସ୍ରେ ପଶିଲି। ତ ସେଇଠି ଯେଉଁ ମୁଁ ମାନେ କମ୍ପାନୀ ଆରମ୍ଭ କଲି 22 ବର୍ଷ ବୟସରେ, ସେ ଆକ୍ଚୁଆଲି ଯେଉଁ ପାଲା ଦାସକାଠିଆ, ଯେଉଁ ଘୋଡ଼ା ନାଚ ଯାହା ଯାହା କଲୁ ଆମେ।
ସୀତାରାମ ବାବୁ, ଏଠି ଟିକେ, ଏ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପଢୁଥିବା ଏ ଲୋକ ପୁଣି ସେ ପାଲା ଦାସକାଠି ଆଡେ କାହିଁ ଗଲା? କାହିଁ ଚିନ୍ତା କଲେ ଆପଣ?
ମୁଁ କହୁଛି ମୁଁ କହୁଛି ଆକ୍ଚୁଆଲି ସେଇଟା କ'ଣ ହେଲା, ସେଇଟା ବନ୍ଦ ହେଇଗଲା ସେ ପାଠଟା। ମୋର ସବୁ ସାଙ୍ଗମାନେ ପଳେଇଲେ, କିଏ ଡକ୍ଟର ହେଇଗଲା, କିଏ ଇଞ୍ଜିନିୟରିଂ ପଳେଇଲା ସବୁ। ମୁଁ ପଳେଇଲି କମର୍ସକୁ। କମର୍ସ ଗଲେ ସେ ପାଠ ସବୁ ପଡ଼ିକି ଗଲା, ପାଉଁଶ ହେଇଗଲା ସବୁ। କମର୍ସ ପଢ଼ିଲେ, କମର୍ସ ପଢ଼ିଲା ପରେ ଯେତେବେଳେ ଆମେ ଗୋଟେ କ୍ୟାସେଟ୍ କମ୍ପାନୀ କରିବୁ ବୋଲି ଡିସାଇଡ଼୍ କଲୁ, ବାପା ଆଉ ମୁଁ, ସେତେବେଳେ ବେଶୀ ଫଣ୍ଡସ୍ ନଥିଲା ଆକ୍ଚୁଆଲି, ପୁଞ୍ଜି ନଥିଲା। ତ ମୁଁ ଟିକେ ଯଦି ପୁଞ୍ଜି ନାହିଁ, ଆମର ଏଇ ଜିନିଷଟା କେହି କରୁନାହାନ୍ତି, ଯେଉଁ ଆମର ପାଲା, ଦାସକାଠିଆ, ଘୋଡ଼ା ନାଚ, ଏସବୁ ଜିନିଷ, ମୁଁ ସେଇଠୁ କମ୍ପାନୀ ଆରମ୍ଭ କଲି ମୋର। ତ ଆକ୍ଚୁଆଲି ଫଣ୍ଡ ନଥିବା ଯୋଗୁଁ ସେ କମ୍ପାନୀ ଆକ୍ଚୁଆଲି ଏଇସବୁ ଜିନିଷ ଆରମ୍ଭ ହେଲା। କିନ୍ତୁ ମୋର ଇଣ୍ଟରେଷ୍ଟ ବି ଥିଲା, ମୁଁ ଜାଣିଥିଲି ଗୋଟେ ଭଲ ଲାଗିବ ଲୋକମାନଙ୍କୁ। ସେଥିପାଇଁ ମୋର ଯେଉଁ ସମସାମୟିକ କମ୍ପାନୀ ମାନେ ଥିଲେ ସେଇ ସମୟରେ, ସେମାନେ ମୋତେ କହୁଥିଲେ ଚେରମୂଳି କମ୍ପାନୀ। ମାନେ ଚେରମୂଳି କମ୍ପାନୀ ମାନେ ଆମେ ହେଲୁ ଏଲୋପାଥିକ ଡକ୍ଟର, ଆଉ ଇଏ ହେଲେ ମାନେ ଗାଁର
ଗାଁର ଚେରମୂଳି।
ଚେରମୂଳି କମ୍ପାନୀ, ମାନେ ଟିକେ ହୀନମନ୍ୟ କରି କହୁଥିଲେ।
ସେ ଚେରମୂଳି କିନ୍ତୁ କ୍ୟାନ୍ସରକୁ ଭଲ କରିଦେଲା, ନାଇଁ କି?
ହେଲା ସେଇଟା। ତ ମୁଁ କହିଲି ସେଇଟା ଏବେ ବି ଲୋକ ତାକୁ ଦେଖୁଛନ୍ତି। ତ ସେଇଠୁ ଆରମ୍ଭ।
କିନ୍ତୁ ସୀତାରାମ ବାବୁ, ଆମକୁ 22 ବର୍ଷ, 23 ବର୍ଷ ହେଲା, ଆମେ ଭାବୁଥିଲୁ, ମୁଁ ତ ଅଲଗା ପାଠ ପଢିଛି, ଆମେ କେମିତି ପାଠ ପଢିବୁ? ଆପଣ କିନ୍ତୁ ଭାବୁଥିଲେ ଅଣ୍ଟରପ୍ରନର ହେବେ, ଉଦ୍ୟୋଗୀ ହେବେ। ଏ କଥା କେମିତି ଚିନ୍ତା କଲେ ଯେ ମୁଁ ଗୋଟେ ବ୍ୟବସାୟ କରିବି, ମୁଁ ଗୋଟେ ଷ୍ଟୁଡିଓ ଖୋଲିବି? ଏଇ ଚିନ୍ତାଧାରାଟା କୋଉଠୁ ମନକୁ ଆସିଲା? ରିସ୍କ ଫ୍ୟାକ୍ଟର ନଥିଲା କି? ଆପଣ ତ ଧନୀ ବି ନଥିଲେ, ପଇସା ଆଣିବେ, ଯଦି ନ ଚଳିଲା ବହୁତ ପେଟ ପାଟଣା କଥା ଚିନ୍ତା କଲେନି? କ'ଣ ଚିନ୍ତା କଲେ ଆପଣ?
ଆକ୍ଚୁଆଲି ଦେଖନ୍ତୁ, ବହୁତ ଏକଦମ ଗୋଟେ ଯେଉଁ ଆରମ୍ଭଟା ହେଇଥିଲା ନା, ସେ ବିନା ପଇସାର ଆରମ୍ଭ ହେଇଥିଲା। ଯେମିତି ମୁଁ କହୁଛି, ମୋ ଷ୍ଟୁଡ଼ିଓ, ପ୍ରଥମ ଷ୍ଟୁଡ଼ିଓ ମୁଁ କେମିତି କଲି, ଫାର୍ଷ୍ଟ ଷ୍ଟୁଡ଼ିଓଟା ଗୋଟେ କମ୍ବଳରେ ମୁଁ ଆକୁଷ୍ଟିକ୍।
ହଁ, ମୁଁ ଶୁଣିଛି କମ୍ବଳ କାଟିକି ଆପଣ ଗୋଟେ ତିଆରି କଲେ।
ଗୋଟେ ଘର ତିଆରି କଲି, ସେଥିରେ ପଇସା କିଛି ଖର୍ଚ୍ଚ ନାହିଁ। ଆଚ୍ଛା, କମ୍ବଳଟା ମଧ୍ୟ ମୁଁ କେମିତି ଆଣିଲି? ମୁଁ ଯେଉଁ କେଦାରସନ ବୋଲି ଗୋଟେ ଦୋକାନ ଏଠି, ଏବେ ତ ବହୁତ ବନ୍ଦ ହେଇଗଲାଣି, ଶାଢ଼ୀ ଦୋକାନ। ତ ତାଙ୍କର ଯିଏ ଓନର ରମେଶ ବାବୁ, ଆମେ ତାଙ୍କର ରେଡ଼ିଓ ଆଡ଼ଭର୍ଟାଇଜମେଣ୍ଟ ଆମେ ବିବିଧ ଭାରତୀରେ ଆମ ଏଜେନ୍ସି ଥ୍ରୁରେ ବାଜୁଥିଲା ସେତେବେଳେ। ଆଗେ ସବୁ ବିବିଧ ଭାରତୀରେ ବାଜେ, ସବୁ କମର୍ସିଆଲ ବାଜେ, ଜିଙ୍ଗଲ ଯାଉ କହନ୍ତି।
ଆଜ୍ଞା, ଆଜ୍ଞା।
ଆମେ ତାକୁ ଜିଙ୍ଗଲ ତିଆରି କରୁଥିଲୁ ସେତେବେଳେ। ସେଇଟା ଆମର କ୍ୟାରିୟର ଆରମ୍ଭ ମୋର ଆକ୍ଚୁଆଲି ଜିଙ୍ଗଲ ତିଆରି କରିବାରୁ ହେଇଛି ମୋର। ତାପରେ ମୁଁ କ୍ୟାସେଟ୍ କମ୍ପାନୀ କଲି। ମୁଁ ତାଙ୍କ ପାଖରେ ପହଞ୍ଚିଲି, ମୁଁ ରମେଶ ବାବୁ, ମୋତେ କିଛି ଆପଣ ପୁରୁଣା ଅଛି କମ୍ବଳ କି ଦେବେ ଟିକେ? ସେ ହସି କହିଲେ, ପୁରୁଣା କମ୍ବଳ କ'ଣ କରିବ? ମୁଁ ରିଜେକ୍ଟେଡ୍ କମ୍ବଳ, ଯେଉଁଟା ମୂଷା କାଟି ଦେଇଥିବ, ମୋତେ ଶସ୍ତାର ଦରକାର। ସେଠୁ କହିଲେ, କ'ଣ କରିବ କୁହ ଆଗେ। ବୋଲେ ମୁଁ ଗୋଟେ ଷ୍ଟୁଡ଼ିଓ ଗୋଟେ କରିବି, ମୁଁ ବାହାରେ ରେକର୍ଡ଼ିଂ କରିବା ମୋତେ ବହୁତ ଅସୁବିଧା ହେଉଛି। ବାହାରେ ମାନେ ସେ କଳିଙ୍ଗ ଷ୍ଟୁଡ଼ିଓ ଥିଲା ସେତେବେଳେ, ବହୁତ କଷ୍ଟ ଥିଲା କଳିଙ୍ଗ ଷ୍ଟୁଡ଼ିଓ। ଆଉ ବାହାରେ ବି ଗୀତ କରିବାକୁ ବାହାରକୁ ଯିବାକୁ ପଡ଼ୁଥିଲା, କଲିକତା ନହେଲେ ବମ୍ବେ।
ସୀତାରାମ ବାବୁ, ଆପଣ କେମିତି ଜାଣିଲେ ଏଇଟା ଗୋଟେ ଫିଜିକ୍ସର ଟର୍ମ ଯେ କମ୍ବଳ ଲଗେଇଲେ ସାଉଣ୍ଡ ପ୍ରୁଫ୍ ହେଇପାରିବ? ଏ କଥାଟା ଆପଣ କେମିତି ଭାବିଲେ?
ସେଇଟା ଆକ୍ଚୁଆଲି ସେଇଟା ମଧ୍ୟ ଯେତେବେଳେ ପୁରୀରେ ମୁଁ ରହୁଥିଲି, ମୋ କକା ଆକ୍ଚୁଆଲି ଥିଲେ ମେକାନିକ୍, ଗୋଟେ ସାଉଣ୍ଡ ମେକାନିକ୍ ଥିଲେ। ସେତେବେଳେ ଆମର ସବୁ ମାଇକ୍ ସେଟ୍ ଭଡ଼ା ଦେଉଥିଲୁ ପୁରୀରେ। ଯେଉଁ ଆପଣଙ୍କ ଧରନ୍ତୁ ଗୋଟେ ଡ୍ରାମା ହେଲା କି ଆପଣଙ୍କର କୌଣସି ମ୍ୟୁଜିକାଲ ଫଙ୍କସନ୍ ହେଲା, ସେତେବେଳେ ଆମର ମାଇକ୍ ସେଟ୍ ଯାଉଥିଲା, ଲାଗୁଥିଲା ଯେଉଁ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍। ସେଇଟା ବିଜନେସ୍ ଆମର ପୁରୀରେ ଥିଲା ଆକ୍ଚୁଆଲି। ତ କକା ହ୍ୟାଣ୍ଡେଲ୍ କରୁଥିଲେ। ତ ମୁଁ କକାଙ୍କର ଭାରି ପେଟ୍ ଥିଲି। ମୁଁ କକାଙ୍କ ପାଖରେ ସ୍କୁଲ ଆସିଲା ମାନେ 5ଟା ବେଳେ କକାଙ୍କ ପାଖକୁ ପଳେଇ ଯିବି, କ'ଣ କରୁଛନ୍ତି ଆମ୍ପ୍ଲିଫାୟାରରେ, ସେ କ'ଣ ଟିକେ ମାନେ ଡାଇଗ୍ରାମ ଚେଞ୍ଜ କରିକି ସାଉଣ୍ଡଟା ଟିକେ ବ୍ୟୁଟିଫୁଲ୍ କରୁଛନ୍ତି, ମୁଁ ଏଇଟା କ'ଣ ସେଇଟା କ'ଣ, ମୁଁ ତାଙ୍କଠୁ ଶିଖିଲି କାମ ଆକ୍ଚୁଆଲି। ମୋତେ ସେ ବହୁତ ଜିନିଷ ଶିଖେଇଛନ୍ତି କକା। ମୁଁ ଜାଣିଲି ଯେ ହଁ, ଠିକ୍ ଅଛି, ଏଇ ଯେଉଁ ସାଉଣ୍ଡଟା, କାରଣ ଯେତେବେଳେ ବକ୍ସ ତିଆରି ହେଲା ଆମର, ସେ ବକ୍ସରେ ସବୁ ଦିଆଗଲା, ତା ଭିତରେ କମ୍ବଳ ସବୁ ଯେଉଁ ମାନେ କାଠର ବକ୍ସ। ମୁଁ ତ କହିଲେ, କାହିଁ କମ୍ବଳ ଦେଉଛ? କକାଙ୍କୁ କହିଲି, କହିଲେ ସେ ସାଉଣ୍ଡଟା ଯାଇକି ସେଠି ରହିଯିବ, ଆଉ ଫେରିକି ଆସିବନି।
ଫେରିକି ଆସିବ।
ତ ଏଇସବୁ ଜିନିଷ ମୁଁ ଶିଖିଥିଲି ପୁରୀରେ ଆକ୍ଚୁଆଲି। ଜିନିଷଟା ବହୁତ ବହୁତ ପିଲାବେଳ କଥା ମୁଁ କହୁଛି।
ସୀତାରାମ ବାବୁ, ଆପଣ ଛୋଟବେଳୁ ସ୍ମାର୍ଟ ଥିଲେ ତାହେଲେ?
ନାଇଁ, ସ୍ମାର୍ଟ ନଥିଲି ଆକ୍ଚୁଆଲି, ବଟ୍ କିନ୍ତୁ ଗୋଟେ ଉଦ୍ୟୋଗୀ ଥିଲି ବା ଗୋଟେ ବହୁତ ଫୋକସ୍ ହେଇଯାଉଥିଲା କାମରେ ଆକ୍ଚୁଆଲି। ଯୋଉଟା ଯାହା କରିବି ବୋଲି ଭାବିଲି ନା, 24 ଘଣ୍ଟା ସେ କଥା ଭାବୁଥିଲି।
ହୁଁ ହୁଁ
ତ ସେଥିପାଇଁ ଗୋଟେ ଛୋଟ ଷ୍ଟୁଡ଼ିଓରୁ ଆରମ୍ଭ ହେଲା। ପଇସା ପତ୍ର ଆକ୍ଚୁଆଲି କିଛି ହେଇନି, ମାନେ ଦରକାର ପଡ଼ିନି। ଧୀରେ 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 ଗ୍ରୋ କରିଗଲା, ଯେମିତି ଗଛଟା ଗୋଟେ ମଞ୍ଜି ଗୋଟେ ଟିକେ ଏବେ ଟିକେ ଏମିତି ବଡ଼। ଆକ୍ଚୁଆଲି ଆମ କମ୍ପାନୀଟା ସିଆ ହେଇଛି।
ହଁ, ଆପଣ ଯେତେବେଳେ ଜେଇ ପ୍ରଡକ୍ସନ କରୁଥିଲେ, ମୁଁ ଯଦି ଠିକ କହୁଛି, ସେତେବେଳେ ଆପଣ ରୋଜଗାର କ'ଣ କେମିତି କରୁଥିଲେ, କେମିତି ଚଳୁଥିଲେ କେମିତି?
ସେଇ କଥା। ନାଇଁ, ସେତେବେଳେ ଆମର ଗୋଟେ ଥିଲା ଫିଲିପ୍ସର ସ୍ପେୟାର ପାର୍ଟସ୍ ଦୋକାନ ଥିଲା ବାପାଙ୍କର। ଆଉ ଜେଇ କ୍ୟାସେଟ୍ କମ୍ପାନୀ ଆମେ କଲୁ। ତ ଜେଇ କ୍ୟାସେଟ୍ କମ୍ପାନୀ ଯେମିତି ଧରନ୍ତୁ ଗୋଟେ ମାଷ୍ଟର ଗୋଟେ ତିଆରି ହେଇଗଲା, ଫାଷ୍ଟ ମେନ୍ ରେକର୍ଡ଼ଟା ତିଆରି ହେଇଗଲା, ତା ଦେହରୁ କପି ବାହାରିବ। ତ ସେ କପି ଯେଉଁ ବାହାରେ, କ୍ୟାସେଟ୍ ଟୁ କ୍ୟାସେଟ୍ ବାହାରେ, ସମସ୍ତେ ବାହାର କରୁଥିଲେ, ବାହାର କରିକି ଆଣୁଥିଲେ। ସେଟା ଗୋଟେ 2-3 ଟଙ୍କା ପଡ଼ୁଥିଲା। ତାକୁ କୁହନ୍ତି ଡୁପ୍ଲିକେସନ୍ କରିବା, ମାନେ ରେପ୍ଲିକେଟ୍ କରିବା ଗୋଟେ ଗୋଟେ। ମୁଁ କହିଲି ନାଇଁ, ମୁଁ କାହିଁ ବାହାର କରିବି, ମୁଁ ନିଜେ ସେଟା ତିଆରି କରିବି। ମୁଁ ସେଟା ନିଜେ ତିଆରି କରିକି ମୋର ସେ ଫ୍ରିରେ ମୋର ହେଇଗଲା।
ଗୋଟେ ଆତ୍ମନିର୍ଭର ଓଡ଼ିଶା କଥା ଆପଣ ସେତେବେଳେ ଚିନ୍ତା କରିଥିଲେ। ସୀତାରାମ ବାବୁ, ଆପଣ ଯେଉଁ ସବୁ କାମ କରୁଥିଲେ, ଠିକ ଅଛି, ଆଗକୁ ଆଗକୁ ଆପଣଙ୍କର ଜୀବନ ବଢ଼ିଲା। ଆପଣ 1992 ମସିହାରେ ଜୀବନରେ ସବୁଠାରୁ ବଡ଼ ଲକ୍ଷ୍ୟକୁ ହାସଲ କଲେ, ନମିତା ଅଗ୍ରୱାଲଙ୍କୁ ପାଇଲେ। ନମିତା ମ୍ୟାଡ଼ାମଙ୍କ ସହିତ କେମିତି ଦେଖା ହେଲା ଆପଣଙ୍କର?
ଆକ୍ଚୁଆଲି ଆମର ତ ଷ୍ଟୁଡ଼ିଓ ଥିଲା, ଆମର ରେକର୍ଡ଼ିଂ ଷ୍ଟୁଡ଼ିଓ। ମୁଁ ମୋର ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ ବହୁତ ଆକ୍ଟିଭଲି ମୁଁ ଅଛି। ମୁଁ ଆଜ୍ ଏ ରେକର୍ଡ଼ିଷ୍ଟ ମୁଁ ଏବେ ବି ପ୍ରତ୍ୟେକ ଦିନ କିଛି ନା କିଛି କାମ କରୁଛି।
ଏବେ ବି?
ଏବେ ବି ସମୟରେ, ଯେହେତୁ ଏଇ ଷ୍ଟୁଡ଼ିଓଟା ବି ଯୋଉ ତମେ ଚୁଜ୍ କଲେ ଯେ ଆମେ ଅଡ଼ିଓ ଷ୍ଟୁଡ଼ିଓରେ କରିବା, ମୁଁ ଯଦି କହିବି ମୋର ସବୁଠୁ ଫେଭରାଇଟ୍ ପ୍ଲେସ୍ ହେଉଛି ମୋର ଅଡ଼ିଓ ଷ୍ଟୁଡ଼ିଓ। ମୁଁ ଯେତେବେଳେ ଏଇଠି ଅଡ଼ିଓ ଷ୍ଟୁଡ଼ିଓ ବସି କାମ କରୁଥାଏ, ଯେତେବେଳେ ମାଷ୍ଟରିଂ କରୁଥାଏ, ଗୋଟେ ଗୀତର ଗୋଟେ କରୁଥାଏ, ମୋ ପାଖରେ ବି ଆସିକି ଛିଡ଼ା ହେଇଗଲେ ଦୁଇ ତିନି ଜଣ, ମୁଁ ଜାଣିପାରିନି। କାହିଁକିନା ମୋତେ ଲାଗେ ଗୋଟେ ସେଇଟା ଗୋଟେ ମୁଁ କେତେ ଭଗବାନଙ୍କ ସହିତ ଗୋଟେ କେମିତି କନେକ୍ଟେଡ଼ ହେଇଯାଏ।
Connection,
ତ ସେଇ ଷ୍ଟୁଡ଼ିଓରେ ମୁଁ ନିଜେ ରେକର୍ଡ଼ିଂ କରେ। ଦୂରଦର୍ଶନର ସେଇ ସମୟରେ ଯେଉଁ ବହୁତ ଗୁଡ଼ିଏ କୋରସ୍ ପ୍ରୋଗ୍ରାମ ହେଉଥିଲା, ସେଇ ସମୟରେ 16ଟା ଝିଅ ଆସିକି ଗାଉଥିଲେ ଗୀତ। ତାଙ୍କର ଅଡ଼ିଓଟା ରେକର୍ଡ଼ିଂ ହେଉଥିଲା ଅଡ଼ିଓ ଷ୍ଟୁଡ଼ିଓରେ। ତାଙ୍କ ଷ୍ଟୁଡ଼ିଓରେ ହେଉଥିଲା ଭିଡ଼ିଓଟା ଫୋଲ୍ଡ ବ୍ୟାକ୍ ହେଇକିରି। ଯେହେତୁ ଅଡ଼ିଓ ତାଙ୍କର ନଥିଲା ଷ୍ଟୁଡ଼ିଓ, ଦୂରଦର୍ଶନ ବାଲା ଆସି କରୁଥିଲେ ଆମ ଷ୍ଟୁଡ଼ିଓରେ। ତ ସିଏ ଆସୁଥିଲେ ଗାଇବା ପାଇଁ କୋରସ୍। ସେଇ 16 ଜଣଙ୍କ ଭିତରେ ଗୋଟେ ଝିଅ ଧରନ୍ତୁ ସେ ଥିଲେ ସେତେବେଳେ। ବଟ୍ ସେ ଜଣାପଡ଼ିଲେ କେମିତି, ଧରନ୍ତୁ ଗୋଟେ କୋରସ୍ ଭିତରେ ଧର ପ୍ରଫୁଲ୍ଲ କର ଧରନ୍ତୁ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ଗୋଟେ କୋରସ୍ ସମସ୍ତେ ଏକାଠି ଗାଉଥିବେ, ତା ଦେହରୁ ଗୋଟେ ଲାଇନ୍ ଗୋଟେ କିଛି ଗୋଟେ ଆଲାପ ଥାଏ, ଗୋଟେ ଛୋଟ ଲାଇନ୍। ସେ ଯିଏ ପ୍ରଫୁଲ୍ଲ ଭାଇନା ଆସିଛନ୍ତି, ସେ ବି ଜାଣିନାହାନ୍ତି କିଏ ତା ଦେହରୁ ଭଲ ଗାଉ। ସେ କହିବ, ଏ ତୁ ମା ତୁ ଗାଇଲୁ ଏଇଟା କରିକି ଗାଇବେ। ସେ ଗାଇଲା, ସେ ଗାଇଲା, ସେ ଗାଇଲା, ନା ତୋର ନା ତୋର ନାହିଁ ଗାଇଲା, ହଁ ହଁ ତୁ ତୁ ତୁ। ମୁଁ ଦେଖିଲି ଯିଏ ବି ଶାନ୍ତନୁ ମହାପାତ୍ର ଆସନ୍ତୁ, ପ୍ରଫୁଲ୍ଲ କର ଆସନ୍ତୁ କି ଯିଏ ବି ମ୍ୟୁଜିକ୍ ଡାଇରେକ୍ଟର ଆସନ୍ତୁ, ସେ ସଦାବେଳେ ଯେଉଁ ସୋଲୋ ଲାଇନ୍ଟା କୋରସ୍ ଭିତରେ, ସେ ସୋଲୋ ଲାଇନ୍ଟାକୁ ସେ ଚୁଜ୍ କଲେ ନା, ସେଇ ଝିଅକୁ, ନମିତା ଅଗ୍ରୱାଲକୁ।
ନମିତା ଅଗ୍ରୱାଲ।
ଆଉ ଯିଏକି ଅତ୍ୟଧିକ ସୁରିଲା ଭାବରେ, ଅତ୍ୟଧିକ ବହୁତ ସୁନ୍ଦର ଭାବରେ ସେ ଲାଇନ୍ଟା
ଆପଣ ଫାଷ୍ଟ ଆଟ୍ରାକ୍ଟ ହେଇଥିଲେ ସେଇ ଆ ସ୍ୱରରେ?
ମୁଁ ଦେଖିଲି, ମୁଁ କହିଲି, ଝିଅଟି କେତେ ବଢ଼ିଆ ଗାଉଛି, ଏକଦମ ବଢ଼ିଆ। ତାପରେ ସେଇଠୁ ଟିକେ ଧୀରେ ଧୀରେ ପରିଚୟ ଷ୍ଟାର୍ଟ ହେଲା।
ଆପଣ ଆଗ ଯାଇ କଥା ହେଲେ?
ହଁ, ମୁଁ ଆଗେ କଥା ହେଲି।
କଣ କହିଲେ ନମିତା ମ୍ୟାଡ଼ାମ? ସେ ତ ଭାରି ସରଳିଆ।
ସେ ଆକ୍ଚୁଆଲି ଗୋଟେ ରେକର୍ଡ଼ିଂରେ ସେ ଟିକେ ମୁହଁ ଶୁଖେଇକି ଥିଲେ। ମୁଁ ଡାକିଲି, କ'ଣ ହେଲା, ତମ ମୁହଁ କାହିଁ ଶୁଖେଇଛି? ନା, ମୋ ମୁଣ୍ଡ ବିନ୍ଧୁଛି ଆଜି କାହିଁ। ସେଟା ମୁଁ ଟିକେ ବାମ୍, ଆକ୍ଚୁଆଲି ମୋର ଟିକେ ମୁଣ୍ଡ ବିନ୍ଧା, ମୁଁ ଟିକେ ଚାଇନା ବାମ୍ ଟିକେ ରଖିଥାଏ। ମୁଁ, ଆଚ୍ଛା ନିଅ, ଏଟାକୁ ଲଗା, ମୁଣ୍ଡ ବିନ୍ଧା ଠିକ୍ ହେଇଯିବ। ସେଇଟା ଆକ୍ଚୁଆଲି ଆକ୍ଟିଭଲି କଥାବାର୍ତ୍ତା ଆରମ୍ଭ ହେଇଥିଲା ଚାଇନା ବାମ୍ରୁ। ସେ ସେଇଟା ଲଗେଇଥିଲେ ଚାଇନା ବାମ୍। ତାପରେ ସେ ନେଇଗଲେ ଘରକୁ, କହିଲେ ମୁଁ ନେଇଯାଅ। ସେଇଟା ଆକ୍ଚୁଆଲି ଆରମ୍ଭ ହେଲା। ତାପରେ
ତାପରେ ବାହାଘର ପାଇଁ କେମିତି କହିଲେ ଆପଣ?
ବାହାଘର ପାଇଁ ଆକ୍ଚୁଆଲି ତାପରେ କ'ଣ ହେଲା, ଆମେ ସେ ସମୟ ଯାତ୍ରା ଗୁଡ଼ାକର ଅଡ଼ିଓ ଆମେ କରୁଥିଲୁ। ଫାଷ୍ଟ ଆମେ ଓଡ଼ିଶାରେ କଲୁ, ଯେଉଁ ଯାତ୍ରା ହେଉଛି ଆମେ ତାର
ହଁ, ଯାତ୍ରାର କ୍ୟାସେଟ ଅଡିଓ ଆସୁଥିଲା, ରାଇଟ୍?
ଅଡ଼ିଓଟା। ତ ସେଇ ସମୟରେ ମନ୍ମଥ ମିଶ୍ରଙ୍କୁ ଆମେ ଚାନ୍ସ ଦେଇଥିଲୁ ଆମେ ଆମର ଗୀତରେ ଗୀତ ସେ କଥା ମୁଁ ଆସି ପଛକୁ ଯେ ନମିତାଙ୍କ ଗୀତ ସେ ଫାଷ୍ଟ କରିଥିଲେ। ସେ ପ୍ରଥମେ ଆସି ପ୍ରପୋଜାଲ ଦେଲେ ଯେ ସେଟାକୁ ଆମେ କିଛିଟା ଯାତ୍ରାର ଅଡ଼ିଓ କରିବା। ସେଇ ସମୟରେ ବହୁତ ଗୋଟେ ହିଟ୍ ହେଇଥିଲା। ସେ ଗୀତ ଥିଲା ତ ହାତୀ ନେ ଘୋଡ଼ା ନେ
ମୋ ପେହକାଳି ବଜେଇ ଦିଏ। ମୋର ଜୀବନର ପ୍ରଥମ ଯାତ୍ରା ହଉଛି ସେଇଟା।
ସେଇଟାର ଆମେ ଆକ୍ଚୁଆଲି ସେଇଠୁ ଆମେ କ୍ୟାସେଟ୍ ଆରମ୍ଭ କଲୁ। ତ ସେ ମୁଁ ତାଙ୍କୁ ପ୍ରପୋଜ କଲି, ମୁଁ କହିଲି, ଆଚ୍ଛା ଗୋଟେ କାମ କରିବା, ସେ ଯାତ୍ରା ଗୀତ ଗୁଡ଼ାକ ଆମେ ଯଦି ଆମ ସିଙ୍ଗରମାନଙ୍କୁ ନେଇଯାଆନ୍ତେ, ଯାତ୍ରା ସିଙ୍ଗର ନ ନେଇକିରି ଟିକେ କ୍ୱାଲିଟି ଭଲ ହୁଅନ୍ତା। କହିଲେ ହଁ, କରିପାରିବା। ସେଠୁ ସେଇ ଗୀତ ଗୁଡ଼ାକ ଆକ୍ଚୁଆଲି ଅଡ଼ିଓ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଲା। ତ ସେଇଥିରେ ଯେଉଁ ଟାଇଟଲ୍ ଗୀତରେ ହେଉଛି କ'ଣ, ଭାଇ ଭଉଣୀଙ୍କ ଗୋଟେ ଗୀତ ଅଛି ଆକ୍ଚୁଆଲି।
ସେଟା ବୋଧେ ନମିତା ଅଗ୍ରୱାଲ ଆଉ ଗୀତା ଦାସ ଗାଇଥିଲେ, ରାଇଟ୍?
ନମିତା ଦାସ ଥିଲେ ସେତେବେଳେ।
ହଁ, ନମିତା ଦାସ ଥିଲେ ସେତେବେଳେ।
ତ ମୁଁ ସେତେବେଳେ କ'ଣ, ସେତେବେଳେ ତାଙ୍କ ଭଏସଟା ମଧ୍ୟ ଟିକେ ମାନେ ମୁଁ କହିବି କ'ଣ, ଟିକେ ନାଜାଲ ଥିଲା ବେଶୀ ଟିକେ। ଏବେ ତ କମିଗଲା ନାଜାଲ। ତ ସିଏ ପୁଅ ପାଇଁ ଗାଇଥିଲେ ଆଉ ଗୀତା ଦାସ ଗାଇଥିଲେ ଝିଅ ପାଇଁ। ତ ସେଇ ସମୟରେ ସେ ଗୀତ ଗାଇବା ଆରମ୍ଭ କଲେ, ଏଇ ଯେଉଁ ଯାତ୍ରା ଗୀତ। ଏମିତି ହେଇକି ଧୀରେ ଧୀରେ ଆମର ଆଉ ଯଦି କିଛି କ'ଣ ଗୀତ ଅଲଗା କିଛି ଆଲବମରେ ଗୀତ ହେଲା, ଗୋଟେ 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 ଗୀତ ଗାଉଥିଲେ। କିନ୍ତୁ ଗୀତ ତ ପରିଚୟ ବଢ଼ି ବଢ଼ି ଚାଲିଲା। ତାପରେ ଆକ୍ଚୁଆଲି ଆମର ଜଣେ ଗିଟାରିଷ୍ଟ ଥିଲେ, ବାବୁ ବୋଲି ତାଙ୍କ ନାଁ। ସିଏ ଗୋଟେ ଆମର ଯେଉଁ ଦୁଇ ଜଣ ବାହାଘର ବିଷୟରେ ସେ ବହୁତ ଗୋଟେ ଆକ୍ଟିଭଲି କନଭିନ୍ସ କଲେ ତାଙ୍କ ଫ୍ୟାମିଲିରେ, ଆମ ଫ୍ୟାମିଲିରେ।
ନମିତା ମ୍ୟାଡ଼ାମ କନଭିନ୍ସ ଥିଲେ ନା ନାଇଁ?
ନମିତା ମ୍ୟାଡ଼ାମ କନଭିନ୍ସ ଥିଲେ।
କନଭିନ୍ସ ଥିଲେ।
ସେ ଏଇଥିପାଇଁ ଥିଲେ ଯେ ମୁଁ ଯଦି ଗୀତର କ୍ୟାରିୟର ମୁଁ କରିବି, ତାହେଲେ ମୋ ପାଇଁ ବି ସବୁଠୁ ଏଇଟା ଭଲ ଜାଗା ବାହା ହେବାଟା। ସେ କନଭିନ୍ସ ଥିଲେ, 100% ଥିଲେ।
ତାପରେ ବାହାଘର ହେଲା।
ବାହାଘର ହେଲା, ବିଶେଷ କିଛି ପ୍ରୋବ୍ଲେମ ହେଲାନି। ଟିକେ ଆମ ଘର ଆଡ଼ୁ କିଛି ଆକ୍ଚୁଆଲି ଅବଜେକ୍ସନ ହେଇନି, ତାଙ୍କ ଘର ଆଡ଼ୁ ଟିକେ ଅବଜେକ୍ସନ ହେଲା ସ୍ଲାଇଟଲି।
କେମିତି ତାକୁ ମାତ ଦେଲେ ଆପଣ?
ସେ କ'ଣ କି ମୋର ମାନେ ନମିତାଙ୍କ ତଳେ ଆଉ ଆକ୍ଚୁଆଲି ତିନି ଜଣ ଥିଲେ ଭଉଣୀ, ସାନ ଭଉଣୀ। ସେଥିପାଇଁ ଟିକେ ତାଙ୍କର ଜଏଣ୍ଟ ଫ୍ୟାମିଲି ଥିଲା। ସେମାନେ କହିଲେ, ନାଇଁ ନାଇଁ, ଗୋଟେ ମାରୱାଡ଼ି ପୁଅ ସହିତ ବାହାଘର ହେଲେ ପୁଣି ତିନିଟା ଝିଅ ରହିବେ ପଛରେ, କେମିତି କ'ଣ ବାହାଘର ହେବ?
କେମିତି କ'ଣ?
ଏମିତି ହେଇକିରି ହେଲା। ଆଉ ଆମେ କ'ଣ କଲୁ, ଆମେ ଦୁଇ ଜଣ ଯାଇ କୋର୍ଟ ମ୍ୟାରେଜ୍ କରିଦେଲୁ। ଲୁଚିକିରି କୁହାଯିବ, କୋର୍ଟ ମ୍ୟାରେଜ୍ କରିଦେଲୁ। ଏଇଟା ଫାର୍ଷ୍ଟ ଟାଇମ୍ ରିଭିଲ୍ କରୁଛି ଏଇଟା, କାଳେ କ'ଣ ହବ କ'ଣ ନାହିଁ କ'ଣ ନାହିଁ ବୋଲି।
ତାଙ୍କ ଘରେ ରାଗିଲେନି?
ତାଙ୍କ ଘରେ ନା, ସେ ଜାଣିପାରିଲେନି ସେତେବେଳେ କୋର୍ଟ ମ୍ୟାରେଜ୍ କଲା ପରେ। କିନ୍ତୁ କୋର୍ଟ ମ୍ୟାରେଜ୍ କରିବାର 2 ଦିନ ପରେ ତାଙ୍କ ଯିଏ କକା, ସେ କୋର୍ଟରେ ଖବର ପାଇଗଲେ, ଆରେ ଆପଣ ଝିଅରେ ଆସିକି କୋର୍ଟ ମ୍ୟାରେଜ୍ କରି ପଳେଇଛନ୍ତି।
ପରେ ଜାଣିଲେ କି ନାଇଁ ଯେ ସୁଯୋଗ୍ୟ ଜୋଇଁଟି ଆମେ ପାଇଛୁ ବୋଲି?
ପରେ ଜାଣିଲେ। ନା, ସେ ତ ନିଶ୍ଚୟ ସେଇଟା ଜାଣିଲେ ସେଇଟା ଏବେ ବି। ଆଉ ବଟ୍ ଏମିତି ହେଇକିରି ବାହାଘରଟା ତାଙ୍କ ସହିତ ହେଲା। ଆଉ ଗୋଟେ ମଜା କଥା ମୁଁ କହୁଛି, ଯେତେବେଳେ ବାହାଘର ହେଲା, 92 ମସିହାରେ ବାହାଘର, ଯେଉଁ 92 ମସିହା କହୁଛନ୍ତି, ସେ 92ଟା ବହୁତ ମୋ ପାଇଁ ବହୁତ ସ୍ମୃତିରେ ଭରା। ବାହାଘର ହେଲା ମାର୍ଚ୍ଚ ମାସରେ। ଆମେ ଜେନେରାଲି ସେ ସମୟରେ ରଥଯାତ୍ରା ବେଳେ ଆମେ ଭଜନ ଆଲବମ୍ ସବୁ କରୁ ବଡ଼ ବଡ଼ ସିଙ୍ଗର ମାନଙ୍କ। ସେଇ ସମୟରେ ଆମ କମ୍ପାନୀ ସିଙ୍ଗର ଥିଲେ ସେମାନେ ଅନୁମୋଦିତ ସିଙ୍ଗର, ଯେଉଁମାନେ ଅନ୍ୟ କୋଉଠି ଗାଉନଥିଲେ। ବିକାରୀ ବଡ଼ ଥିଲେ, ଶାନ୍ତି ବାରିକ ଥିଲେ, ଅରବିନ୍ଦ ମୁଦୁଲି ଥିଲେ ଏବଂ ଦୁଃଖୀଶ୍ୟାମ ତ୍ରିପାଠୀ ଥିଲେ।
ଥିଲେ।
ଚାରି ଜଣ ଷ୍ଟଲୱାର୍ଟ ସିଙ୍ଗର ଥିଲେ ଆମ କମ୍ପାନୀର, ଗାଉଥିଲେ ଆମର। ତ ମୁଁ ଯେତେବେଳେ କହିଲି ଆଙ୍କର ବି ଗୋଟେ କରିବା କ୍ୟାସେଟ୍, ଆମେ ଫାଷ୍ଟ ଗୋଟେ କରିବା, ସେଠି ବାପା ବହୁତ ବେଶୀ ମାନେ ବିଜନେସ୍ରେ ପଶୁନଥିଲେ, କିନ୍ତୁ ଟିକେ ଫଣ୍ଡ ମ୍ୟାନେଜ୍ କରୁଥିଲେ, ଟିକେ ପଇସା, ଯେହେତୁ ବହୁତ ଅଳ୍ପ ପଇସାର କମ୍ପାନୀ ଚାଲିଥିଲା। ସେ କହିଲା, ଆରେ ଏତେ ପଇସା ତ ବହୁତ ଖର୍ଚ୍ଚ ହେଉଛି, ଆଉ ଚାଲିବ ତ ୟାର? ସେଠୁ ମୁଁ କହିଲି ଦେଖିବା କରିକି ଗୋଟେ। କହିଲେ ଯଦି ନ ଚାଲିବନି ତାହେଲେ ଆଉ କରିବାନି। ଆଚ୍ଛା, ମୁଁ କ'ଣ ହେଲା, ମୁଁ ଯାଇକି ଏଇଟା ମୁଁ ଠିକ୍ କହିଦେଲି, ମୁଁ ନମିତା ଯାଇ କହିଦେଲି ଯେମିତି ବାପା ଏହା କହୁଛନ୍ତି, ବନ୍ଦ କରିଦେବ, ବନ୍ଦ କରିଦେବ।
ଚାଲିବନି ଯଦି ବନ୍ଦ କରିଦବ।
ତ ଆକ୍ଚୁଆଲି ମୁଁ କହିଦେଲେ, ମୁଁ କ'ଣ, ମୁଁ ଟିକେ ପେଟ ଭିତରେ କିଛି ରଖିପାରେନି, ମୁଁ କହିଦିଏ ସବୁ କଥା, ସମସ୍ତଙ୍କୁ କହିଦିଏ ସବୁ କଥା, କାରଣ ମୁଁ ଭାବେ ଯେ କହିଦେଲେ ଭଲ।
ଭଲ ଭଲ।
ସିଏ କ'ଣ କଲେ, ସେ ଚ୍ୟାଲେଞ୍ଜ ଭାବରେ ଦେଲେ। ସେ ଯେଉଁ ଆମେ ଫାଷ୍ଟ ତାଙ୍କର ଭଜନ କ୍ୟାସେଟଟା କଲୁ 92ରେ, ଅଝଟିଆ କାଳିଆ, ଯେଉଁଟା ମନ୍ମଥ ମିଶ୍ର କଲେ।
ମନ୍ମଥ ମିଶ୍ର କରିଥିଲେ।
ତାଙ୍କର ଫାଷ୍ଟ, ମାନେ ତାଙ୍କର ବି ଫାଷ୍ଟ ଆଲବମ୍ କହିବାକୁ ଗଲେ ତାଙ୍କର। ସେ ଆଗକୁ ଯାତ୍ରା କରୁଥିଲେ ଆଗରୁ। ସେ ଯେଉଁ ଆଠଟା ଗୀତ, ଆଠଟା ଗୀତ ଗୋଟେ କ୍ୟାସେଟ୍ ହେଉଥିଲା। ସେଇଟା ରେକର୍ଡ଼ିଂ ହେଇଗଲା। ତାର ଯେଉଁ ଡମିଟାକୁ ସେ ରୋଷେଇ କରୁଛନ୍ତି ଶୁଣୁଛନ୍ତି, ସେ ଗୋଟେ କ'ଣ ଆଇରନ୍ କରୁଛନ୍ତି, ପ୍ରେସ୍ କରୁଛନ୍ତି, ତାକୁ ଶୁଣୁଛନ୍ତି ଗୀତ। ସେ ଶୁଣିବା ଆରମ୍ଭ କରିଦେଲେ। ସେ ଗୋଟେ କହିଲେ, ନାଇଁ ମୁଁ ଏତେ ବଢ଼ିଆ କରି ଗାଇବି, ଦେଖିବା କେମିତି ଚାଲିବନି। ସେ ତାଙ୍କର ଏଇଟା ତାଙ୍କ Challenge ଦେଲେ।
ତାଙ୍କର challenge।
ଆଉ ମାନସ, ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଜେନେରାଲ ଆଠଟା ଗୀତକୁ ଯଦି କରାଯାଏ ଗୋଟେ ସିଙ୍ଗର ଘର ଦିନକରେ ଗାଇ ପାରନ୍ତିନି। ଜେନେରାଲ ଆଠଟା ଗୀତ 2 ଦିନ ଗାଆନ୍ତି, ଆଉ ଦିନକରେ ଗାଇଲେ ମଧ୍ୟ ନିହାତି 8-10 ଘଣ୍ଟା ଲାଗେ। ସେ ଯେଉଁ ଆସିଲେ ଗାଇବା ପାଇଁ ନା, 2 ଘଣ୍ଟାରେ ଆଠଟା ଗୀତ ଗାଇଦେଲେ।
ଏ ବାବା!
ଆଉ ତାକୁ ତାକୁ ସ୍କ୍ରିପ୍ଟ ସେ ଦେଖିନାହାନ୍ତି, କାରଣ ସେ ତ ମୁଖସ୍ଥ କରିଦେଇଛନ୍ତି।
ମାନେ ଏତେ ପ୍ରାକ୍ଟିସ କରିଥିଲେ। ମୁଖସ୍ଥ କରିଦେଇଛନ୍ତି।
ତ ସେଇଟା ଗୋଟେ ଚ୍ୟାଲେଞ୍ଜ ଭାବରେ ନେଲେ ଏବଂ ଯୋଗକୁ ସେଇ ବର୍ଷ ଏଇ ଯେଉଁ ଚାରିଟା ସିଙ୍ଗର ଆମର କ୍ୟାସେଟ୍ ବାହାରିଲା, ତା ଛଡ଼ା ନ୍ୟାସନାଲରେ ଅନୁରାଧା ପୌଡୱାଲ ଆଉ ସୋନୁ ନିଗମ ଆଙ୍କର ବି କ୍ୟାସେଟ୍ ବାହାରିଥିଲା। ସେଇଟା କେରି କେରି ସୁନା ଦେବ ବହୁତ ବଡ଼ ହିଟ୍ ହେଇଥିଲା। ଏସବୁ ଭିତରେ ମଧ୍ୟ ନମିତା ମ୍ୟାଡ଼ାମଙ୍କର ଅଝଟିଆ କାଳିଆ, କାଳିଆ ରୋସନା ବଳିଆ ରୋସନା, ଆଉ ତାପରେ ଅଝଟିଆ ଏମିତି ପୁଅଟି ତ ଦୁଇଟି ମା, ସେ ଯେଉଁ କ୍ୟାସେଟ୍ଟି ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗୋଟେ ତିଆରି କଲା।
ସୀତାରାମ ବାବୁ, ବାରମ୍ବାର ଗାଁର ଲୋକମାନେ କହନ୍ତି, ମୁଁ ତ ଏତେ କନେକ୍ଟେଡ ନୁହେଁ ସେ ଜିନିଷରେ, ଯେ ଓଡ଼ିଶାରେ ଅନୁରାଧା ପୌଡୱାଲଙ୍କର ମାର୍କେଟ ଡାଉନ କରିଥିଲେ ନମିତା ଅଗ୍ରୱାଲ। ଏ କଥା ସତ ନା ମିଛ?
ହଁ, ଗୋଟେ ଦୃଷ୍ଟିରୁ ଠିକ୍ ବୋଲି ମୁଁ କ'ଣ କହିବି, ମାନେ ଆକ୍ଚୁଆଲି ଦେଖନ୍ତୁ, ଏଇଟା ଯୋଉ ପ୍ରଥମରେ କହିଥିଲେ, ଏ ଯେଉଁ ଲାଇନଟା ବହୁତ ବହୁତ ପରିଶ୍ରମ ଆଉ ବହୁତ ଟିକେ ଡେଞ୍ଜରସ୍ ଲାଇନ୍। ଆକ୍ଚୁଆଲି ଲୋକ କ'ଣ, ଲୋକ ଶୁଣୁଛନ୍ତି ନା, ଲୋକ ଯଦି ଟିକେ ଫ୍ରେଶ୍ ଲାଗିଲା ନା, ସେ ଜିନିଷଟାକୁ ଆଡ଼େଇ ଦେବେ।
ଆଡ଼େଇ ଦେବେ।
ଆଇ ଯୋଉ ସେଇଟା କ'ଣ, ସେ ଯେଉଁ ଆଡ଼େଇ ଦେଲେ, ସେତେବେଳେ ତାଙ୍କ ପଛରେ କିଏ ଲାଗିଲେନି, କାହିଁ ଆଡ଼େଇ ଦେବେ, ଗୋଟେ ନୂଆ ସିଙ୍ଗର ଆସି କାହିଁ ମୋ ମାର୍କେଟ ସେୟାରକୁ ନେଇଯିବ? ସେ ବମ୍ବେରେ ଗାଉଥିଲେ, ତାଙ୍କ ପାଇଁ ଏଠି ଏମାନେ ଗୀତ ତିଆରି କରି ନେଉଥିଲେ। ଏଇଟା ମୁଁ ଗୋଟେ ପ୍ଲାନ୍ଡ ୱେରେ କଲି ଯେ କେମିତି କ'ଣ ହେବ, ସେଇଟା ଠିକ୍ କଥା। ଆକ୍ଚୁଆଲି ଧୀରେ ଧୀରେ କ'ଣ ହେଲା ଯେ ତାଙ୍କର ମାର୍କେଟ ସେୟାର କମି କମି ଗଲା, ତାଙ୍କର ମାର୍କେଟ ସେୟାର ବଢ଼ି
ବଢ଼ି ବଢ଼ି ଗଲା। ସୀତାରାମ ବାବୁ, ଆହୁରି ଗୋଟିଏ ବଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି। ଆପଣଙ୍କ ଜୀବନକୁ ଲକ୍ଷ୍ମୀ ଆସିଗଲେ 1992ରେ, ଆପଣ ଓଡ଼ିଶାକୁ ଲକ୍ଷ୍ମୀ ପୁରାଣ ଦେଲେ 1993 ମସିହାରେ। 1993 ମସିହାରେ ଲକ୍ଷ୍ମୀ ପୁରାଣ ଯାହା ଚାଲିଥିଲା, ଆଜି ପର୍ଯ୍ୟନ୍ତ ବି ଆମ ଘରେ ବି ସେଇଆ ଚାଲେ, ଘରେ ଘରେ ସେଇଆ ଚାଲେ। ନମିତା ଅଗ୍ରୱାଲ ଆଉ ଗୀତା ଦାସକୁ ନେଇ ଲକ୍ଷ୍ମୀ ପୁରାଣ ତିଆରି କରିବେ, ଏ ପ୍ଲାନ୍ଟା କୋଉଠୁ ମୁଣ୍ଡକୁ ପଶିଲା? କ'ଣ ଭାବିଥିଲେ? ୟା ପଛର କାହାଣୀଟା କ'ଣ?
ନା, ଆକ୍ଚୁଆଲି ସେଇଟା ଯେତେବେଳେ ମୁଁ ସବୁ କେଉଁଠି କାଲକାଟା ଗଲି ବା କେଉଁଠି ବାହାର ଗଲି, ଟ୍ରେନ୍ ପାଇଁ, ସେତେବେଳେ ଫ୍ଲାଇଟ୍ ତ ନଥିଲା, ଟ୍ରେନ୍ ପାଇଁ ଗୋଟେ କଲା ସବୁ ଯେଉଁ ବହି ସବୁ ବିକ୍ରି, ଚଟି ବହି ବିକ୍ରି ହୁଏ ସବୁ ଷ୍ଟେସନ ମାନଙ୍କରେ। ତ ସେଇଠି ଦେଖିବା କ'ଣ ଚଟି ବହି ଅଛି ଗୋଟେ, ଦେଖିକିରି ଆଚ୍ଛା ଏଇଟା ଏଇଟା ଏମିତି ଦୁଇ ଚାରିଟା କିଣେ। ମୋର ଏଇଟା ଗୋଟେ ପ୍ରାକ୍ଟିସ୍ ଗୋଟେ ଥାଏ ଗୋଟେ। ତ ଏଇ ଏତେ କ'ଣ ଚଟି ବହି ମୋ ପାଖରେ ହେଇଯାଇଥିଲା। ମୁଁ ସେଇ ଚଟି ବହି
ଚଟି ବହି ସମସ୍ତେ କହୁଥିଲେ ପାଟିରେ ଚଟି ବହି।
ଚଟି ବହି। ତ ସେଇ ଚଟି ବହିରୁ ଆକ୍ଚୁଆଲି ଲକ୍ଷ୍ମୀ ପୁରାଣଟା ମୁଁ ତ ପଢ଼େ ସବୁ ଚଟି ବହିଟାକୁ। ମୋତେ ଏଇଟା ଭାରି ଇଣ୍ଟରେଷ୍ଟିଂ ଲାଗିଲା କାହାଣୀଟା। ମୁଁ ପୁରା ପଢ଼ିଗଲି ଥରକରେ। ବୋଲେ ଆଚ୍ଛା, ଏତେ ସୁନ୍ଦର କାହାଣୀ ଗୋଟେ ଅଛି, ଏତେ ସୁନ୍ଦର ଘଟଣା ଜଗନ୍ନାଥକୁ ନେଇକରି, ଏତେ ଲକ୍ଷ୍ମୀଙ୍କୁ ନେଇକି ଏତେ ସୁନ୍ଦର ଘଟଣା, ଗୋଟେ ଏତେ ବଡ଼ ସୋସିଆଲ ମେସେଜ ଅଛି, ଯେଉଁ ଅନଟଚେବିଲିଟିକୁ ନେଇକି ଗୋଟେ ଏତେ ବଡ଼ ମେସେଜ ବଳରାମ ଦାସ ଲେଖିଥିଲେ ସେଇ ସମୟରେ। ମୋତେ ସେଇଟା ଗୋଟେ ପ୍ରଭାବିତ କଲା। ମୁଁ କହିଲି ଏଇଟାକୁ ଗୋଟେ ଅଡ଼ିଓ କରିବା କି ବୋଲି ଭାବିଲି। ମୁଁ ଭାବିକି ମୋର ଯେଉଁ ଟିମ୍, ଛୋଟ ଟିମ୍ ଗୋଟେ ଥିଲେ, ମୁଁ ତାଙ୍କୁ କହିଲି। ସେମାନେ ସବୁ ରିଜେକ୍ଟ କରିଦେଲେ। କହିଲେ ନାଇଁ ନାଇଁ, ଚାଲିବନି ଏଗୁଡ଼ା, କ'ଣ ସବୁ ଗାଁରେ ସବୁ ପଢ଼ୁଛନ୍ତି ଏଗୁଡ଼ା ସବୁ, ଆଜିକାଲି କ'ଣ ଚାଲିବ ଏଗୁଡ଼ା? ଏବଂ ମୋ ମନ ଟିକେ ମରିଯାଇଥିଲା। ପୁଣି 2-3 ମାସ ପରେ ମୁଁ ଜିଦ୍ଦି କଲି, ମୁଁ କହିଲି ମୁଁ ଏଟାକୁ କରିବି। ମୁଁ ସେଇଟା କଲି। ତାପରେ ସେଇଟାକୁ ଅଡ଼ିଓ କଲି ସେଇଟାକୁ। ତାପରେ ସେଇଟା ଇତିହାସ ପାଲଟିଗଲା ସେଇଟା।
ତାର ଭିଡିଓ କରିବା କଥା ପୁଣି କେମିତି ଚିନ୍ତା କଲେ?
ତାର ଭିଡ଼ିଓ ସେତେବେଳେ ଆକ୍ଚୁଆଲି ଦୂରଦର୍ଶନରେ ଆମେ ସ୍ପନ୍ସର ପ୍ରୋଗ୍ରାମ କିଛି କିଛି କରୁଥିଲୁ ଆମେ ଗୀତକୁ ନେଇକରି। ତ ଏଇଟା ଗୋଟେ ମାଇଣ୍ଡକୁ ଆସିଲା ଯେ ଏଇଟାକୁ ଯଦି ଚାରିଟା ଏପିସୋଡ଼ କରିକି ଯଦି ମାର୍ଗଶିର ମାସର ଚାରିଟା ଗୁରୁବାର ଦିନ ବଜା ହେବ ଦୂରଦର୍ଶନରେ, ସେ ଦୂରଦର୍ଶନରେ ଯିଏ ଥିଲେ ଡିରେକ୍ଟର, ତାଙ୍କୁ ଯାଇ ଆପ୍ରୋଚ୍ ମୁଁ କଲି। ବୋଲେ ଏମିତି ଗୋଟେ ଅଛି, କରିବେ। ସିଏ କହିଲେ, ଆରେ ତମେ ତ ଜାଣିନ ଭିଡ଼ିଓ ଫିଡ଼ିଓ କିଛି, ତମେ ତ ଅଡ଼ିଓ ଲୋକ, ଆଉ ତମେ କରିବ, ହଉ କର ଦେଖିବା, ଯଦି ଆପ୍ରୁଭ୍ ହେବ ତାହେଲେ ବାଜିବ। ସେଇଟା ଆମେ ଆସିଲୁ, ହରିଶ ମହାନ୍ତିକୁ ମୁଁ କଣ୍ଟାକ୍ଟ କଲି, କରିକି ଆମେ ସେଇଟାକୁ ଗୋଟେ ତାକୁ ଭିଡ଼ିଓ ଗୋଟେ କଲୁ। ସେ ଗୀତଟା ରହିଲା ସେୟା, ନମିତା ମ୍ୟାଡ଼ାମ୍, ଗୀତା ମ୍ୟାଡ଼ାମ୍ ଟିକେ ଟିକେ ବୋଲିଲେ, ଆଉ କିଛି କିଛି ଟିକେ ଟିକେ ଡ୍ରାମା ଯେଉଁ ଥିଲା ତାକୁ ଆମେ ବିଭିନ୍ନ କ୍ୟାରେକ୍ଟରମାନଙ୍କୁ ନେଇ, ଜଗନ୍ନାଥ, ଲକ୍ଷ୍ମୀ, ବଳରାମ ନେଇକରି ଆମେ କଲୁ। ତାକୁ ଚାରିଟା ଏପିସୋଡ଼ କରିକି। ମଜା କଥା, ଯେତେବେଳେ ଆମେ ନେଇକି ଗଲୁ, ଦୂରଦର୍ଶନ ବହୁତ ଷ୍ଟ୍ରିକ୍ଟ ଥିଲା। ଯଦି ବାହାରର ପ୍ରଡ୍ୟୁସରର କୌଣସି ଗୋଟେ ଭିଡ଼ିଓ ଯଦି ଟେଲିଭିଜନରେ ବାଜିବ, ତାଙ୍କର ଗୋଟେ ଟିମ୍ ତାକୁ ସେମାନେ ତଦାରଖ କରିବେ, ଦେଖିବେ, ଯଦି ସେ ଆମ ମାନେ ଗୋଟେ ଷ୍ଟାଣ୍ଡାର୍ଡ ଅଛି ସେଟା ତାକୁ ଆପ୍ରୁଭ୍ କରିବେ, ନହେଲେ ସେମାନେ ରିଜେକ୍ଟ କରିଦେଉଥିଲେ। ମୋର ମନେ ଅଛି, ଦୂରଦର୍ଶନ ଯେଉଁ ଭୁବନେଶ୍ୱର ସେଣ୍ଟରର ସେ ସାମ୍ନାରେ ଚା ଦୋକାନ ଗୋଟେ ଅଛି, ଚା ଦୋକାନରେ ସେଠି ଆମେ କ୍ୟାସେଟ୍ ଡିପୋଜିଟ୍ କଲା ପରେ ସେଠି ବସିକି ୱେଟ୍ କରୁଛୁ, କେତେବେଳେ ପ୍ରିଭ୍ୟୁ ହେବ, ଆମକୁ ଡକରା ପଡ଼ିବ, ପିଏନ୍ ଆସି ଡାକିବ। ଆମେ ଚା ପିଉଛୁ ବସିକିରି। କିଏ କିଏ ତ ହରିଶ ମହାନ୍ତି ଥିଲୁ, ମୁଁ ଥିଲି, ଆଉ ଭାରତୀ କୃଷ୍ଣ ଯିଏ ତା ଦେହରେ କରିଥିଲେ, ଆମର ଜଗନ୍ନାଥ ରୋଲଟା କରିଥିଲେ, ସିଏ ମଧ୍ୟ ମୋ ସହିତ ଆଟାଚ୍ ଥିଲେ ସେତେବେଳେ, ମୋ ପାଖରେ କାମ କରୁଥିଲେ। ନମିତା ମ୍ୟାଡ଼ାମ୍ ନଥିଲେ ନା, ଏଇ ତିନି ଜଣ ଆମେ ଥିଲୁ। ଆମେ କ୍ୟାସେଟ୍ ନେଇକି ପହଞ୍ଚୁଛୁ 4:30 5ଟା ବେଳକୁ, ଗୋଟେ କପ୍ ଚା ପିଆଗଲା, ତାପରେ ଗଲା ସନ୍ଧ୍ୟା ହେଇଗଲା, ଡକରା ହେଉନି ସିଆଡ଼ୁ, ଟେନସନ୍ ବଢ଼ିଲା, ଏଠି କ'ଣ ହେଲାନି କି, ହେବନି, କିଛି ହେବନି କି? ଆମେ ତା ତିନି ଚାରି ରାଉଣ୍ଡ ଚା ହେଇଗଲା। 7ଟା ବେଳକୁ ଆମକୁ ସେ ବିଜୟ ଭାଇନା ଯିଏ ଡିପାର୍ଟମେଣ୍ଟରେ ଥିଲେ ଆମର ସ୍ପନ୍ସର ଡିପାର୍ଟମେଣ୍ଟରେ, ବିଜୟ କର, ସେ ଡକେଇଲେ, ପିଅନ ଆସିକି ଡାକିଲା, ସାର୍ ଡାକୁଛନ୍ତି। ପୁରା ଛାତି ଦୁକ୍ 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 ଯାଇକିରି ଗଲୁ ଯେ ତାଙ୍କ ରୁମ୍ରେ ତିନି ଜଣ ବସିଲୁ। ସେ ମୋତେ ଏମିତି ବିଜୟ ଭାଇନା ଅନେଇକିରି ରହିଲେ ଆଗେ ଏମିତି। ମୁଁ କହିଲି, ମାନେ ସିରିୟସ୍ ହେଇକିରି ସେ କହିଲେ, ସେ ସୀତା ଡାକନ୍ତି ମୋତେ, ସୀତା କ'ଣ କରୁଛ ତମେ? ମୁଁ ସେତେବେଳେ ଭାବୁଛି ନେଗେଟିଭ୍ କଥା, ମାନେ ମୁଁ ଖରାପ କରିଦେଇଛୁ। କହୁଛି ଆମେ ସବୁ ତ ଷ୍ଟଣ୍ଟ ଦେଖିକିରି। ସେ ଜୟନ୍ତ ରଥ ଥିଲେ, ଜୟନ୍ତ ରଥ, ସେ ରତି ଭାଇନା, ସେ ତ ଏକ୍ସପାୟାର୍ଡ କରିଗଲେଣି, ସେ କମିଟି ଥିଲେ। କହିଲେ, ଏତେ ସୁନ୍ଦର ତମେ କେମିତି କରିଛ? ଗୀତା ନମିତା ଏତେ ଓଡ଼ିଆ ଷ୍ଟାଇଲର ଶାଢ଼ୀ ଓଢ଼ଣା ଦେଇକିରି କରିଛନ୍ତି।
ଓଢ଼ଣା
ମାନେ ଏବେ ଖୁସି ହେଇଗଲୁ, ଯାହା ଆମେ ତ ଡରୁଥିଲୁ ଯେ ଦୂରଦର୍ଶନର ପ୍ରିଭ୍ୟୁ କମିଟି ବା ତାଙ୍କ କ'ଣ କହିବ କ'ଣ ନାହିଁ, ବଟ୍ ସେମାନେ ବହୁତ ହାଇଲି ପ୍ରେଜ୍ କଲେ। ଆଉ ସେଇଟା ବହୁତ ମଧ୍ୟ ତାଙ୍କର ଯେଉଁ ସେଇ ସମୟରେ ରେଟିଂ ଆସୁଥିଲା, ନମ୍ବର 1 ଥିଲା ଆମର ସେଇ ସମୟରେ। ଇଣ୍ଟରେଷ୍ଟିଂ କଥା, ସେଇଟା 93ରୁ 2025 ପ୍ରତିବର୍ଷ ଟେଲିଭିଜନ ବାଜୁଛି।
ଆଜ୍ଞା, ସଂଘର୍ଷ କରିଛନ୍ତି ଆଉ ମଜା ବି ନେଇଛନ୍ତି ସୀତାରାମ ବାବୁ ସବୁ ଜିନିଷ। ସୀତାରାମ ବାବୁ, ଆପଣଙ୍କ ବିଷୟରେ ଖଟିରେ ଗୋଟେ ପ୍ରକାର କଥା ଚର୍ଚ୍ଚା ହୁଏ, ମୁଁ ବହୁତ ଜାଗାରେ ଶୁଣିଛି ଯେ ସୀତା ବାବୁ ଅଛନ୍ତି ଯେ କ୍ୟାସେଟ୍ ବିକି ବିକି କୋଟିପତି ହେଇଛନ୍ତି। ଏଇ ୱାର୍ଡଟା ୟୁଜ୍ କରାଯାଏ। ଏ କ୍ୟାସେଟ୍ର କାହାଣୀ କ'ଣ? ଯେତେବେଳେ କ୍ୟାସେଟ୍ ଦୁନିଆ, ପୁରା ଆଲବମ୍ ଦୁନିଆ ଓଡ଼ିଶାକୁ କବଳିତ କରିଥିଲା, ଆପଣଙ୍କର ସର୍ବାଧିକ କ୍ୟାସେଟ୍, ଝଙ୍କାର ପ୍ରୋଗ୍ରାମ ଆମର ମନେ ଅଛି, ଏଇସବୁ କଥା ଆପଣଙ୍କ ସହିତ ଆମକୁ କନେକ୍ଟ କରେ। ଆମେ ଜର୍ଣ୍ଣାଲିଷ୍ଟ ହେଲା ପରେ ସିନା ଆପଣଙ୍କ ସହିତ ଦେଖା ହେଲୁ। ସେ ସବୁ କ୍ୟାସେଟ୍ର କାହାଣୀ କ'ଣ? କେମିତି ସେଟା ହିଟ୍ ହଉଥିଲା ଆଉ କେମିତି ସେଥିରୁ ପଇସା ରୋଜଗାର କରୁଥିଲେ ଆପଣ?
ଦେଖନ୍ତୁ, ମୁଁ 83 ମସିହାରେ ଫାଷ୍ଟ ଆଗେ ଆରମ୍ଭ କଲି ମ୍ୟୁଜିକ୍ କମ୍ପାନୀ। ସେତେବେଳେ ମୁଁ ବିକାଶ ଦାସକୁ ନେଇକରି କରିଥିଲି ମାର ହରିଆ ମାର ପେଣ୍ଡୁ ଗୋଟେ କ୍ୟାସେଟ୍ ନାଁ ଥିଲା। ଆଉ ଗୋଟେ ଭେଳେ ବୁଡ଼ିଲା ବୋଲି ଗୋଟେ କ୍ୟାସେଟ୍ ଥିଲା। ଭେଳେ ବୁଡ଼ିଲା ଜୟ ଭାଇଙ୍କୁ ନେଇକି ଗୋଟେ କମେଡ଼ି ଡ୍ରାମା 1 ଆୱାର ଗୋଟେ, ସେଇଟା ପ୍ରଥମ ଗୋଟେ ଏକ୍ସପେରିମେଣ୍ଟ ଥିଲା ଯେ କମେଡ଼ି ଡ୍ରାମା କେହି କରିନଥିଲେ ସେଇଟା। ଆଉ ସେଇଟା ଓନ୍ଲି ପସିବଲ୍ କ୍ୟାସେଟ୍ରେ, କାହିଁକିନା ରେକର୍ଡ଼ରେ ତ ଲିମିଟେଡ଼ ଡ୍ୟୁରେସନ୍ ରେକର୍ଡ଼ରେ। ତ ସେ ଦୁଇଟା ମୁଁ କରିଥିଲି, ପ୍ଲସ୍ ଆମର କିଛି ଯେଉଁ ଫୋକ୍ ଆଇଟମ୍ କରିଥିଲି, ପାଲା, ଦାସକାଠିଆ ଏସବୁ କରିଥିଲି କିଛି। ଯେଉଁ ପ୍ରଥମ 10ଟା କଥା ମୁଁ କହୁଛି, ଯେଉଁ କ୍ୟାସେଟ୍ ମୋର ଆକ୍ଚୁଆଲି ଇଣ୍ଟରେଷ୍ଟିଂଲି ଯେଉଁଟା ଜୟ ଭାଇଙ୍କର କ୍ୟାସେଟ୍ଟା, ସେଇଟା ବହୁତ ବଡ଼ ହିଟ୍ ହେଇଗଲା ଅଚାନକ। ସେଇଟା ବହୁତ ଲୋକଙ୍କୁ ମାନେ ଲାଗିଲା ମଜା ଲାଗିଲା ଟିକେ। ଯେମିତି ରେଭେନ୍ସା କଲେଜରେ ତାର ବହୁତ ଗୋଟେ ଡାଇଲଗ୍ ବହୁତ ପିଲାଙ୍କ ଭିତରେ ଫେମସ୍ ହେଇଗଲା। ଯେମିତି ଗୋଟେ ଡାଇଲଗ୍ ମୁଁ କହୁଛି, ମାନେ ବାପା ପୁଅକୁ ଡାଇଲଗ୍ କହୁଛି ଯେ ନାଇଁ, ମାନେ ପୁଅ କହୁଛି, "ନାଇଁ ବାପା, ମୁଁ କାହାର ପରାଧୀନ ରହିବାକୁ ଚାହୁଁନି।" ସେଠୁ ଜୟ ତାଙ୍କର ପତଳା ବୟସରେ, "ନାଇଁ, ସ୍ୱାଧୀନ ଛୁଆଟା, ଅଗଷ୍ଟ 15 ଜନ୍ମ ହେଇଥିଲୁ, ୟା ପୁଅ ବୟସୀ ଫୁକୁଥିବ ରେ, ଚିଚି ଚିଚି ଚିଚି।" ଏ ଯୋଉ ଏଇ ଡାଇଲଗ ଗୁଡ଼ାକ ଆକ୍ଚୁଆଲି ଏତେ ହିଟ୍ ହେଇଗଲା ସେ କ୍ୟାସେଟ୍ର, ଗୋଟେ ଗୋଟେ ଯେଉଁ ଆଜିକାଲି ଯେଉଁ ରିଲ୍ସ କହୁନାହାନ୍ତି, ସେଇ ମାନେ 20 20 ସେକେଣ୍ଡ ଜିନିଷ ସବୁ ସେ କ୍ୟାସେଟ୍ ଭରି ହେଇକି ଥିଲା ସବୁ। ସେଟା ଇନଷ୍ଟାଣ୍ଟ ଗୋଟେ ହିଟ୍ ହେଇଗଲା। ତାପରେ ଯେଉଁ ଆମର ଗୀତ କ୍ୟାସେଟ୍ ଯେଉଁ ବିକାଶ ଭାଇଙ୍କର ଆଠଟା ଗୀତ, ତା ଦେହରୁ ଗୋଟେ ଗୀତ ବହୁତ ଲୋକ ପସନ୍ଦ କଲେ, ପାନ୍ଥଶାଳା କେବେ ପଚାରି।
ପାନ୍ଥଶାଳା କେବେ, ଆଜ୍ଞା।
ଏବେ ବି ସେ ଗୀତ ବି ଲୋକ ବହୁତ ଲାଇକ୍ କରୁଛନ୍ତି। ଆଉ ବଟ୍ ସେଇଟା କିନ୍ତୁ ବହୁତ ପଇସା ଖର୍ଚ୍ଚ ହେଇଥିଲା, ସେଇଟା ସେତେ ସକ୍ସେସ୍ ହେଲାନି। ଆଉ ବାକି ଯେଉଁ ପାଲା, ଦାସକାଠିଆ, ଘୋଡ଼ା ନାଚ, ଏଗୁଡ଼ା ସବୁ ବହୁତ ଗ୍ରାଣ୍ଡ ସକ୍ସେସ୍ ହେଲା। ଆକ୍ଚୁଆଲି କ'ଣ, ମୁଁ ଯେଉଁ ଜିନିଷଟା ଲୋକ ପାଉନାହାନ୍ତି, ଗୋଟେ ନୂଆ ଜିନିଷ, ମୁଁ ସେଗୁଡ଼ା ସବୁ ଦେଲି କ୍ୟାସେଟ୍ ମାଧ୍ୟମରେ। ମୁଁ ରେଗୁଲାର ଜିନିଷ, ରେଗୁଲାର ଷ୍ଟଫ୍ ମୁଁ ଦେଇନି। ଯେମିତି ଜେନେରାଲ ସେତେବେଳେ କ'ଣ ଥିଲା, ବମ୍ବେ ସିଙ୍ଗରମାନଙ୍କୁ ନେଇକି ସବୁ କରୁଥିଲେ ଭଜନ କ୍ୟାସେଟ୍, ମଡର୍ନ କ୍ୟାସେଟ୍ କରୁଥିଲେ। ମୁଁ ମାନେ ବହୁତ ପରେ ମୁଁ ନେଲି ବମ୍ବେ ସିଙ୍ଗରମାନଙ୍କୁ। ମୁଁ ବହୁତ ଦିନ ପର୍ଯ୍ୟନ୍ତ ନେଇନି ବମ୍ବେ ସିଙ୍ଗରମାନଙ୍କୁ। ମୁଁ କହିଲି, ଆମର ଏଇଠିକା ସିଙ୍ଗରମାନଙ୍କୁ, ଏଇଠିକା ଟ୍ୟାଲେଣ୍ଟ ମାନଙ୍କୁ ୟୁଜ୍ କରିବା ଆମେ। ଆଉ ମୁଁ ବୋଧେ ବେଶୀ ପ୍ରଡକ୍ସନ୍ କରିନି। ବହୁତ ଲୋକଙ୍କ ଧାରଣା ବହୁତ ଗୋଟେ କରିଛନ୍ତି। ଆକ୍ଚୁଆଲି ମୁଁ ବେଶୀ କରିନି। ଯେମିତି ନମିତା ମ୍ୟାଡ଼ାମଙ୍କ ବିଷୟରେ ଭାବନ୍ତି ଲୋକ ଯେ ବହୁତ ଗୀତ ଗାଇଛନ୍ତି। ଆକ୍ଚୁଆଲି ନମିତା ମ୍ୟାଡ଼ାମଙ୍କର ଗୀତ ଏବେ ଏବେ 1000ଟା ମାତ୍ର କମ୍ପ୍ଲିଟ୍ ହେଲା, only 1000 song in 32 years। 32 ବର୍ଷ, 33 ବର୍ଷ ଭିତରେ ମାତ୍ର 1000ଟି ଗୀତ। ଆକ୍ଚୁଆଲି ମୁଁ କ'ଣ କରେ ନା, ମୁଁ ଭଲ ଟିକେ କ୍ୱାଲିଟେଟିଭ୍ ଜିନିଷ କରେ ଟିକେ, ମୋତେ ପସନ୍ଦ
କିନ୍ତୁ ଲୋକମାନେ ଭାବନ୍ତି ସେ ବହୁତ ଗୀତ ଗାଇଛନ୍ତି, ବହୁତ ପ୍ରଡକ୍ସନ କରାହେଇଛି।
ଯେମିତି ମୁଁ ଶାନ୍ତି ବାରିକ ଆମର ଥିଲେ, ଆର୍ଟିଷ୍ଟ ଥିଲେ ଆମର, ଅନୁମୋଦିତ ଆର୍ଟିଷ୍ଟ ଥିଲେ। ତାଙ୍କର ଆମର ଥିଲା ଆଗ୍ରିମେଣ୍ଟ ଯେ ଆମେ ବର୍ଷକୁ ତାଙ୍କର ତିନିରୁ ଚାରୋଟି କ୍ୟାସେଟ୍ କରିବୁ ତାଙ୍କର। କିନ୍ତୁ ନମିତା ମ୍ୟାଡ଼ାମଙ୍କର 92 ମସିହାରୁ 2000 ମସିହା ପର୍ଯ୍ୟନ୍ତ 9 ବର୍ଷ ମୁଁ ତାଙ୍କର ବର୍ଷ ଗୋଟେ ଲେଖା କ୍ୟାସେଟ୍ କରିଛି ମାତ୍ର। କିନ୍ତୁ ସେ ଯେତେବେଳେ ଆସିବେ, "ହେ ସୀତା, ମୋର ତ ନମିତାରେ ବେଶୀ କରୁଛ।" ମୁଁ କହିଲି, "ନାଇଁ ବାପା, ଆପଣ ଗୋଟିଏ ହେଉଛି, ତାର ତ ବେଶୀ ହଉନି।" "ନା, ଆମ ତା ତ ଯୁଆଡ଼େ ଗଲେ ସିଆଡ଼େ ବାଜୁଛି।" ଆଉ ମୁଁ କହିଲି, ସେଇଟା ମୁଁ କ'ଣ କରିବି?
ସେଇଟା ମୁଁ କ'ଣ କରିବି?
ସେ କ'ଣ ବସ୍ରେ ତା ଗୀତ ବହୁତ ବାଜେ।
ହଁ, ବସ୍ରେ ଆମେ ବି ଛୁଆବେଳୁ ଏକ୍ସପିରିଏନ୍ସ ଅଛି। ଆମେ ସମ୍ବଲପୁରରେ ରହୁଥିଲୁ, ଗାଁକୁ ଆସିଲା ବେଳେ ବରମୁଣ୍ଡାରେ ବାଜୁଥିବ ନମିତା ମ୍ୟାଡ଼ାମଙ୍କ ଗୀତ, ନହେଲେ ଗୋଟେ ଗାଡ଼ି ଥିଲା, ସେ ଗାଡ଼ିର ନାଁ ହେଉଛି ମନୋରମା ଗାଡ଼ି। ସେ ମନୋରମା ଗାଡ଼ି ଭିତରେ ବାଜୁଥିବ ନମିତା ମ୍ୟାଡ଼ାମଙ୍କର ଗୀତ। ସୀତାରାମ ବାବୁ, ଆପଣ କ୍ୟାସେଟ୍ ବିଜନେସ୍ ପରେ ଚାଲିଥିଲା, 2007ରେ ଟିକେ ଆଲବମ୍ କମି କମି ଆସୁଥିଲା, 2009ରେ ଆପଣ
ମୁଁ ଟିକେ କମ୍ପ୍ଲିଟ୍ କରିଦେବି ସେ କଥା କହିଲେ ଯୋଉ ପଇସା ଆସିବା କଥାଟା। କ୍ୟାସେଟଟା କ'ଣ ହେଲା, ଯୋଉ ଜିନିଷଟା ଲୋକଙ୍କୁ ଦରକାର ଥିଲା ଆଉ ଭଲ ଜିନିଷ, ସେଇଟା ଦବା ଦ୍ୱାରା ଆକ୍ଚୁଆଲି କ'ଣ ହେଲା, ବିକ୍ରିଟା ମୋତେ ବହୁତ ଭଲ ହଉଥିଲା।
ବିକ୍ରି ବଢ଼ିଲା, ଆପଣ ରୟାଲିଟି ପାଉଥିଲେ, ଓକେ, ଯୋଉଟା କି ଆପଣଙ୍କ ପାଖକୁ ଟିକେ ଫଣ୍ଡିଂ ଆଣିଲା।
ଫଣ୍ଡିଂ ଆଣିଲା, ବହୁତ ଫଣ୍ଡିଂ ଆଣିଲା ସେତେବେଳେ। ଆମେ ସେତେବେଳେ ଭିଡ଼ିଓର ଇକ୍ୱିପମେଣ୍ଟ କିଣିଲୁ, ଭିଡ଼ିଓ ଷ୍ଟୁଡ଼ିଓ କଲୁ, ଏସବୁ ଜିନିଷ ଆମେ ସେଇ କ୍ୟାସେଟ୍ର ବିକ୍ରିର ଯେଉଁ ଇନକମ୍ ହେଲା, ସେଇଠୁ ହିଁ ଆମର ଟିକେ କହିବାକୁ ପଡ଼େ ଯେ ଏମ୍ପାୟାରଟା ଟିକେ ଧୀରେ ଧୀରେ ବଡ଼ ହେବା ଆରମ୍ଭ ହେଲା।
ହଁ, ସୀତାରାମ ବାବୁ, ଆପଣଙ୍କ ଜୀବନର ପ୍ରଥମ ରୋଜଗାର କେତେ ଆଉ ସବୁଠୁ ହାଇଏଷ୍ଟ ରୋଜଗାର କେତେ?
ଦେଖନ୍ତୁ, ପ୍ରଥମ ରୋଜଗାର
ମାନେ କେତେ ଟଙ୍କା ବହୁତ କମରେ ପାଇଥିଲେ, ଯେଟା ମୋ ଟଙ୍କା, ଲସ୍ ପରେ ଯୋଉ ଟଙ୍କା ଟିକେ ପାଇଥିଲେ, ଖୁସି ହେଇଥିଲେ ଯେ ଯାହା ହଉ ଗୋଟେ ବ୍ୟବସାୟ କରି କିଛି ତ ପାଇଲି।
Loss ସେମିତି ମାନେ ସେମିତି କହିପାରିବିନି ନା, କାହିଁକିନା ମୁଁ କହିଲି ଯୋଉ ଧୀରେ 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 ଗ୍ରୋ କରିଛି ନା ଏକଦମ, ସେଇଟା ମାନେ ଇନ୍ ଥାଉଜେଣ୍ଡ ବୋଲି କୁହାଯିବ।
ଇନ୍ ଥାଉଜେଣ୍ଡ।
In thousand,
Sitaram ବାବୁ, 2007ରେ ତ ଆଲବମ୍ ଟିକେ ଟିକେ କମୁଥିଲା, କିନ୍ତୁ ତାପରେ ଆପଣ ଗୋଟେ ବଡ଼ ରିଭଲ୍ୟୁସନ ଆଣିଲେ, 2009ରେ ସାର୍ଥକ ଟିଭି ଆସିଲା। ସାର୍ଥକ ଟିଭି, ମୋତେ ବି ସେତେବେଳେ ମୋ ମନରେ ଗୋଟେ କ୍ୱେଶ୍ଚନ, ମୁଁ ଛୋଟ ଥିଲି ସେତେବେଳକୁ, ମୁଁ ନାଇନ୍ଥ ନା କେତେ ପଢୁଥିଲି, ମୁଁ ସେତେବେଳେ ଭାବୁଥିଲି ଯେ କ'ଣ ଗୋଟେ ସାର୍ଥକ ଟିଭି ଆସିଲାଣି, ଚାଲିବ କି ନାହିଁ, ନ୍ୟାସନାଲ ଟିଭି ଗୁଡ଼ାକ ଅଛି, କିନ୍ତୁ ଆମ ମା ମାନେ ଦେଖିଲା ବେଳକୁ ଏ ଆମେ ତୁଳସୀକୁ ଦେଖିବୁ, ଆମେ ଏଇଟା ଦେଖିବୁ। ଏ ସାର୍ଥକ ଟିଭି ଆପଣ କେମିତି ତିଆରି କଲେ? ଟିଭି କରିବା ଜିନିଷଟା ଏତେ ବଡ଼ ରିସ୍କ, ଏତେ ଟଙ୍କା ଖର୍ଚ୍ଚ, ରିସ୍କ ନେଲେ ନା ବହୁତ ଟଙ୍କା ଥିଲା ବୋଲି କିଛି ଲଗେଇଦେଲେ ସୀତାରାମ ବାବୁ?
ନା, ସେଇଟା ଆକ୍ଚୁଆଲି ଟଙ୍କା ନଥିଲା ସେତେବେଳେ। ଯୋଉ କଥା ତମେ କହିଲ, କ୍ୟାସେଟ୍ର ମାର୍କେଟଟା 2002-3ରୁ ଆକ୍ଚୁଆଲି ଡାଉନ୍ ହେବା 2009 ବେଳକୁ ଆକ୍ଚୁଆଲି ସେଟା ସ୍ମାସ୍ ହେଇଯାଇଥିଲା।
ହଁ, ଡାଉନ୍ ହବା ଆରମ୍ଭ କଲା। Smash ହେଇଯାଇଥିଲା।
କହିବାକୁ ଗଲେ କିଛି ରୋଜଗାର ନଥିଲା ଆକ୍ଚୁଆଲି କହିବାକୁ ଗଲେ, ପୁରା ଇଣ୍ଡଷ୍ଟ୍ରି ଏକଦମ ସ୍ମାସ୍ ହେଇଥିଲା 2009 ମସିହାରେ। ମୁଁ 2007-8ରୁ ଚିନ୍ତା କଲି ଯେ ଏ ଲାଇନ୍ ତ ସରିଗଲା, ବର୍ତ୍ତମାନ କ'ଣ କରିବା ଗୋଟେ? ମୁଁ ତ କ'ଣ ବସିକି ରହିପାରେ, ମୁଁ କାମ କରିବାକୁ ଭଲ ପାଏ। ସେଇଥିପାଇଁ ଟିଭି ଚ୍ୟାନେଲ୍ କଥା ମୁଁ ଚିନ୍ତା କଲି। ମୋର କିଛି ଯେଉଁ ଟିକେ ଟିଭିରେ କାମ କରୁଥିବା କିଛି ଲୋକମାନଙ୍କ ସହିତ କଥା ହେଲେ, କେମିତି, ମୁଁ କିଛି ଜାଣିନଥିଲି ଆକ୍ଚୁଆଲି ଟିଭି ଚ୍ୟାନେଲ୍ କ'ଣ କ'ଣ, କେମିତି ଫର୍ମାଟ୍ କ'ଣ, କେମିତି ଆପ୍ଲାଏ କରିବାକୁ ପଡ଼ିବ, ସବୁ ବୁଝାବୁଝି କଲା ପରେ ଜାଣିଲି ଯେ ଏଇଟା ଗୋଟେ ସରକାର ଗୋଟେ ଲାଇସେନ୍ସ ଦେବେ, ଲାଇସେନ୍ସ ଦେଲା ପରେ ଯାଇକି ଟିଭି ଚ୍ୟାନେଲ୍ କରିହେବ। ତ ସେଇ ଯେଉଁ ସରକାର ଲାଇସେନ୍ସ ଦେବେ, ସେଥିପାଇଁ କମ୍ପାନୀର ପୁଞ୍ଜି ଗୋଟେ ପର୍ଟିକୁଲାର ଏତିକି ଆମାଉଣ୍ଟ ଥିବା ଦରକାର, ନହେଲେ ଆପ୍ଲାଏ କରିପାରିବନି। ସେତେବେଳେ ସେ ପୁଞ୍ଜି ମୋ ପାଖରେ ନଥିଲା। ମୁଁ ସେଥିପାଇଁ ଛତିଶଗଡ଼ର ଜଣେ ବିଜନେସମ୍ୟାନକୁ ସାଙ୍ଗେ କଥା ହେଲି।
ସିଏ ମୋତେ କେମିତି ଭରସା ଟିକେ କଲେ। ସିଏ ଆକ୍ଚୁଆଲି ସେ ପୁଞ୍ଜିଟା ଦେଲେ, ଯେଉଁଥିପାଇଁ ଆମେ ଆପ୍ଲାଏ କରିପାରିଲୁ। ମୁଁ ତାଙ୍କୁ ରଖିଲି ଆଜ୍ ଏ ପାର୍ଟନର। ଆଉ ତ ସେଇଠୁ ଆରମ୍ଭ ହେଲା ଗୋଟେ ଜର୍ଣ୍ଣି, ଗୋଟେ ସାର୍ଥକ ଟିଭିର।
ସେଥିରେ ଆମକୁ ଡର ଲାଗିଲାନି ଯେ କ'ଣ ହବ? ନା କେମିତି ଆପଣ ରିସ୍କ କେମିତି ନେଇପାରୁଥିଲେ? ଏଇ କଳା ଓଡ଼ିଶାବାସୀ ଜାଣିବା ଦରକାର, ଯେତେ ଲୋକ ଆପଣଙ୍କୁ ଶୁଣୁଛନ୍ତି। ଆପଣ ରିସ୍କ କେମିତି ନିଅନ୍ତି? ଜଣେ ଭାବିବ ଯେ ମୁଁ ଭାସିଯିବି, ମୋର ସବୁ ଟଙ୍କା ପଳେଇବ, ମୁଁ ଯଦି ପୁରା କ୍ଷତିରେ ପଡ଼ିଗଲି ମୁଁ ସରିଯିବ, ଅନେକ ସୁଇସାଇଡ୍ ଆସୁଛି। ଆଉ ଆପଣ ସେଇ ସମୟରେ ଏତେ ବଡ଼ ବଡ଼ ରିସ୍କ ନେଉଥିଲେ କେମିତି ସୀତାରାମ ବାବୁ?
ଶୁଣନ୍ତୁ, ମୁଁ ଠିକ୍ ଅଛି, ଯଦି ପଳେଇଯିବ, ମୁଁ ଯାଇ ବମ୍ବେରେ ଯାଇ ଚାକିରି କରିବି। ମୁଁ ତ ଗୋଟେ କାମ ଶିଖିଛି ନା, ଗୋଟେ ରେକର୍ଡ଼ିଷ୍ଟ ଅଛି। ମୁଁ ନମିତା କହେ, ମୁଁ କହିଲି ମୋର ସବୁ ଏଠି ସବୁ ଯଦି ମୁଁ ଫିନିଶ ହେଇଯିବ, ପଳେଇବା ଚାଲ ବମ୍ବେ। ଆମେ ବମ୍ବେରେ ମୋତେ ଗୋଟେ ଚାକିରି ଭଲ ତ ଡେଫିନେଟ୍ ମିଳିଯିବ, ଭଲ ରେକର୍ଡ଼ିଂ ମୁଁ କରେ। ଆଉ ନା ମୋ ଗୀତ, ମୁଁ ତମ ଗୀତ ସେଠି ହେବ, ଚାଲ। ତାହେଲେ ମୁଁ ଜାଣି ଭାବିଥିଲି ଯଦି କିଛି ନ ହେବ ମୁଁ ଚାକିରି କରିବି, କ'ଣ ଅଛି? ଆଉ ତ ଗୋଟେ କଳା ଶିଖିଛି ନା, ସେଥିପାଇଁ ମୋତେ ଡର ଲାଗୁନଥିଲା ମୋତେ ଜମା କେବେ ବି। ତ ସେଥିପାଇଁ ସାର୍ଥକ ଟିଭି କଲୁ। ସାର୍ଥକ ଟିଭିରେ ମୋତେ ବହୁତ ଷ୍ଟ୍ରଗଲ୍ ହେଇକି କିନ୍ତୁ ବହୁତ ଜଲ୍ଦି ସଫଳତା ପାଇଗଲୁ ଆମେ।
ହଁ, ବହୁତ ଜଲ୍ଦି ସଫଳତା ପାଇଲେ। ତାପରେ 2009ରୁ 15 ହଉ ହଉ ଗୋଟେ ବଡ଼ ଖବର ଆସିଲା ଯେ ସୀତା ବାବୁ ବିକ୍ରି କଲେ। ଆଉ ଆପଣ ସେ କାହାଣୀ କେବେ ବି କହିନାହାନ୍ତି ଯେ କାହିଁକି ବିକ୍ରି କଲେ। ଆପଣ କହୁଥିଲେ ଗୋଟେ ଅସୁବିଧାରେ ମୁଁ ବିକ୍ରି କଲି ଆଉ ବହୁତ ଦୁଃଖରେ ବିକ୍ରି କଲି। ନିଜ ପୁଅ ନାଁରେ ଟିଭି କରିବା, ତାକୁ ପୁଣି ବିକ୍ରି କରିଦେବା। ସୀତାରାମ ବାବୁ, ସେ କାହାଣୀଟା କ'ଣ?
ନାଇଁ, ସେଇ ଯେଉଁ କହିଲି ମୁଁ ଯେଉଁଥିପାଇଁ ସେ ଯେଉଁ ବିଜନେସମ୍ୟାନକୁ ଆଣିଥିଲି ଛତିଶଗଡ଼ର, ପଇସା ମୋର ପୁଞ୍ଜି ନଥିଲା ବୋଲି ପାର୍ଟନର କରିଥିଲି। ମୁଁ ସେତେବେଳେ ଜାଣିନଥିଲି। ସିଏ କ'ଣ କଲେ, ଟିକେ ଟାକ୍ଟଫୁଲି ସେ 50% ପାର୍ଟନର ହେଇଗଲେ। ମୁଁ ଜାଣିନଥିଲି କ'ଣ କମ୍ପାନୀ, କ'ଣ ସେୟାର ହୋଲ୍ଡିଂ କ'ଣ, ସବୁ ମୋର ଆଇଡ଼ିଆ ନଥିଲା। ମୁଁ ଠିକ୍ ଅଛି, ଆସିଗଲେ, ପଇସା ମୋତେ ଦେଲେ, 1 କୋଟି ଟଙ୍କା ସେ ଦେଇଥିଲେ ପ୍ରଥମରେ, ଯେଉଁ ଆମେ ଯେତେବେଳେ ଆପ୍ଲାଏ କଲୁ। ତାପରେ ପୁଣି କିଛି କିଛି ପଇସା ଦେଲେ, ମୁଁ କିଛି ପଇସା ଦେଲି, ଏମିତି କରିକି ଆମେ ଚ୍ୟାନେଲ୍ ତିଆରି କଲୁ। ଯେତେବେଳେ ଚ୍ୟାନେଲଟା ଅଚାନକ ନମ୍ବର ୱାନ୍ ହେଇଗଲା, ଭଲ ହେଇଗଲା, ଭଲ ପରଫର୍ମ କଲା ଏବଂ ଯିଏ ନମ୍ବର ୱାନ୍ ଥିଲେ ତାକୁ ବିଟ୍ କରି ଆମେ ନମ୍ବର ୱାନ୍ ହେଇଗଲୁ। ସେଇ ସମୟରେ ଜି ଟିଭି ବାଲା ମଧ୍ୟ ଗୋଟେ ଜି କଳିଙ୍ଗ ବୋଲି ଗୋଟେ ଚ୍ୟାନେଲ୍ କରିଦେଲେ।
କରିଦେଇଥିଲେ।
କରିଦେଇଥିଲେ। ସେଟା ତାଙ୍କର ଚାଲିଲାନି, ରେଟିଂ ଆସିଲାନି। ସେମାନେ କ'ଣ କଲେ, ମୋ ପାର୍ଟନର ପାଖରେ ଯାଇ ରାୟପୁରରେ ପହଞ୍ଚିକିରି ତାଙ୍କୁ ଗୋଟେ ଅଫର୍ ଦେଇଦେଲେ, 80 କ୍ରୋର୍ସ, 80 କୋଟି ଟଙ୍କା ତ ଆପଣ ଚ୍ୟାନେଲଟା ଆମକୁ ବିକି ଦିଅନ୍ତୁ। ତ ସିଏ ମୋତେ ଫୋନ୍ କଲେ, ରାଜ ସୁରାନୀ କହିଲେ, "ସୀତାରାମ जी, ऐसा ऐसा ଅଫର୍ है, बेच देते।" ମୁଁ କହିଲି, ଆରେ କାହିଁ ବିକିବା, ଆମେ ୱେଟ୍ କରିବା, 80 କୋଟି ଆସିଛି ଆମର, ଆଉ କାଲିକି ବଡ଼ ହେବ, ଆମେ ଆହୁରି କାମ କରିବା। ସିଏ କ'ଣ କଲେ, ସେ ଯେହେତୁ ଗୋଟେ ବିଜନେସମ୍ୟାନ୍, ସେ ଗୋଟେ ଏଠି ଗୋଟେ ଇନଭେଷ୍ଟ କରିଛନ୍ତି, ଇନଭେଷ୍ଟର ସେ ଆକ୍ଚୁଆଲି, ସେ ଆକ୍ଚୁଆଲି ବିଜନେସମ୍ୟାନ୍, ସେ ଇନଭେଷ୍ଟର। ତ ସିଏ କହିଲେ, ମୁଁ ଯଦି 4-5 କୋଟି ଇନଭେଷ୍ଟ କରୁଛି, ଯଦି ଗୋଟେ 80 କୋଟି ଟଙ୍କା ଭ୍ୟାଲୁଏସନ୍ ହେଇଗଲାଣି, ମୁଁ 40 କୋଟି ପାଇକି ପଳେଇଯିବି, ମୁଁ କାହିଁକି ରହିବି ଏଠି? ତାଙ୍କୁ କିଛି ଲୋକ ଡରେଇ ଦେଲେ ଯେ ଏବେ ନମ୍ବର ୱାନ୍ ଅଛି, ଯେ ନମ୍ବର 2 ହେଇଯିବ, ଏ 80 କୋଟି ଟଙ୍କା 8 କୋଟି ପଳେଇଯିବ, ଏବେ ବିକି ଦିଅନ୍ତୁ। ତ ସେ ଜିଦ୍ଦି କଲେ ବିକିବା ପାଇଁ।
ଆପଣ ଜିଦ୍ଦିରେ ରାଜି ହେଇଗଲେ?
ନାଇଁ, ମୁଁ ରାଜି ହେଲିନି। ମୋତେ କହିଲେ, ଆପଣ ରଖିଦେଉନାହାନ୍ତି, ମୋତେ 40 କୋଟି ଦେଇଦିଅନ୍ତୁ ଆପଣ। ବୋଲେ ମୋର ତ 4 ଲକ୍ଷ ଟଙ୍କା ନାହିଁ, 40 କୋଟି କୋଉଠି ଆଣିବି? ତ ତାଙ୍କ ଜାଗାରେ ସେ ଠିକ୍ ଥିଲେ।
ଆପଣ ପାଖରେ ସେତେବେଳେ 4 ଲକ୍ଷ ବି ନଥିଲା?
ନାଇଁ, ସେତେବେଳେ ମୁଁ ସବୁ ପଇସା ମୁଁ ଇନଭେଷ୍ଟ କରିଦେଉଥିଲି। ମୋର ଯାହା ବି ପଇସା, ଆକ୍ଚୁଆଲି କ'ଣ, ଚ୍ୟାନେଲଟା ଗୋଟେ ବଡ଼ ଗୋଟେ ମାନେ ଘର ଭଳିଆ ମୁଁ କହିବି ଗୋଟେ, ତା ଉପରେ ଉପରେ ମହଲା ତିଆରି, ମାନେ ବଡ଼ ହେଇଯାଉଛି ବିଲ୍ଡିଂଟା, କିନ୍ତୁ ପାଖରେ ପଇସା ନାହିଁ। ଆମ ମାନେ ଇନଭେଷ୍ଟ ହେଇଯାଉଛି ସବୁ, ତ ତାର ଭ୍ୟାଲୁଏସନ୍ କ୍ରିଏଟ୍ ହେଇଗଲାଣି, କିନ୍ତୁ ମୋ ପାଖରେ ପଇସା ନାହିଁ, କାରଣ ଆମର ପ୍ରଫିଟ୍ କିଛି ଜେନେରେଟ୍ ହେଉନଥିଲା। ଯାହା ପ୍ରଫିଟ୍ ହେଉଥିଲା କଣ୍ଟେଣ୍ଟ ଇନଭେଷ୍ଟମେଣ୍ଟ ହେଇଯାଉଥିଲା। 40 କୋଟି କୁଆଡ଼େ ସେତେବେଳେ, ମୁଁ କୁଆଡ଼େ? ମୁଁ ଯେଉଁ ଦରମା ପାଉଥିଲି ସେତେବେଳେ, ମାନେ ଆମ ସେଇ ଯେଉଁ ସାର୍ଥକ ଟିଭିରୁ।
ଆପଣ ସାର୍ଥକ ଦରମା ପାଉଥିଲେ?
ଦରମା ପାଉଥିଲେ ନ୍ୟାଚୁରାଲ ନା। ମୁଁ ପାଉଥିଲି, ନମିତା ବି ପାଉଥିଲେ ଦରମା। ଆମର ସେଇ ଯେଉଁ 2 ଜଣ ଦରମାଟାକୁ ଆମେ କ'ଣ କରୁଥିଲୁ, ବହୁତ କମ୍ କଷ୍ଟରେ ଚଳିକିରି ସେଇଟାକୁ ଆମେ ଇନଭେଷ୍ଟ କରିଦେଉଥିଲୁ କମ୍ପାନୀରେ ମୂଳଧନ ହିସାବରେ। ଯେଉଁଟାକି ରାଷ୍ଟ୍ର ଧରନ୍ତୁ, ରାଷ୍ଟ୍ର ଗୋଟେ 6 ମାସରେ 20 ଲକ୍ଷ ଟଙ୍କା ଦେଲେ, ଆମେ 6 ମାସରେ ଆମ ଦରମା ପଇସାଟା ସେଭ୍ କରି ଦେଉଥିଲୁ। ଆମେ ସେଇ ଯେଉଁ ଏବେ ଗୋଟେ ଘରେ ରହୁଛୁ, ଯେଉଁ ଘରେ ମୁଁ ରହୁଥିଲି ପ୍ରଥମରୁ 1999 ମସିହାରୁ, ସେ ଘରେ ଏବେ ବି ଆମେ ଅଛୁ। ଆମେ ସେ ଛୋଟ ଗୋଟେ ଆପାର୍ଟମେଣ୍ଟରେ। ଆଉ ବହୁତ ଆମେ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରୁଛୁ। ଆମେ ଆମର ସେମିତି କିଛି ତାମ ଝାମ ଖର୍ଚ୍ଚ ନାହିଁ। ଆମେ ଗୋଟେ ଇକୋନୋମିକାଲି ମୂଳରୁ ଗୋଟେ ଆମର ଭଲ ଲାଗେ ଆମକୁ।
ତଥାପି ସୀତାରାମ ବାବୁ, ସେତେବେଳେ ଚର୍ଚ୍ଚା ହେଲା ଯେ ସେଇ ଚ୍ୟାନେଲଟି 250 କୋଟିରେ ବିକ୍ରି ହେଲା, ମିଛ ନା ସତ?
ନା, ସେଟା 115 କୋଟିରେ ଆକ୍ଚୁଆଲି ବିକ୍ରି ହେଲା। 115 କ୍ରୋର୍ସରେ ବିକ୍ରି ହେଲା ସେଇଟା। 250 କୋଟି ଏତେ ହବନି ସେଇ ସମୟରେ।
ତାହେଲେ ଗୋଟେ ମିଛ ହାଇପ୍ ଥିଲା, ର୍ୟୁମର ଥିଲା।
ମିଛ hype ମିଛ। 115 କୋଟି ବିକ୍ରି।
ତାକୁ ପୁଣି ଅଧା ଅଧା କରାଯାଇଥିବ। ସୀତାରାମ ବାବୁ, ତାପରେ ଯେତେବେଳେ ସାର୍ଥକ ବିକୁଛନ୍ତି, ତାପରେ ଚର୍ଚ୍ଚା ଆରମ୍ଭ ହେଇଗଲା ସୀତାରାମ ବାବୁ କିଛି କରିବେ କି ନାହିଁ। ତାପରେ ଠିକ ବୋଧେ ଫାଷ୍ଟ ରେଡିଓ ଆସିଲା 91.9।
91.9 ଆଜ୍ଞା।
ହଠାତ୍ ଏଫଏମ୍ ତିଆରି କରିବା କଥା କାହିଁ ଚିନ୍ତା କରିଦେଲେ?
ଆକ୍ଚୁଆଲି ସେତେବେଳେ କ'ଣ ହେଲା, ପଇସା ତ ଥିଲା, ଆମେ ଚ୍ୟାନେଲ୍ ବିକିଲା ପରେ ପଇସା ତ ବ୍ୟାଙ୍କରେ ଥୁଆ ହେଇଥିଲା, ପଇସା କାମ କିଛି ନଥିଲା। ତ ମୁଁ କହିଲି କରିବି କ'ଣ, ମୁଁ ତ ପାଗଳ ହେଇଯିବି, ମୋତେ କିଛି କାମ କରିବାକୁ ପଡ଼ିବ।
ଟଙ୍କା ଥାଉ ପଛେ କାମ କରିବି।
କାମ କରିବି ମୁଁ। ଆଚ୍ଛା, କାମ କରିବାକୁ ହେଲେ ମୋତେ ଯେଉଁ ଜିର ଯିଏ ଓନର ଯିଏ ସୁଭାଷ ଚନ୍ଦ୍ର, ମୋତେ ସୁଭାଷ ବାବୁ କହିଲେ ଆପଣ ରୁହନ୍ତୁ କନସଲଟାଣ୍ଟ ହେଇକିରି।
ସୁଭାଷ ବାବୁ,
ମୁଁ ନାଇଁ ନାଇଁ, ମୁଁ କାହା ଅଣ୍ଡର ରହିବିନି। ସେ ବହୁତ ରିକ୍ୱେଷ୍ଟ କରିଥିଲେ।
ଓ, ଆପଣ ଗୋଟେ ଭାବୁଥିଲେ କାହା ଅଣ୍ଡରରେ ରହିବେନି।
ମୋତେ ସେମାନେ ଆକ୍ଚୁଆଲି 50 ଲକ୍ଷ ଟଙ୍କା ଦେବା ପାଇଁ ଆନୁଆଲି ରାଜି ଥିଲେ, ଆପଣ ଏଇଟାକୁ ମେଣ୍ଟେନ୍ ମାନେ ମ୍ୟାନେଜ୍ କରନ୍ତୁ ସାର୍ଥକ ଟିଭିଟାକୁ। ମୁଁ କହିଲି ନାଇଁ, ମୁଁ କାହା ଅଣ୍ଡର ରହିବିନି।
ସେ ମୁଁ ବାହାରି ଆସିଲି। ଏଇ ଯେଉଁ ବିଲ୍ଡିଂରେ ଆମେ ସୁଟିଂ କରୁଛେ, ଏଇଟା ମୁଁ ସେତେବେଳେ ଭଡ଼ା ନେଲି। ଏଇ ସମୟରେ ଏଇଟା ଗୋଟେ କ'ଣ କହିବି, ଗୋଟେ ପୁରୁଣା ବିଲ୍ଡିଂ ଥିଲା, ଗୋଟେ ଗନ୍ଧ ଫନ୍ଧ ବାହାରୁଥିଲା। ଏଇଟା ଭଡ଼ା ନେଇକି ଏଇଠୁ ମୋ କ୍ୟାରିୟର ମୁଁ ପୁଣି ଷ୍ଟାର୍ଟ କଲି। ମୁଁ ଲାଗେ ଗୀତ ତିଆରି କରିବି ମୁଁ ଫାର୍ଷ୍ଟ ଆଗେ। ମୋର ଯେଉଁ ପ୍ରଥମ ଯେଉଁ ମାନେ ଯେଉଁଠି ଆରମ୍ଭ କରିଥିଲି, ମୁଁ ସେଇଠି ପୁଣି ବର୍ତ୍ତମାନ ପୁଣି ବୁଲି ବୁଲି ସେଇଠି ପହଞ୍ଚିଗଲି। ମୁଁ ଗୀତ ଆଗେ କରିବି। ସେ ଷ୍ଟୁଡ଼ିଓଟା ରେଡ଼ି କଲି, ଆଗେ ଗୀତ କଲି। ତାପରେ ମୁଁ କହିଲି ଠିକ୍ ଅଛି, ପଇସା ତ ଅଛି, ଆମେ ଏଫ୍ଏମ୍କୁ ଆପ୍ଲାଏ କରିବା। ସେ ସମୟରେ ଏଫ୍ଏମ୍ର ବାହାରିଲା ବିଡ଼ିଂ, ଆମେ ଆପ୍ଲାଏ କଲୁ ଏଫ୍ଏମ୍ କରିବା ପାଇଁ।
ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆ ଏଫ୍ଏମ୍ ଆପଣ ତିଆରି କଲେ।
ମିଳିଗଲା।
ସୀତାରାମ ବାବୁ, ତାପରେ ଧୀରେ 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 ଚର୍ଚ୍ଚା ହେଲା ଯେ ଗୋଟିଏ ପୁଅ ନାଁରେ, ସାର୍ଥକ ନାଁରେ ଟିଭି କରିଥିଲେ, ପୁଣି ସିଦ୍ଧାର୍ଥ ନାଁରେ ଗୋଟେ ଟିଭି କରିବା ପାଇଁ ଯାଉଛନ୍ତି। ସେତେବେଳେ ଆପଣଙ୍କ ପାଖରେ ଯୋଉ ପୁଞ୍ଜି ଥିଲା, ଯୋଉ ଟଙ୍କା ଥିଲା, ତାକୁ ଇନଭେଷ୍ଟ କଲେ ନା ତା ଭିତରେ ଆପଣ ବହୁତ ଟଙ୍କା ରୋଜଗାର କରିଦେଇଥିଲେ, ତାକୁ ନେଇକରି ଆପଣ ସିଦ୍ଧାର୍ଥ ଟିଭି କଲେ, ସିଦ୍ଧାର୍ଥ ଭକ୍ତି କଲେ, ଅନେକ ଗୁଡ଼ିଏ ଚ୍ୟାନେଲ କଲେ, ତାପରେ ଜୟ ଜଗନ୍ନାଥ କଲେ? କୋଉଠୁ ଆସିଲା ସେ ଶକ୍ତି, ସେଇ ଜିନିଷ?
ଆକ୍ଚୁଆଲି ଯାହା ବି ସାର୍ଥକ ଟିଭି ବିକିବା ପରେ ଯେଉଁ ପଇସା ମିଳିଲା, ସେଇଥିରେ ଆଉ ମୋର ରୋଜଗାର କୋଉଠି ଅଛି? ଆଉ କିଛି ନାହିଁ ମୋର। ସେଇ ପଇସାରେ ହିଁ ମୁଁ କୌଣସି ଇନଭେଷ୍ଟମେଣ୍ଟ କଲିନି। କୋଉଠି ଗୋଟେ ବଡ଼ ଗୋଟେ ଜାଗା କିଣିଦେବା, ଗୋଟେ କୋଉଠି କ'ଣ କରିବା, କୋଉଠି ଗୋଟେ ଫଣ୍ଡରେ ଲଗେଇଦେବା ବା ଆମର ସେୟାର ମାର୍କେଟରେ ଇନଭେଷ୍ଟ କରିବା। ମୁଁ କହିଲି ନାଇଁ, ମୁଁ ଏ ପଇସା ଯେଉଁ ଅଛି, ପୁଣି ଏଇଟା ଏଗେନ୍ ରିଇନଭେଷ୍ଟ କରିବି ବିଜନେସରେ। ପୁଣି ଲୋକଙ୍କୁ ଆପଏଣ୍ଟ କରିବି, ପୁଣି ଗୋଟେ ଛିଡ଼ା କରିବି ଗୋଟେ ଜିନିଷ। ଯେହେତୁ ମୁଁ ଯେତେବେଳେ ସାର୍ଥକ ଟିଭି ବିକିଲି, ମୋ ସାଙ୍ଗରେ ମାତ୍ର ଦୁଇଟି ଲୋକ ଥିଲେ, ଯେଉଁ ସହିତ ମାନେ ସେ ଅଫିସରୁ ବାହାରିଲା ବେଳକୁ ଦୁଇଟି ଲୋକ। ସାର୍ଥକ ମ୍ୟୁଜିକ୍ ବୋଲି ଗୋଟେ କମ୍ପାନୀ ଥିଲା ତ ମୋର ନା, ସେଇଥିରେ ପେରୋଲେ ଥିଲେ। ଆଉ ମୁଁ ଏକ ତିନି ନବେ ଆମେ ଚାରି ଜଣ ହିଁ ଥିଲୁ ଆମେ। ତ ଆମେ 2016ରୁ ପୁଣି ଆମେ ଆମର ଗୋଟେ ଆରମ୍ଭ କଲୁ। ଏଇଠି ଆସିକିରି ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଖୋଲିଲୁ ଆଗେ 2016 ମାର୍ଚ୍ଚ ମସିହାରେ। ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଲି 2016ରେ। ତାପରେ ଧୀରେ ଧୀରେ ଷ୍ଟାଫ୍ ଆପଏଣ୍ଟ ହେଲା, ଏଡିଟିଂ ହେଲା, ଗ୍ରାଫିକ୍ସ ହେଲେ। ବର୍ତ୍ତମାନ 225, 230 ଲୋକ କାମ କରୁଛନ୍ତି। ତ ଏଇ ସବୁ ଟୋଟାଲି ଆପଣ ସେଇ ପଇସାରେ, ଯଦି ସେ ପଇସା ମୁଁ କେଉଁଠି ଅଲଗା ଜାଗାରେ ଇନଭେଷ୍ଟ କରିଦେଇଥାନ୍ତି, ତାହେଲେ ମୁଁ କିଛି କରିପାରିନଥାନ୍ତି। ମୁଁ କହିଲି ନାଇଁ, ଆକ୍ଚୁଆଲି କ'ଣ ବାହାରି ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଯେଉଁଦିନ ପଇସାଟା ଆସିଲା ବ୍ୟାଙ୍କ ଆକାଉଣ୍ଟକୁ, ଆକ୍ଚୁଆଲି ମୁଁ ଚ୍ୟାନେଲ୍ ବିକିବା ପରେ, ଚ୍ୟାନେଲ୍ ବିକିଦେଲୁ ଆମେ 2015 ଜୁଲାଇ ମସିହାରେ, କିନ୍ତୁ ମୁଁ ଯାଇ କାମ କରୁଥିଲି। ମୁଁ ନମିତା କହିଲେ, "ଆରେ ଆପଣ କାହିଁ ଯାଉଛନ୍ତି ଆଉ? ଚ୍ୟାନେଲ୍ ତ ବିକିଦେଲେ।" ସେ ତାଙ୍କର ତ ବିଜନେସ୍ ହେଡ୍ ଆସିକି ବସିଗଲେ। ବୋଲେ ମୁଁ କରିବି କ'ଣ?
କାମ କରିବାର ଇଚ୍ଛା ସବୁବେଳେ ଥିଲା।
ମୁଁ ଯାଇ ବସି ପିଲାଙ୍କୁ ଶିଖେଇବି କାମ ଯାଇକି ଟିକେ। ସେ ମୁଁ ଗଲି, ସିଏ ବି ଯାଉଥିଲେ। ତାପରେ ମୁଁ ଭୁଲି ଯାଇଛି ମୁଁ ବିକିଛି ବୋଲି। ମୁଁ ଭାବୁଛି ମୋ ଚ୍ୟାନେଲ୍ ଭାବି କାମ କରୁଥିଲି। ଗୋଟେ ଦିନ 2016 ଜାନୁଆରୀ ଏଣ୍ଡ ଆଡ଼କୁ SMS ମୁଁ ରାତିରେ ଚେକ୍ କରେ କ'ଣ କ'ଣ SMS ଆସିଛି। ସେତେବେଳେ ହ୍ୱାଟ୍ସଆପ୍ ନଥିଲା ସେତେବେଳେ। SMS ଦେଖିଲି, ଷ୍ଟେଟ୍ ବ୍ୟାଙ୍କର SMSଟା ଆସିଲା ଯେ ଏତିକି କୋଟି ଟଙ୍କା ବ୍ୟାଙ୍କକୁ ଆସିଗଲା ବୋଲି। ମାନସ, ବିଶ୍ୱାସ କର, ସେ ରାତିରେ ମୁଁ ଶୋଇପାରିଲିନି।
କାହିଁକି?
ବୋଲେ ପଇସା ଆସିଗଲା, ତାମାନେ ମୁଁ ଜାଣିଲି ସେଇଦିନ ଯେ ମୋର ସବୁ ଚାଲିଗଲା। କିନ୍ତୁ ତା ପୂର୍ବରୁ ମୁଁ ସେ ଫିଲିଂ ନଥିଲା ଯେ ଚ୍ୟାନେଲଟା ବିକି ଦେଇଛି ବୋଲି।
ହଁ, ମାନେ ଆପଣ ଖୁସି ହେବା ପରିବର୍ତ୍ତେ ଡରିଗଲେ ସେ ରାତି।
ନାଇଁ, ମୁଁ କହିଲି ମୋର ସବୁ ଗଲା। ମୁଁ ଆଉ ଯିବି। ମୁଁ ଇନଫ୍ୟାକ୍ଟ ମୁଁ ତା ଦିନଠୁ ଗଲିନି ଆଉ। ବୋଲେ ମୋତେ ସେ ପଇସା ଦେଇଦେଲେ, ମୁଁ କାହିଁ ଯିବି ସେଠିକି ଆଉ? ମୁଁ ନମିତାକୁ ମୋତେ କହିନି ଯେ ମୁଁ ରାତି ସାରା ଶୋଇନି ବୋଲି କହିନି। ମୋତେ ପରେ ଥରେ କହିଲି, କହିଲେ, "ଆରେ ଆପଣ ମୋତେ କହିଲେନି, ଉଠେଇଲେନି।" ମୁଁ କହିଲି, ମୁଁ ତ ମୋ ନିଦ ଖରାପ, ତମକୁ କାହିଁ ନିଦ ଖରାପ କରିବି? ମୁଁ ଏଇଥିପାଇଁ ଗଲି, ମୁଁ କହିଲି ପଇସାଟା କରିବି କ'ଣ ମୁଁ? ମୋ ସବୁ ଚାଲିଗଲା ମୋର।
ହଁ ହଁ ହଁ
ସେଇ ଯେଉଁ ପଇସାକୁ ନେଇ ପୁଣି ମୁଁ ତିଆରି କରିଦେଲି ସବୁ।
ତିଆରି କଲେ। ସୀତାରାମ ବାବୁ, ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଜଣେ ସାମ୍ବାଦିକ ହିସାବରେ ଆପଣଙ୍କୁ ପଚାରିବେ ଯେ ଆପଣ କେତେ ସଫଳ ହେଇଛନ୍ତି? ଆପଣ ସତରେ ସଫଳତା ପାଇଛନ୍ତି କି ଯାହା ଭାବିଥିଲେ? କାରଣ ସଫଳତା ଗୋଟେ ରିଲେଟିଭ ଟର୍ମ, ଜଣେ କେମିତି ଭାବୁଛି ତା ସଫଳତାକୁ, ଆପଣ କେମିତି ଭାବନ୍ତି?
ଦେଖନ୍ତୁ, ମୁଁ ମୁଁ ମାନେ ନିଜ ଭାବୁଛି ସଫଳ ବୋଲି।
ସୀତା ବାବୁ?
ଯେମିତି ଆପଣ ଯେତେ ବି ଚ୍ୟାନେଲ୍, ଆପଣ ଚ୍ୟାନେଲ୍ ବି, ମୁଁ ଯେତେ ଚ୍ୟାନେଲ୍ ଓଡ଼ିଶାରେ ଅଛି, ସବୁ ଚ୍ୟାନେଲରେ ପିଲା ଥିବେ ଯେଉଁମାନଙ୍କୁ ମୁଁ କାମ ହାତ ଧରି କାମ ଶିଖେଇଛି। ଆପଣ ଯଦି ଆପଣ ଚ୍ୟାନେଲ୍ ଯଦି ପଚାରିବେ ଏଡିଟର ମାନଙ୍କୁ, ଭାଇ ଆରେ ତମେ ସୀତା ପାଖରେ କିଏ ଶିଖିଛ, ତା ଦେହରୁ ଗୋଟେ ଦିନ ହାତ ଟେକିବେ। ବହୁତ ପିଲାଙ୍କୁ ଆକ୍ଚୁଆଲି ମିଡ଼ିଆରେ ମୁଁ କାମ ଶିଖେଇଛି। ଆପଣ ସେ ଏଡିଟର ହୁଅନ୍ତୁ, ସେ କ୍ୟାମେରାମ୍ୟାନ୍ ହୁଅନ୍ତୁ, କି ସେ ଆପଣଙ୍କର କ୍ରିଏଟିଭ୍ ଲୋକ ହୁଅନ୍ତୁ, କି ଗୀତର ଲୋକ ହୁଅନ୍ତୁ, ମୋତେ ଗୋଟେ ଖୁସି ଲାଗେ ଯେ ବହୁତ ଲୋକ ମୁଁ ତିଆରି କରିଛି actually। ଗୋଟେ ବହୁତ ବଡ଼ ସେଇଟା ସାଟିସ୍ଫାକ୍ସନ୍। ସେଇଟା ମୁଁ ସଫଳତା ଭାବିଛି ମୋର ଗୋଟେ କ୍ୟାରିୟରର ବହୁତ ପିଲାଙ୍କୁ ମୁଁ ତିଆରି କରିଛି ହାତ ଧରି କାମ। ଗୋଟେ କେଉଁ କମ୍ପାନୀର MD, ସେ ଗୋଟେ ନୂଆ ଏଡିଟର ପାଖରେ ବସି କାହିଁ ଶିଖେଇବ ତାକୁ?
ହଁ, ଜଣେ ବହୁତ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ, ଫୋନରେ ମୁଁ କହିଲି ଯେ ନା ନେଇଯିବି, କିନ୍ତୁ ପ୍ରଥମେ କହିଲି ଯେ ଆପଣ ସୀତାରାମ ବାବୁଙ୍କ ବିଷୟରେ କ'ଣ ଜାଣିଛନ୍ତି କହିଲେ, ମୁଁ ତାଙ୍କ ପାଖକୁ ଯାଉଛି। ସେ କହିଲେ ଯେ କେବଳ ଗୋଟେ ଲାଇନ୍ କହିଦେବା ପାଇଁ ଚାହିଁବି, ଯଦି ଆଜି ମୁଁ ପ୍ରେମାନନ୍ଦ ହେଇପାରିଛି ତାହେଲେ ସୀତାରାମ ବାବୁଙ୍କ ପାଇଁ ହେଇପାରିଛି। ତାପରେ ମନ୍ମଥ ବାବୁଙ୍କ ସହିତ କଥା ହେଲି, ମନ୍ମଥ ବାବୁ କହିଲେ ଯେ ମୁଁ ଯାତ୍ରା କରୁଥିଲି, ଯଦି କିଛି ହେଇପାରିଛି ସୀତାରାମ ବାବୁଙ୍କ ପାଇଁ ହେଇପାରିଛି। ସୀତା ବାବୁ, ନୂଆ ଲୋକଙ୍କୁ ଯେଉଁ ଚାନ୍ସ ଦେବା କଥା, ଆପଣ କେମିତି ଚିନ୍ତା କରନ୍ତି ଯେ ଇଏ କ୍ଲିକ୍ କରିବ ନା କ୍ଲିକ୍ କରିବନି, ନା ଆପଣ ସବୁ ଲୋକଙ୍କୁ ସୁଯୋଗ ଦେବା ପାଇଁ ଚେଷ୍ଟା କରନ୍ତି, ନା ଚିନ୍ତା କରନ୍ତି ଯେ ଇଏ ଭଲ ହବ, ଇଏ ଖରାପ ହବ, କେମିତି ଆପଣ ଚୁଜ୍ କରନ୍ତି?
ନାଇଁ, ମୁଁ ସବୁ ନୂଆ ଲୋକଙ୍କଠୁ ଆକ୍ଚୁଆଲି ଜିନିଷ ମୁଁ ଶୁଣେ କ'ଣ ସେ କରୁଛନ୍ତି ବା କ'ଣ ଚାହୁଁଛନ୍ତି।
ଯେଉଁଟା ଭଲ ଲାଗିଲା ମୁଁ ତାକୁ ପିକଅପ୍ କରେ। ଯିଏ ଭଲ ଲାଗିଲାନି ମୁଁ ତାଙ୍କୁ ନେଇକି ଲାଭ କିଛି ନାହିଁ, ତାଙ୍କର ବି ସମୟ ଖରାପ, ମୋ ସମୟ
ଆପଣ ତ ମୁହଁରେ ମନା କରିପାରୁନଥିବେ, ନାଇଁ ନାଇଁ, ତମ ଜିନିଷ ମତେ ଭଲ ଲାଗିଲା।
ଡିଲେ କରିଦିଏ ଟିକେ, ଆଉ ତ କରିବା ଦେଖିବା କରିକି ଡିଲେ, ସେ ବୁଝିଯାଏ ଯେ ନାଇଁ ମାନେ ମୋତେ କରୁନାହାନ୍ତି, ଆଉ କିଛି ମୁହଁରେ ମନା କରିହେବନି ନା। କିନ୍ତୁ ଯେଉଁମାନଙ୍କୁ ଭଲ ଲାଗେ ନା, ଯାହାକୁ ନୂଆ ପିଲାଙ୍କର, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କାମ ଦେଇଦିଏ।
ସାଙ୍ଗେ ସାଙ୍ଗେ କାମ ଦେଇଦିଅନ୍ତି।
ସାଙ୍ଗେ ସାଙ୍ଗେ କାମ ଦେଇଦିଏ।
ଆପଣ ଜଣେ ପ୍ରଯୋଜକ, ଗୋଟେ ଚ୍ୟାନେଲ ଆପଣଙ୍କ ତିନି ଚାରିଟା ଅଛି। ଜଣେ ପ୍ରଡ୍ୟୁସର ଯେତେବେଳେ ପଇସା ଦଉଛି, ରୋଜଗାର ଦଉଛି, ଅନେକ ତେଲୁଆ ଲୋକ ତାଙ୍କ ପାଖରେ ବୁଲନ୍ତି, ଖୁସି କରିବା ପାଇଁ ଚେଷ୍ଟା କରନ୍ତି। ସେସବୁ ଜିନିଷ ଆପଣ ଜାଣିପାରନ୍ତି ନା ଜାଣିପାରନ୍ତିନି ସୀତାରାମ?
ନାଇଁ, ମୁଁ ପାଖରେ କେହି ନାହାନ୍ତି ତେଲୁଆ ଲୋକ, ଏଥିପାଇଁ ମୁଁ କହିବି।
ଅନେକ ଲୋକ କାମ ପାଇଁ ଆପଣଙ୍କ ପାଖକୁ ଆସୁନଥିବେ ସୀତାରାମ ବାବୁ?
ନାଇଁ, କାମ ପାଇଁ ଆସିଲେ ମୁଁ ତାଙ୍କୁ କୁହେ ମୋତେ ପଠାଅ କ'ଣ ତମ କାମ, ମାନେ ମୁଁ ବିଶେଷ କଥା ହୁଏନି। ଆଗେ ଫାଷ୍ଟ କ'ଣ ସେ ଚାହୁଁଛନ୍ତି ମୁଁ କହେ ହ୍ୱାଟ୍ସଆପ୍ କର ଆଗେ। ମୁଁ ଆକ୍ଚୁଆଲି ମାନେ ବେଶୀ ମିଶେନି ଲୋକଙ୍କ ସହିତ ସାଙ୍ଗେ ସାଙ୍ଗେ, ଟିକେ ଜାଣିଲା ବୁଝିଲା ପରେ ମିଶେ। ମୁଁ ଜାଣିବି ହଁ ଠିକ୍ ଅଛି, ତାପରେ କିଛି ମୋର ଦରକାର, ମୋର ତାର ଦରକାର, ଆମେ କେତେ ଏକାଠି କରିପାରିବା, ମୁଁ ତାପରେ ମିଶେ। ଆଉ ଯେଉଁ ତେଲିଆ କଥା କହିଲେ, ମୁଁ ସେଇଟା ମୋତେ କିଛି ପ୍ରଭାବ ପକାଏନି। ମୁଁ ଜାଣିଛି।
ମାନେ ଆପଣ ବୁଝିପାରନ୍ତି ନା ବୁଝିପାରନ୍ତିନି?
ହଁ, ମୁଁ ଜାଣେ।
ଜାଣିପାରନ୍ତି ସେଇଠି।
ମୁଁ ଭଲ କି ଜାଣିପାରେ। ମୁଁ ବହୁତ careful ଥାଏ।
ଜାଣିପାରନ୍ତି ଯେ କିଏ କିଏ କେମିତି କଥା ହଉଛି ବୋଲି। ଆପଣଙ୍କ ବିଷୟରେ ଆଉ ଗୋଟେ କଥା ଶୁଣିଲି, ତିନି ଚାରି ଜଣ କହିଲେ ସୀତା ବାବୁ ଯଦି ହସିଲେ ତାହେଲେ ଜାଣିଦେବୁ ଯେ ସେ ସବୁ କଥା ଜାଣି ଦେଇଛନ୍ତି। ଏଇଟା ସତରେ ସତରେ ସେମିତି କି ଆପଣ ଯଦି ହସିଲେ ଯେ ପଛର ସବୁ କାହାଣୀ ଆପଣ ଜାଣି ଯାଇଛନ୍ତି?
ମାନେ ଟିକେ ଏକ୍ସପିରିଏନ୍ସ ଅଛି ବହୁତ, ଆଉ ତାପରେ ବହୁତ ଇନଭଲ୍ଭ ଥାଏ ତ ସେଥିପାଇଁ ସବୁ ଟିକେ ସେ ଠିକ କଥା ସେଇଟା।
ସୀତାରାମ ବାବୁ, ଆପଣ ପ୍ରତ୍ୟେକ ସେଟ୍ରେ ପହଞ୍ଚନ୍ତି ରିଆଲିଟି ଶୋର ଆଉ ବିଭିନ୍ନ ଜାଗାକୁ ଯାଆନ୍ତି। ଅନେକ ଡିରେକ୍ଟର ଥିବେ, ଅନେକ କାମ ଥିବେ, ଆପଣ ମାଲିକ, ଗୋଟେ ଡର ବି ରହୁଥିବ, ସେମାନେ କମ୍ଫର୍ଟେବଲ ହେଇପାରନ୍ତି?
ନା,
ଆପଣ କାମରେ ଇଣ୍ଟରଫିୟର କରନ୍ତି ନା ଆପଣ କାମ ଦେଖିବା ପାଇଁ
ନାଇଁ, ମୁଁ କାମ ଶିଖା ହେଇଛୁ ଯାଇକିରି। ମୁଁ କାମ ଶିଖାଏ, ମୁଁ ତାଙ୍କ ସାଙ୍ଗେ ମିଶିଯାଏ। ମୁଁ ପ୍ରଥମେ କ'ଣ କରେ, ଆଗେ ସେଇଠି ବସିଯିବି, ଟିକେ ଚା ମଗେଇବି, ଚା ପିଇବି, ତାଙ୍କ ସାଙ୍ଗେ ଗପସପ କରିବି। ବେଳେବେଳେ କ'ଣ ଯେଉଁ ୟୁନିଟ୍ ଖାଆନ୍ତି ନା, ମୁଁ ସେ ଲଞ୍ଚ ବି ସେଇଠି ଖାଇଦିଏ। ଜାଣିକି ତାଙ୍କର ଖାଇବାରେ ତା ଦେହରେ ଦୁଇଟା କଥା, ସେମାନେ ଖୁସି ହେବେ ସାର୍ ଆମ ସହିତ ଖାଉଛନ୍ତି, ଆଉ ମୁଁ ଜାଣେ ଯୋଉ ଖାଇବାଟା ସେ ସପ୍ଲାଇ କରୁଛି ସେ ଭଲ କ୍ୱାଲିଟିର ଖାଇବା ଦେଉଛି ନା ନାହିଁ।
ହଁ, ମାନେ ତଳୁ ଉପରକୁ ଉଠିଥିଲେ ହିଁ ଗୋଟେ ମଣିଷ ଏ ସବୁ ଷ୍ଟ୍ରାଟେଜି ଜାଣିପାରିବ, ନାଇଁ କି ସୀତାରାମ ବାବୁ? ସୀତାରାମ ବାବୁ, ଆପଣଙ୍କ ଜୀବନକୁ ଯେତେବେଳେ ମୁଁ ବହୁତ ପାଖରୁ ଦେଖୁଛି, ଅନେକ ସିନେମା ଷ୍ଟାର ଯେଉଁମାନେ ଷ୍ଟାର ହେଇଛନ୍ତି, ସେମାନଙ୍କୁ ଆପଣ ବଡ଼ ବଡ଼ ସିନେମା କରିଛନ୍ତି। ଆପଣ ଗୋଟେ ଛୋଟ ବାଇଟ୍ ଶୁଣୁଥିଲି ଆପଣଙ୍କ ବିଷୟରେ ରିସର୍ଚ୍ଚ କଲା ବେଳକୁ, ଆପଣ ଗୋଟେ କ୍ଷୋଭର ସହିତ କହୁଥିଲେ ଯେ ମୁଁ 10 ବର୍ଷ ପୂର୍ବରୁ 1 କୋଟି 1.5 କୋଟିର ସିନେମା କରୁଥିଲି, ଏବେ ଟିଭି ଚ୍ୟାନେଲ ଗୁଡ଼ିକ ଆସିକି ସିନେମା ଇଣ୍ଡଷ୍ଟ୍ରିକୁ ବୁଡ଼େଇ ଦେଲେ, 10 ଲକ୍ଷ 15 ଲକ୍ଷରେ ସିନେମା କଲେ। ସତରେ ସିନେମା ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ କିଏ ବୁଡ଼େଇଲା?
ଆକ୍ଚୁଆଲି ଆମେ ଟେଲିଭିଜନ ଚ୍ୟାନେଲ ବାଲା ବୁଡ଼େଇ ଦେଲୁ, ସତ କହିବାକୁ ଗଲେ।
ଆପଣମାନେ ବୁଡ଼େଇ ଦେଲେ?
ମୁଁ କିନ୍ତୁ ବୁଡ଼େଇନି, ମାନେ ମୁଁ ଯେହେତୁ କହୁଛି ଆମେ ବି ଟିଭି ଚ୍ୟାନେଲ ଅଛି ନା, ମୁଁ କହିବି ସମସ୍ତ ଟିଭି ଚ୍ୟାନେଲ ମାନେ ମିଶିକି ଆମେ ମାନେ ବୁଡ଼େଇ ଦେଲୁ। ସିନେମାଟା ଆକ୍ଚୁଆଲି ସେୟା ନୁହେଁ, ଯୋଉଟାକି ସିନେମାଟା ଆପଣଙ୍କର କୋଭିଡ଼ ପରଠୁ ଯେଉଁ ସିନେମାଟା ଓଡ଼ିଶାରେ ଯେଉଁ ଟେଲିଭିଜନ ଚ୍ୟାନେଲ ବାଲା ଯେଉଁ ଆରମ୍ଭ କରିଦେଲେ ସବୁ, ସେଇଟା ସିନେମା ନୁହେଁ ଆକ୍ଚୁଆଲି। ତ ସିନେମାଟାକୁ ସେମାନେ ଗୋଟେ ନଷ୍ଟ କରିଦେଲେ। କିନ୍ତୁ ମୁଁ ଖୁସି ହେବି ଯେ ସେ ଯେଉଁ ପୁରା ଯେତେ ସବୁ ପୋଛି ହେଇଗଲା। ଦେଖନ୍ତୁ, କେହି ବି କୌଣସି ବଡ଼ ଚ୍ୟାନେଲ, ଯେଉଁଟା ସୋକଲ୍ ବଡ଼ ଚ୍ୟାନେଲ, ସେମାନେ ସବୁ ନିଜର ସିନେମା ତିଆରି କରୁଥିଲେ, 10 ଲକ୍ଷର ବଜେଟ୍ ଆରମ୍ଭ କଲେ, ଏବେ ବୋଧେ 18-20 ଲକ୍ଷ ଟଙ୍କା ଦେଉଥିବେ ସେମାନେ 4-5 ବର୍ଷ ଭିତରେ। ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ବନ୍ଦ କରିକିରି ମେନ୍ ଷ୍ଟ୍ରିମ୍ ସିନେମାର ରାଇଟ୍ସ ନେବା ଆରମ୍ଭ କଲେ। Because ମୁଁ ସେଇ ସିନେମା ତିଆରି କଲିନି ଆଜି ପର୍ଯ୍ୟନ୍ତ, ଚ୍ୟାନେଲ କରିବାର 4 ବର୍ଷ ହେଲାଣି। ଏବଂ ମୁଁ ଏବେ ଯେଉଁ ବଡ଼ ବଡ଼ ସିନେମା ଗୋଟେ ବାବୁରେ ଯେମିତି ବହୁତ ବଡ଼ ବଜେଟ୍ ଦେଇକି ନେଲି, ଆରେ ଏଇ ଲୋକଟା କ'ଣ ଏତେ ପଇସା ଦେଇକି ନେଇଗଲା, ଆମେ ଗୋଟେ ପଛରେ ରହିଗଲୁ କି? ବର୍ତ୍ତମାନ ମୋତେ ଖୁସି ଲାଗୁଛି ଶୁଣିକିରି ଯେ ଏକ୍ସ ଚ୍ୟାନେଲ ଦୁଇଟା ସାଟେଲାଇଟ୍ ରାଇଟ୍ସ ନେଲା ସିନେମାର, ୱାଇ ଚ୍ୟାନେଲ ଆଉ ଦୁଇ ତିନିଟା ରାଇଟ୍ସ ନେଲା। ଅର୍ଥାତ୍ ସେମାନେ ତାଙ୍କର ଯେଉଁ 10-15 ଲକ୍ଷ ଟଙ୍କା ଫିଲ୍ମ ବନ୍ଦ କରିକିରି ଆଟଲିଷ୍ଟ ବଡ଼ ଫିଲ୍ମ ଚାଲୁ ଟିଭି ପର୍ଦ୍ଦାରେ। ଆକ୍ଚୁଆଲି ସେଇମାନେ, ମୁଁ କହିବି ଆମେମାନେ ହିଁ ନଷ୍ଟ କରିଥିଲୁ। ବର୍ତ୍ତମାନ ପୁଣି ଏଇଟା ଗୋଟେ ଭଲ ଦିଗକୁ ମେ ବି ଯାଇପାରେ।
ସୀତାରାମ ବାବୁ, ଆଉ ଗୋଟେ କାହାଣୀ ଲୋକମାନଙ୍କ ଠାରୁ ହିଁ ଶୁଣିଲି ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଯେ ଯେତେବେଳେ ଅରିନ୍ଦମ, ଅନୁଭବ ବଡ଼ ଷ୍ଟାର ହେଇକି ଥିଲେ, ସେତେବେଳେ କୁଆଡ଼େ ବାବୁଶାନକୁ ଫେଷ୍ଟିଭାଲରେ ମିଳୁନଥିଲା ହଲ୍, ଆଉ ଆପଣ ଟ୍ରେଣ୍ଡ ତିଆରି କଲେ ଯେ ବାବୁଶାନ ବି ଗୋଟେ ହିଟ୍ ହିରୋ ଆଉ ତା ସିନେମା ବି ଫେଷ୍ଟିଭାଲରେ ରିଲିଜ ହେବ। ଏକଥା ସତ କି?
ହଁ, ନାଇଁ, ତାଙ୍କର ଫେଷ୍ଟିଭାଲ ଆସୁଥିଲା, ବଟ୍ ତାଙ୍କୁ ଥିଏଟର କମ୍ ମିଳୁଥିଲା।
ହଁ ହଁ
ଆକ୍ଚୁଆଲି ସବୁଠୁ ବେଶୀ ଥିଏଟର ମିଳୁଥିଲା ଅନୁଭବ।
ଅନୁଭବକୁ ମିଳୁଥିଲା।
ତାପରେ ମିଳୁଥିଲା ଆପଣଙ୍କର ଅରିନ୍ଦମକୁ ମିଳୁଥିଲା, ଆଉ ଯାହା ବଳିଗଲା ମିଳୁଥିଲା।
ବାବୁକୁ ମିଳୁଥିଲା।
ଆମେ ଯେତେବେଳେ ବାବୁସାନଙ୍କ ସହିତ ଆମେ ଆରମ୍ଭ କଲୁ କାମ କରିବା, ଆମର ପ୍ରଥମ ଫିଲ୍ମ ଥିଲା ଆଖିରେ ଆଖିରେ। ମୁଁ ଆଖିରେ ଆଖିରେ ଯେତେବେଳେ ସାର୍ଥକ ଟିଭି ଥିଲା, ସେଇ ସମୟରେ ଆକ୍ଚୁଆଲି ଆଖିରେ ଆଖିରେ ଆମେ କରିଥିଲୁ। ଆଖିରେ ଆଖିରେ ଏରେ କ'ଣ ଜିନିଷ ମୁଁ କଲି, ବାବୁକୁ କେମିତି ମୁଁ ରିଲଞ୍ଚ କଲା ଭଳିଆ କଲେ, ମୁଁ କହୁଛେ ଆପଣଙ୍କୁ। ସେଇ ସମୟରେ ପ୍ରାୟ ଗୋଟେ 50ଟା ଗୋଟେ ହୋର୍ଡିଂ ଥିଲା ଆମର, ଟିଭି ଚ୍ୟାନେଲ ଲାଗିଥିଲା ସାରା ଓଡ଼ିଶାରେ, ବଡ଼ ବଡ଼ ହୋର୍ଡିଂ, 100 ବାଇ 20, 80 ବାଇ 40 ସବୁ ଥିଲା ଆମର। ଟେଲିଭିଜନ ସିରିଏଲ ଲାଗୁଥିଲା ସବୁ ହୋର୍ଡିଂ। ମୁଁ ଆଖିରେ ଆଖିରେ ସବୁ କନଭର୍ଟ କରିଦେଲି ସେ ହୋର୍ଡିଂକୁ ଆଖିରେ ଆଖିରେ। ସେ ଯୋଉ ବାବୁସାନ ବାଇକ୍ ଚଲାଉଛି, ତାପରେ ଝିଲିକ ବସିଛି, ଝିଲିକ ବସିଛି।
ତାପରେ ଝିଲିକ ବସିଛି,
ତ ଗୋଟେ ଲାର୍ଜର ଦାନ୍ ଲାଇଫ୍କୁ ମୁଁ ଦେଖେଇଲି, ବାବୁସାନ ହେଉଛି ଲାର୍ଜର ଦାନ୍ ଲାଇଫ୍, ସେଇ ଫିଲ୍ମରେ ମୁଁ ଦେଖେଇଲି। ଆଉ ସେଇ ଫିଲ୍ମର ଗୋଟେ ଛୋଟ ଟିଜର ମୁଁ 10 ସେକେଣ୍ଡ କରିଥିଲି। ଆମ ସାର୍ଥକ ଟିଭିର ପ୍ରତ୍ୟେକ ଆଡ୍ ବ୍ରେକ୍ର ପ୍ରଥମଟା ବସୁଥିଲା ଆଗେ ଆଖିରେ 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 ଆଖିରେ, ବାବୁର ମୁହଁ ଆଉ ଝିଲିକ ମୁହଁ ଆସିକିରି ଆଖିରେ ଆଖିରେ କମିଂ ସୁନ୍। ତ ସେଇ ସମୟରେ ଯଦି ମୁଁ କାଲକୁଲେଟ୍ କରିବି ସେଇଟାକୁ, ଇନଫ୍ୟାକ୍ଟ ସେଇଥିପାଇଁ ଝଗଡ଼ା ବି ହେଲା। ମୋର ଯେଉଁ ଥିଲେ, ମୋର ପାର୍ଟନର ଥିଲେ, କହିଲେ ଆପଣ ଗୋଟେ ଫିଲ୍ମର ଗୋଟେ ଏତେ ସ୍ପେସ୍ ଦେଇ ଦେଉଛନ୍ତି, ତାର ବହୁତ ଭ୍ୟାଲ୍ୟୁ ହେବ। ତ ସେଥିଲାଗି ସେତେବେଳେ ଯଦି ସମୟରେ ହିସାବ କରାଯିବ, ଆଖିରେ ଆଖିରେ ଯେତିକି ପ୍ରମୋଟ୍ ମୁଁ କରିଥିଲି ସାର୍ଥକ ଟିଭିର, ତାର ଭ୍ୟାଲ୍ୟୁ ଇନ୍ କ୍ରୋର୍ସ ହେବ ଆକ୍ଚୁଆଲି। ଯେଉଁଟାକି ମୁଁ ସେ ଫିଲ୍ମଟାକୁ, ଆଉ ସେ ଫିଲ୍ମଟା ଏତେ ବଡ଼ ହିଟ୍ ହେଲା ଗୋଟେ ରାତାରାତି। ବାବୁସାନ ଗୋଟେ ଥିଲେ, ଗୋଟେ ଭଲ, ବହୁତ ଭଲ ଜାଗାରେ ଥିଲେ ଆକ୍ଚୁଆଲି, ବହୁତ ଭଲ ଆକ୍ଟର, ତାଙ୍କ ବାପା ମା ବଡ଼ ଷ୍ଟାର, ସେ ତ କିଛି କହିବାର ନାହିଁ ତାରେ, ବଟ୍ ସିଏ ଗୋଟେ ଜମ୍ପ ମାରିକି ପଳେଇଲା ଆଉ ଗୋଟେ ଜାଗାକୁ।
ଆଉ ଗୋଟେ ଜାଗାକୁ। ମୁଁ ଯେ ଏତିକି ଶୁଣିଛି ଯେ ସୁପର ମିଛିଆ କୁଆଡ଼େ ବହୁତ ଟଙ୍କା କମେଇଥିଲା, ଯୋଉଟା କି ଗୋଟେ ହିଷ୍ଟ୍ରି ବୋଲି କୁହାଯାଇପାରେ। ଏଇଟା ସତ କି? ସୀତାରାମ ବାବୁ?
ସତ କଥା, ସତ କଥା, ସତ।
କେମିତି ଥିଲା ତା କାହାଣୀଟା?
ସୁପର ମିଛୁଆଟା ଆକ୍ଚୁଆଲି କ'ଣ ହେଇଥିଲା, ସେଇ ସମୟରେ ଅନୁଭବଙ୍କର ବି ଫିଲ୍ମ ବହୁତ ବଡ଼ ବଡ଼ ହିଟ୍ ହେଉଥିଲା। ଆମକୁ ବହୁତ ବେଶୀ ହଲ୍ ମିଳିନଥିଲା ଆକ୍ଚୁଆଲି ଆମକୁ। ବଟ୍ କ'ଣ ହେଲା ନା, ହଲ୍ ମାନଙ୍କରେ କ'ଣ ହୁଏ, ଯେତେବେଳେ ହାଉସଫୁଲ୍ ହେଇଯାଏ, ଆଉ 50 80 ଚେୟାର ଏକ୍ସଟ୍ରା ପକେଇ ଦିଅନ୍ତି ବା 100ଟା ଏକ୍ସଟ୍ରା ପକେଇ ଦିଅନ୍ତି। ଏଇ ଯେଉଁ ଏକ୍ସଟ୍ରା ଚେୟାର ପଡ଼ିଲା ନା, ଏଇଟା ମାସ ମାସ ଧରି ପଡ଼ିଲା, ହାଉସଫୁଲ୍ ହେଲା। ଆପଣ ସେଇ ଯେଉଁ ଏକ୍ସଟ୍ରା ଗୋଟେ ପଇସା ଆସିଲା, ବହୁତ ଦିନ ଧରି ଚାଲିଲା। ଆକ୍ଚୁଆଲି ସେଇଟା ଗୋଟେ ଯଦି କୁହାଯିବ ଅଭିମନ୍ୟୁ ଆଉ ଗୋଟେ ସୁପର ମିଛୁଆ ଆଉ ଗୋଟେ ଭଲ ପାଇ ତତେ ଶହେ ଶହେ, ସେ ବହୁତ ବିଜନେସ୍ କରିଥିଲା ଥିଏଟର, ଯେଉଁଟା ମାନେ ଅନବିଲିଭ, ଆଜିକା ଦିନ ଚିନ୍ତା କରିହେବନି।
ହଁ, ସୀତାରାମ ବାବୁ, ଭବିଷ୍ୟତ ଓଡ଼ିଆ ସିନେମା ପାଇଁ ଆପଣ କ'ଣ ଭାବୁଛନ୍ତି? ଏବେ ତ ଅପରଚ୍ୟୁନିଟି ବଢ଼ିଗଲା, ଆଉ ଆପଣ ତ ନର୍ଭ ଜାଣିପାରନ୍ତି ଲୋକମାନଙ୍କର।
ଦେଖନ୍ତୁ, ମୁଁ କହିବି ଗୋଟେ ବହୁତ ବଡ଼ ୟୁଟର୍ନ ଆସିଲା ବୋଉ ବୁଟୁ ଭୂତ ସିନେମାରୁ। ଗୋଟେ ଏଇ ଯେଉଁ ଗ୍ରସ୍ କଲେକ୍ସନ୍, ଏଇଟା 20 କୋଟି କ୍ରସ୍ କରିଗଲା। ସେ 20 କୋଟିଟା ହେଉଛି ଆପଣ ଯେଉଁଟା ପୁଷ୍ପା ଆସିଥିଲା ଏଠି, ପୁଷ୍ପାଟା ସବୁଠୁ ହାଇଏଷ୍ଟ ଗ୍ରସ୍ କଲେକ୍ସନ୍ ହେଇଥିଲା, ତାକୁ କ୍ରସ୍ କଲା। ତ ତାପରେ ପରେ ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ମଧ୍ୟ ଆପଣଙ୍କର ନବକଳେବର ବି ଭଲ ଚାଲିଛି।
ଭଲ।
ତାପରେ ଆମର ବି ରିଲିଜ୍ ହେଉଛି ଛିରେ ନନି ଆମର ଅଗଷ୍ଟ 1ରେ।
ଛିରେ ନନି।
ଆମେ ସେମିତି କୌଣସି ପ୍ଲାନ୍ କରି କରିନଥିଲୁ ଆକ୍ଚୁଆଲି। ଆମର ସେ ଗୀତ ଯେଉଁ ହିଟ୍ ଗଲା, ମୁଁ କହିବି ତମେ ହିଁ ପ୍ରଥମେ ବୋଧେ ସେଟା।
ମୁଁ ସେଟା କରିଥିଲି ଫାଷ୍ଟ।
First ଆଗେ।
ମୁଁ ନ୍ୟୁଜ୍ରେ ସେଟା ନିଆଯାଏ କି ନାହିଁ ଭାବିନଥିଲି। ସେ ଗୀତଟା ମୋତେ ସବୁବେଳେ ବାଜୁଥିଲା, ମୋର ଏଡିଟୋରିଆଲ ଶୋ ଆସୁଥିଲା ଅସଲ କଥା। ମୁଁ ଭାବିଲି ସେ ଗୀତଟିକୁ ନେବି କି ନେବି ନାହିଁ। ମୁଁ ସେ ଗୀତର ଶୋ ଯେତେବେଳେ ନେଲି, ସେଟା ଏତେ ସ୍ପ୍ରେଡ୍ କଲା, ତାପରେ ସବୁ ନ୍ୟୁଜ୍ ଚ୍ୟାନେଲ ବାଲା କଲେ।
ଏକ୍ଜାକ୍ଟଲି। ମୁଁ ଆକ୍ଚୁଆଲି ସେଇଟାକୁ ତମକୁ ସେଇଠୁ ଜାଣିଲେ, ଆଚ୍ଛା ଇଏ ହେଉଛି ମାନସ ବୋଲି। ମୁଁ ନହେଲେ ମୁଁ ତ ଏତେ ବେଶୀ ଦେଖେନି, ନ୍ୟୁଜ୍ ଦେଖେନି, ବଟ୍ ସେଇଟା ମୋତେ ପୁସ୍ ଆସିଲା। ୟୁଟ୍ୟୁବ୍ ତ ଦେଉଛନ୍ତି, ପୁସ୍ କରେ ନା, ଯେଉଁଟା ଗୀତକୁ ନେଇକି ଯେହେତୁ ତମେ କରିଥିଲ ଏଇଟାକୁ, ସେଇଟା ମୋତେ ପୁସ୍ କଲା। ମୁଁ ଦେଖିଲି, ମୁଁ ପୁରା ଦେଖିଲି ତମର ପୁରା। ମୁଁ କହିଲି, ଆରେ ଏ ଲୋକଟା ଏତେ ଚାଷ କରୁଛି ଏ ଗୀତ ବିଷୟରେ। ତମେ କହିଥିଲ ଯେ ଗୀତର ଗୋଟେ ସୁନ୍ଦର କାହାଣୀ ଅଛି, ଗୋଟେ ପ୍ରେମ ବିରହର କାହାଣୀ ଅଛି। ଇନଫ୍ୟାକ୍ଟ ତମର ଯେଉଁ ମାନେ ପୋଡ଼କାଷ୍ଟଟା ବା ତମର ଯେଉଁ ନ୍ୟୁଜ୍ଟା, ସେଟା ଅନ୍ୟମାନେ ବି ବହୁତ ଲୋକ କରିଥିଲେ ତା ପରେ, ସେଇଟାକୁ ମୁଁ କିନ୍ତୁ ଲିଙ୍କ ପଠେଇଲି ସୁଶାନ୍ତ ମଣିକୁ ସେଇଟା। ମୁଁ କହିଲି, ଏଇଟାକୁ ଶୁଣ ଟିକେ, ତାପରେ ଆମେ କଥା ହେବା। ସେ ଶୁଣିଲା, କହିଲା, ସାର୍ କ'ଣ କରିବା? ମୁଁ ତାକୁ ନେଇ ସିନେମା କରିବା।
ଆରେ ଆରେ!
ଆଉ ମୁଁ କହିବି ତମର ପଡକାଷ୍ଟଟା ହିଁ ମୋତେ ମୋଟିଭେଟ୍ କଲା ଏଇଟା ସିନେମା କରିବା ପାଇଁ। ତମେ ଏତେ ସୁନ୍ଦର ଭାବରେ ତା ଭିତରେ ରିସର୍ଚ୍ଚ କରିଥିଲ, ମୁଁ ଯଦି ସେଇଟା ଶୁଣି ନଥାନ୍ତି, ମୁଁ ବି ଏତେ ପଶି ନଥାନ୍ତି।
thank you sir.
ତ ଆମେ ବ୍ୟାକ୍ ଟୁ ବ୍ୟାକ୍ କରୁଛୁ ସେ ସିନେମା। ଆମେ ଭାବୁଛୁ ଏ ସିନେମା ଟିକେ ବି ଲୋକ କିଛି ଦେଖିବେ। ସେ ଗୋଟେ ଭଲ ସମୟ ବର୍ତ୍ତମାନ ଆସିଛି। ଆଉ ଅନ୍ୟ ଟିଭି ଚ୍ୟାନେଲ ବାଲା ମଧ୍ୟ ବର୍ତ୍ତମାନ ଫିଲ୍ମ ତିଆରି ଆରମ୍ଭ କଲେଣି ବର୍ତ୍ତମାନ, ତାଙ୍କ ଛୋଟ ଫିଲ୍ମକୁ ବନ୍ଦ କରିକିରି। ଆକ୍ଚୁଆଲି ଆମେ ଯେଉଁ ସମସ୍ତେ ଲାଗିଯିବା ନା ମିଳିତ ଭାବରେ, ସିନେମାଟା ପୁଣି ଯେମିତି ସୁବର୍ଣ୍ଣ ଯୁଗ ଥିଲା ଗୋଟେ ଆମ ଓଡ଼ିଆ ସିନେମାର, ସେଇ 2010 ମସିହା ମୁଁ କହୁଛି, 9, 10, 11, 12, ଗୋଟେ ସୁବର୍ଣ୍ଣ ଯୁଗ ଥିଲା ଗୋଟେ। ଆମେ ସେଇଟା ବହୁତ ଜଲ୍ଦି ଫେରି ଆସିବ, ତାଠୁ ବଡ଼ ମଧ୍ୟ
ବଡ଼ ଆସିବ। ସୀତାରାମ ବାବୁ, ଆପଣଙ୍କ ଜୀବନରେ କଣ୍ଟ୍ରୋଭର୍ସିର ସଂଖ୍ୟା ବିଲକୁଲ ନାହିଁ କହିଲେ ଚଳେ, କିନ୍ତୁ ଲୋକମାନଙ୍କର କିଛି କିଛି ଅଭିଯୋଗ ଅଛି। ମୁଁ ସେ ଅଭିଯୋଗ ପ୍ରଶ୍ନ ଆପଣଙ୍କୁ ପଚାରି ପାରିବି ତ?
ନିଶ୍ଚୟ। ପଚାର।
ପ୍ରଥମ ଅଭିଯୋଗ ଆପଣଙ୍କ ନାଁରେ ଯାହା ଅଛି ଯେ ସୀତାରାମ ବାବୁ ନମିତା ମ୍ୟାଡ଼ାମକୁ ଗୀତ ନେବା ପାଇଁ ଅନେକ ଗୁଡ଼ିଏ ସିଙ୍ଗରକୁ ମନା କରିଦିଅନ୍ତି ଏବଂ ସବୁ ଗୀତରେ ସବୁଥିରେ ନମିତା ମ୍ୟାଡ଼ାମକୁ ନିଅନ୍ତି, ଯେଉଁଥିରେ ଭଏସ୍ ମ୍ୟାଚ୍ ବି ନ କରୁଥିବ। ଏଇଟା ଅଡ଼ିଏନ୍ସଙ୍କ କଥା, 100ଟି ଖଣ୍ଡେ କମେଣ୍ଟ ପାଇଥିଲି ମୁଁ ଏଥିରେ। ୟା ଉପରେ ଆପଣଙ୍କର ଉତ୍ତର କ'ଣ ରଖିବା ପାଇଁ
ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି ଯେ 32 ବର୍ଷ ଭିତରେ ନମିତା ମ୍ୟାଡ଼ାମଙ୍କ ଗୀତ 1000 ବି ଏବେ ଟଚ୍ କଲା। ତ ସେ କେତେ କମ୍ ଗୀତ ଗାଉଛନ୍ତି ମୋତେ କୁହନ୍ତୁ। ଗୋଟେ ମୁଁ ନମିତା ମ୍ୟାଡ଼ାମକୁ କୋଉଠି ଛାଡ଼ୁନି ଗାଇବା ପାଇଁ। ତାଙ୍କର ଡିମାଣ୍ଡ ନେଇକି ତାଙ୍କୁ କ'ଣ କମ୍ପାନୀ ନେବେନି କି?
ପୁଣି ସ୍ତ୍ରୀଙ୍କ ଡିମାଣ୍ଡ।
ନାଇଁ, ମୁଁ ସେ କଥା, ତାଙ୍କର ଅଲଗା କମ୍ପାନୀ କ'ଣ ନେବା ଇଚ୍ଛା ନାହିଁ କି? ଅଲଗା ଯେଉଁମାନେ ଅଛନ୍ତି, ଗୋଟେ ସିଙ୍ଗର ହିସାବରେ ତାଙ୍କର କ'ଣ ଚାହିଦା ନେଇକି କିନ୍ତୁ ସେ ଜାଣିଛନ୍ତି କି ସେ ଆସିବେନି। ସେ ଯଦି ଗୋଟେ ସିଙ୍ଗରକୁ ମୁଁ ବାନ୍ଧିକି ରଖିଲି ପୁରା, ତାହେଲେ ସେ ତାକୁ ଗୀତ, ଭଲ ଗୀତ ଦେବା ଦାୟିତ୍ୱ ବି ମୋର ନା।
ଆଜ୍ଞା ଆଜ୍ଞା
ମୁଁ ସେମିତି ଗୋଟେ ଦିଟା ପପୁଲାର ସିଙ୍ଗରଙ୍କ ନାଁ ମୁଁ କହୁନି, ମୁଁ ସେମାନଙ୍କୁ ବୁଝେ। ସେମାନେ ତ ସେଇ ଅଭିଯୋଗଟା କରିଥିଲେ, ନାଇଁ ଆପଣ ତ ସଦାବେଳେ ମ୍ୟାଡ଼ାମକୁ ନେଉଛନ୍ତି।
ଅନେକ ଲୋକ ଅଭିଯୋଗ କରନ୍ତି। ମୋ ପାଖକୁ ବି ସେ ଅଭିଯୋଗ ପହଞ୍ଚେ।
ମୁଁ କହୁଛି, ମୁଁ ତାକୁ ବୁଝେଇଛି, ବୁଝିଗଲା। ମୁଁ ଦେଖ, ତମେ ସବୁ ଜାଗାରେ ଯାଇ ଗାଉଛ, 10ଟା କମ୍ପାନୀରେ ଗାଉଛ, ସେ କୋଉଠି ଗାଉଛନ୍ତି? ସେ ଏଇଠି କେବଳ ଗାଉଛନ୍ତି। ଆଉ ସେଠି କେତେ ଗାଉଛନ୍ତି? ଏ ବହୁତ କମ ଗାଉଛନ୍ତି। ସିଏ 30 ବର୍ଷ ଭିତରେ 1000ଟା ଗୀତ ଗାଇଛନ୍ତି। ତମ ପୁରା ଗାଇବା 10 ବର୍ଷ ଭିତରେ ତମର 10,000 ଗୀତ ଗାଇଲଣି। ତ ତମେ ତ ଏତେ ଗାଇକି ଶାନ୍ତି ହଉନି ତମକୁ, ତମେ ଏଠି କାଇଁ ଅନଉଛ? ବୋଲେ ଏଇଟା ଜାଗାଟା ଟିକେ ଛାଡ଼ କିଛିଟା ଗୀତ। ଆଉ ଯେଉଁ କଥା କହିଲ ଯେ ଟାଇପ୍ ନୁହେଁ ବି ଜବରଦସ୍ତି ଦେଉଛନ୍ତି, ସେଇଟା ମିଛ। ଆକ୍ଚୁଆଲି ଗୋଟେ କ'ଣ ହେଇଛି, ମୁଁ ଏଟାକୁ ଲୋକ ଜାଣିପାରିବେନି ବୋଲି ସେ ଗାଉଛନ୍ତି। ମୁଁ ତାଙ୍କ ନାଁ ନିବେଦିତା ନିବେଦିତା ଦେଇଥିଲୁ, କାରଣ ସିଏ ଗୋଟେ 92 ମସିହାରେ ଗାଇଲେ ଭଜନ, ଆଉ ସେ 99 ମସିହାରେ, 2000 ମସିହାରେ ଗାଇଲେ ମଡ଼ର୍ଣ୍ଣ।
ନିବେଦିତା ଦିଆହେଇଥିଲା,
ସେଇଟା ହେଉଛି ତତେ ମୋରାଣ ଦେଲି ବାଇ ଚଢ଼େଇ, ସେଇଟା ତାଙ୍କ ପ୍ରଥମ ମଡ଼ର୍ଣ୍ଣ। ମୁଁ ସିଏ କ'ଣ କଲେ, ମୁଁ କ'ଣ ସିଙ୍ଗର, ମୁଁ ଗାଇବିନି ମଡ଼ର୍ଣ୍ଣ ଗୀତ? ମୁଁ ଜମା ରାଜି ହେଉନଥିଲି। ମୁଁ ତମେ ଭଜନ ଗାଉଛ, ତମେ ସବୁଦିନ ଭଜନ ଗାଇବ, ମଡ଼ର୍ଣ୍ଣ ଗୀତ ହେଲେ ତମର ଗୋଟେ ଲିମିଟେଡ଼ ପିରିୟଡ଼ ରହିବ। ତାପରେ ମୁଁ କହିଲି ନାଇଁ, ଠିକ୍ ଅଛି, ଗୋଟେ ସିଙ୍ଗରକୁ ଆମେ ବୋଲେ ତମେ ଅଲଗା ନାଁରେ ଗାଇବ କି? କହିଲା ହଁ, ମୋର କ'ଣ, ମୋତେ ଗୀତ ଗାଇବା ଦରକାର, ଆପଣ ଯେଉଁ ନାଁ ଦେଉଛନ୍ତି ଦେଉନାହାନ୍ତି। ସେଇଠୁ ନିବେଦିତା ନାଁଟା ବାହାରିଲା। ଯାହା ବି, କିନ୍ତୁ ଧୀରେ ଧୀରେ ସୋସିଆଲ ମିଡ଼ିଆ ଆସିବା ପରେ ଲୋକ ଜାଣିଗଲେ ଯେ ସିଏ ହେଉଛନ୍ତି ନମିତା ଅଗ୍ରୱାଲ। ସେ ଜାଣିବା ପରେ ଲେଖିଲେ ଯେ ମ୍ୟାଚ୍ କରୁନି ବୋଲି। ସେଇଟା ମଧ୍ୟ କେହି ବି ଲେଖିନାହାନ୍ତି ମ୍ୟାଚ୍ କରୁନି ବୋଲି। ଆଉ ସେ ବହୁତ ଲିମିଟେଡ୍ ଗୀତ ଗାଇଛନ୍ତି।
ଏଇଟା ଗୋଟେ ଭଲ ଷ୍ଟ୍ରାଟେଜି ଥିଲା। ସୀତାରାମ ବାବୁ, ମୋର ଗୋଟେ ପ୍ରଶ୍ନ ରହିବ। ଜୀବନରେ ଆପଣ ଅନେକ ଲୋକଙ୍କୁ କାମ ଦେଇଛନ୍ତି, ଅନେକ ଲୋକ ଆପଣଙ୍କ ଠାରୁ ବାହାରିକିରି ବହୁତ ବଡ଼ ଲୋକ ହେଇଛନ୍ତି। କେବେ ଏକୁଟିଆ ବସିକି ଚିନ୍ତା କରିଛନ୍ତି କି ଯେ ମତେ କିଏ ଠକିଦେଲା, ମତେ କିଏ ଦଗାବାଜି କଲା ମୋ ସହିତ? ଆପଣଙ୍କ ଜୀବନରେ ଆପଣ ଠକି ହେଇଛନ୍ତି କି ନାହିଁ?
ହଁ, ଠକି ହେଇଛି। ମୁଁ ଭୁଲିଯାଏ ସବୁଗୁଡ଼ା।
ଭୁଲି ଯାଆନ୍ତି?
ସବୁ ସାଙ୍ଗେ ସାଙ୍ଗେ ଭୁଲିଯାଏ। ସାଙ୍ଗେ ସାଙ୍ଗେ ଭୁଲିଯାଏ।
ରାଗ ରଖନ୍ତି କି ନାହିଁ?
ନା ନା ନା, କିଛି ବି ରାଗ ରଖନି। ମୁଁ ଜାଣିଛି ଯଦି ହଁ ସେ ଲୋକଟା ଟିକେ ମୋତେ ବିଟ୍ରେ କଲା, ମୁଁ ତାଠୁ ଦୂରେଇ ହେଇଯାଏ।
ଆପଣଙ୍କୁ ବିଟ୍ରେ କରିଛନ୍ତି ଅନେକ ଲୋକ?
ବହୁତ ଲୋକ କରିଛନ୍ତି।
କରିଛନ୍ତି। କେମିତି ସେଥିରୁ ଆପଣ ବାହାରିଛନ୍ତି? ବିଟ୍ରେ ଆପଣଙ୍କୁ କଷ୍ଟ ଦିଏ କି ସୀତାରାମ ବାବୁ?
କଷ୍ଟ ଦିଏ, ନ୍ୟାଚୁରାଲ, ମଣିଷ କଷ୍ଟ ଦେବ। କିନ୍ତୁ ମୁଁ ଆକ୍ଚୁଆଲି ମୋ ସେ କଷ୍ଟଟା ମ୍ୟାକ୍ସିମମ୍ ଗୋଟେ ରାତି ରୁହେ। ତାର ଦିନ ତୁ ଭୁଲି ଯାଇଥିବ ମୋତେ କ'ଣ କଷ୍ଟ ଅଛି। ମୁଁ ମନେ ରଖେନି ଆକ୍ଚୁଆଲି। ମୁଁ ପୁରୁଣା କଥାକୁ ମନେ, ମୁଁ ଜେନେରାଲି ଭଲ କଥାକୁ ବି ମନେ ରଖେନି। ଏଇ ତ ମନେ ରଖେନି ପୁରୁଣା କଥାକୁ, ଆଗକୁ ଆମେ ପୁଣି ଯିବା, ସ୍ପେସ୍ କ୍ରିଏଟ୍ କଲେ ତ ଆଗକୁ ଯିବା ନା।
ଆଉ ଗୋଟେ ଭଲ କଥା ଆପଣଙ୍କ ଜୀବନର ମୁଁ ଶୁଣିଲି ଯେ ସବୁ ଆର୍ଟିଷ୍ଟ ଗୋଟେ କଥା କହିଲେ ଯେ ସୀତାରାମ ବାବୁ କେବେ ବି ପଇସାକୁ ନେଇକରି ଲେଟ୍ କରନ୍ତି ନାହିଁ, ଆଉ ପଇସା ସମସ୍ତେ ଆମେ ଠିକ ସମୟରେ ପାଇଯାଉ। ୟାକୁ ନେଇକରି କିଛି କନସେପ୍ଟ ଅଛି କି ଯେ ଲୋକମାନେ ବଦନାମ କରିଦେବେ, ସେଇଥିପାଇଁ ମୁଁ ପଇସା
ନାଇଁ ନାଇଁ, ସେଥିପାଇଁ ନାଇଁ। ମତେ କ'ଣ ଲାଗେ ଯେ ଜଣେ ସିଙ୍ଗର ଆସିକି ଏଠି ଆମର ଗାଇଲେ ବା ଜଣେ ରିଏଲିଟି ଶୋରେ ଜଣେ ଜଜ୍ ଆସି କଲେ, କେତେ ପରିଶ୍ରମ ସେ କରୁଛନ୍ତି ଆସିକିରି। ଯଦି ପରିଶ୍ରମ କରୁଛନ୍ତି, ଆମେ ସେ ପଇସାଟା ଯଦି ମାସେ ପରେ ଦେବା, ସାଙ୍ଗେ ସାଙ୍ଗେ ଦେଲେ ଅସୁବିଧାଟା କ'ଣ ଅଛି? ସାଙ୍ଗେ ସାଙ୍ଗେ ଦେଇଦେବା, ସେଠି ଖୁସି ହେବେ ଟିକେ। ଏ କନସେପ୍ଟ ହେଉଛି ଏଇଆ। ତାପରେ ଯେହେତୁ ମାନେ କଳାକାରମାନଙ୍କର ମନ ବା ହୃଦୟକୁ ମୁଁ ବେଶୀ ଚିହ୍ନିଛି, ଯେହେତୁ ମୋ ୱାଇଫ୍ ଜଣେ କଳାକାର, ନହେଲେ ମୁଁ ଜାଣିନଥାନ୍ତି ଆର୍ଟିଷ୍ଟ ମାନେ କେତେ ସେନ୍ସିଟିଭ୍, କେଉଁ ଜିନିଷକୁ ଭଲ ପାଆନ୍ତି, କ'ଣ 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 ଏସବୁ ଜିନିଷ ମୁଁ ଗୋଟେ କଳାକାରକୁ ବାହାରିଲି ବୋଲି ଜାଣିଲି। ଆଉ ସେତିକି ମୁଁ କେୟାରଫୁଲ୍ ରହିଲି ଯେ ଆର୍ଟିଷ୍ଟମାନଙ୍କୁ ଆମେ ସେତିକି ରେସପେକ୍ଟ ଦେବା ଯେଉଁମାନେ ଆମର ଆସୁ, ଆର୍ଟିଷ୍ଟମାନଙ୍କୁ ନେଇକି ଆମ ବିଜନେସ୍ ଆମର। ମୁଁ ଯେମିତି ଗୋଟେ କଥା କହୁଛି, ମୁଁ ଯେତେବେଳେ ଆମେ ଏଇଠି ଗୀତ ଆରମ୍ଭ କଲୁ, ମୁଁ ଜଣେ ସିଙ୍ଗରକୁ ଦେଖିଲି ବସିଛନ୍ତି ଆମ ରିସେପସନ୍ରେ। ମୁଁ ଯାଉଛି ଆସୁଛି ଆମ ଘଣ୍ଟେ ପରେ ପୁଣି ବସିଛନ୍ତି। ମୁଁ କହିଲି, କ'ଣ ହେଲା, ତ ବସିଛ କାହିଁ, ତମ ଡବିଂ ସରିଲା? ହଁ ସାର୍, ସରିଗଲା ଯେ ସାର୍, ଟିକେ ସାର୍ ଏମିତି ରହିଗଲେ ସେ। ମୁଁ ବୁଝିଗଲି ଯେ ପଇସା। ମୁଁ ଆକାଉଣ୍ଟ ଡିପାର୍ଟମେଣ୍ଟ ଯାଇ ତ ଶୋଧିଲି। ମୁଁ କହିଲି, ତମେ ସେ ସିଙ୍ଗର ବସି କାହିଁ ତମର? ମୁଁ ଷ୍ଟ୍ରିକ୍ଟଲି କହିଥିଲି ଯେ ଜଣେ ସିଙ୍ଗର ଗାଇବ ମାନେ ଗାଇବା ଭିତରେ ତାଙ୍କ ପ୍ୟାକେଟ୍ ଯାଇ ପହଞ୍ଚି, ଗାଇବା ଭିତରେ, ଗାଇବା ପରେ ନୁହେଁ।
ବହୁତ ଭଲ କଥାଟେ। ସୀତାରାମ ବାବୁ, ଆପଣଙ୍କର ଜୀବନରେ ଆପଣ ଅନେକ ଟଙ୍କା ବି କମେଇଛନ୍ତି, ଅନେକ ଲୋକଙ୍କୁ ଉପରକୁ ବି ଉଠେଇଛନ୍ତି। କେବେ ମନରେ ଅହଙ୍କାର ଆସେ କି ଯେ ଅନେକ ଲୋକ ମୋ ପାଇଁ ଉଠିଛନ୍ତି ବୋଲି? କେବେ ବି ଆସିଛି କି?
ନା, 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 ନାଇଁ ନାଇଁ, ମୋତେ ବହୁତ ଖୁସି ଲାଗେ।
ମଣିଷ ମାତ୍ରକେ ଆମେ ଭାବୁଛେ ମୁଁ ଗୁଡ଼ାଏ ଲୋକଙ୍କୁ ବନେଇଛି। ଖୁସି ଲାଗେ।
ମୋତେ ମୁଁ ଇଭିନ୍ ମୋ ଚ୍ୟାନେଲରୁ ବି ବାହାରିକି ବହୁତ ଅଲଗା ଚ୍ୟାନେଲକୁ ଯାଇଛନ୍ତି ସେମାନେ, ଟିକେ ପ୍ରଥମେ ଟିକେ ଖରାପ ଲାଗେ, ମୁଁ ଏତେ ଦିନ ଧରି କାମ ଶିଖିଲି, ପଳେଇଗଲା ସେ। କିନ୍ତୁ ଯଦି ଜାଣିଛେ ସେ ସେଠି ବହୁତ ଅଧିକା ପଇସା ପାଇଲା, ମୁଁ ଖୁସି ହେଇଯାଏ।
ଖୁସି।
ମୁଁ ଯାଉ, ଠିକ୍ ଅଛି, ସେ ପିଲାଟା ତ ଅଧିକା ପଇସା ପାଇଲା। କାରଣ ଆକ୍ଚୁଆଲି କ'ଣ ହୁଏ, ପର୍ଟିକୁଲାର ଗୋଟେ ଚ୍ୟାନେଲ, ମୁଁ ଆମର କମ୍ପିଟିସନ୍ ଦୁଇଟା ଚ୍ୟାନେଲ ଅଛି। ପର୍ଟିକୁଲାର ଗୋଟେ ଚ୍ୟାନେଲ କ'ଣ, ଆମ ପିଲା ଯିଏ ବି ଯାଇ ସେଟା ଆପ୍ଲାଏ କରିବେ ନା, ସେ ତାଙ୍କ ଇଣ୍ଟରଭ୍ୟୁ ନିଅନ୍ତିନି, ରଖିଦିଅନ୍ତି।
ରଖିଦିଅନ୍ତି, ମୁଁ ବି ଜାଣିଛି ସେ ବିଷୟରେ।
ରଖିଦିଅନ୍ତି। ଆଚ୍ଛା, ମୁଁ ଯେତେ ଖୁସି ହୁଏ କ'ଣ, ହଁ ଠିକ୍ ଅଛି, ଆଟଲିଷ୍ଟ ସେ 30% ହାଇକ୍ ପାଇଲା ତ। ମୁଁ ତ 30% ହାଇକ୍ ଦେଇପାରିନଥାନ୍ତି, କିନ୍ତୁ ସେ ପିଲାକୁ କିଛି କାମ ଅଧିକା ଶିଖେଇଥାନ୍ତି।
ଦେଇପାରିନଥାନ୍ତି।
ଯେମିତି ମୋ ମନେ ଅଛି, ଗୋଟେ ରିଏଲିଟି ଶୋରେ ଗୋଟେ ପିଲା ଏଡିଟିଂ କରୁଥିଲା, ତାର ଯେଉଁ ଲାଷ୍ଟ ଡେ ଥିଲା, ସେ ଲାଷ୍ଟ ଡେ ଦିନ ଯୋଗକୁ ମୁଁ ରାତିରେ ଅଫିସ୍ ଆସୁଛି, ସେ ଲାଷ୍ଟ ଡେ ତାର ଅଫିସରୁ ବାହାରୁଛି, ରାସ୍ତାରେ ଦେଖା ହେଇଗଲା ମୋର ଏମିତି ରାସ୍ତାରେ। ବୋଲେ, ଆରେ ତମେ ପା ଜଏନ୍ କରୁଛ ଏଠି ଯାଇକିରି? କହିଲା, ହଁ ସାର୍। ବୋଲେ, ତମେ କ'ଣ ପାଇଁ? ମୁଁ ଜାଣିବା ପାଇଁ କ'ଣ ପାଇଁ ତମେ ସେଠି ଜଏନ୍ କରୁଛ? ନା ସାର୍, ସେଠି ତ ଟିକେ ଅଧିକା କାମ ଶିଖିବି। ଅଧିକା କାମ ଶିଖିବ ତମେ? ତମେ ଭାବୁଛ କ'ଣ ସେଇଟା ସୀତାରାମ ଅଗ୍ରୱାଲଙ୍କର କମ୍ପାନୀ କି? ମୁଁ ସେଠି ଯାହା ଶିଖିଛ, ତମେ ଶିଖିବାଟା ସେଇଟା ଏଣ୍ଡ ହେଲା, ଆଉ ଶିଖିପାରିବନି ତମେ। ବୋଧେ ସେ ଜାଣିନଥିଲା, ବୋଧେ ଭାବୁଥିଲା ସେଠି ଗଲେ ବି ଏଇ ସୀତାରାମ ଅଗ୍ରୱାଲ ଭଳିଆ କିଏ ଲୋକ ଥିବେ ଶିଖେଇବେ। ମୁଁ ତାକୁ ଜଷ୍ଟ ଖାଲି କହିଦେଲି, ବୋଲେ ତ ତମ କାମ ଶିଖିଗଲା।
କିନ୍ତୁ ସୀତାରାମ ବାବୁ, ସବୁ ଜାଗାରେ ଲୋକ ଜଣେ କାମ ଶିଖିପାରିବନି କ'ଣ?
ନାଇଁ, ଦେଖନ୍ତୁ, ଗୋଟେ ମାଲିକ କାମ ଶିଖେଇବା ଏଇଟା ବହୁତ ରେୟାର ଆକ୍ଚୁଆଲି। ମୁଁ କହିବି ଅଲ୍ ଓଭର ଇଣ୍ଡିଆ ଆପଣ ଯିବେ ଯଦି କୌଣସି ଟିଭି ଚ୍ୟାନେଲରେ, ଆପଣ ଲୋକଙ୍କୁ ମାଲିକ ଯାଇ କ'ଣ ମାଲିକ ତ ଜାଣିନଥାନ୍ତା କାମ ନା, ଶିଖିବେ କ'ଣ? ମୁଁ ଯେହେତୁ ଜାଣିଛି ଗୋଟେ ଟେକ୍ନିକାଲ ଲୋକ ଆଉ ଜାଣିଛି, ମୁଁ ତାକୁ ମୁଁ କ'ଣ କରେ କି ମୁଁ ଗୋଟେ ସର୍ଟକଟ୍ ବତେଇଦିଏ କାମଟା। ଏତେ କ'ଣ ଶିଖେଇବେ କି, ତୁ ଏ କର। ମୁଁ ଦେଖନ୍ତୁ ଆପଣଙ୍କର ଭିଡ଼ିଓ ଏଡ଼ିଟିଂ ଜାଣିଛି, ମୁଁ କ୍ୟାମେରା ଚଲାଇବା ଜାଣିଛି, ମୁଁ ସାଉଣ୍ଡ ରେକର୍ଡ଼ିଂ ଜାଣିଛି, ମୁଁ ସ୍କ୍ରିପ୍ଟ ଲେଖିବା ଜାଣିଛି, ସବୁ ମୁଁ ଜାଣିଛି, କିନ୍ତୁ ନିଜେ ମୁଁ ଆକ୍ଟିଭଲି କରେନି। ସେଥିରେ ଶିଖେଇବାରେ ଭଲ। ଆଉ ସେଇ ପିଲାକୁ ମୁଁ କହିଲି, ମୁଁ ଦେଖ, ତୁ କେବେ ପୁଣି ଦେଖାବ ତୋର ମୋର, ତୁ କହିବୁ ସାର୍ ଆପଣ ଠିକ୍ କହୁଥିଲେ, ମୁଁ ଆଉ ସେଇଟା। ଆଚ୍ଛା, ମୁଁ ଇଣ୍ଟରେଷ୍ଟ କହୁଛି, ଏବେ ରିସେଣ୍ଟଲି ଗ୍ରାଫିକ୍ସ ଡିପାର୍ଟମେଣ୍ଟର ଆମର ଦୁଇଟା ପିଲା ଅଚାନକ ଛାଡ଼ିକି ଗଲେ ପୁରା, ଅଚାନକ ଯାଇକି ସେଇ ଚ୍ୟାନେଲ ଜଏନ୍ କରିଗଲେ, ଯେଉଁ ଚ୍ୟାନେଲ କଥା ମୁଁ କହୁଛି। ତା ଦେହରୁ ଗୋଟେ ପିଲା, ସେ ଗୋଟେ ପିଲାକୁ ବହୁତ ମୁଁ କୋଭିଡ଼ ବେଳେ ହାତ ଧରି ପୁରା କାମ ଶିଖେଇଥିଲି, କିଛି ଜାଣିନଥିଲା ସେ। ସେ ମୋତେ ଗୋଟେ ହ୍ୱାଟ୍ସଆପ୍ କଲା, ସାର୍ ମୋର ଭୁଲ ହେଇଗଲା, ଆଉ ମୁଁ ଯେତିକି ଶିଖିଥିଲି ଆପଣଙ୍କ ପାଖରେ ସେଇଟା ମଧ୍ୟ ଏଇ ମାସେ ଭିତରେ ଏଠି ପୋଡ଼ି ମୁଁ ପାଉଁଶ କଲିଣି, ନୂଆ ନୂଆ ଶିଖିବା କାମ ତ ଆଗକୁ ଚୁଲିକୁ ଗଲା, ଆଉ ଆପଣ ଏଆଇ ଶିଖିବା ଆରମ୍ଭ କରିଥିଲେ ଆମକୁ, ଏଠି ଏଆଇ କେହି ଜାଣିନାହାନ୍ତି।
ଓକେ, ବହୁତ ସୁନ୍ଦର କଥାଟିଏ ସୀତାରାମ ବାବୁ। ଗୋଟେ ଅଭିଯୋଗ ଆଉ ଗୋଟେ ଆପଣଙ୍କ ନାଁରେ ଆସେ, ଉତ୍ତର ଆପଣ ଦେବେ ଆଶା କରିବି ଯେ ଗୋଟିଏ ସମୟରେ ସୀତାରାମ ବାବୁ ଯେତେବେଳେ ଉପରକୁ ଉଠୁଥିଲେ, ତାଙ୍କର ମନୋପଲି ଥିଲା ଓଡ଼ିଆ ବଜାରରେ। ଗୁଡ଼ାଏ ଜିନିଷ ଆସିବା ପରେ ସେ ମନୋପଲି ଟିକେ ଗଲା। ଆପଣ ସତରେ ଚିନ୍ତା କରୁଥିଲେ କି ଯେ ମୋର ମନୋପଲି ଥିଲା, ଗୁଡ଼ାଏ ଚ୍ୟାନେଲ୍ସ ଆସିଲେ ଯେଉଁମାନେ କି ଭୁଲ ଭାଲ ଅନେକ କାମ କଲେ, ନା ଆପଣ ଭାବନ୍ତି ଯେ ଗୁଡ଼ାଏ ଚ୍ୟାନେଲ ଆସିଲେ ଭଲ, ସୀତାରାମ ବାବୁ ଜଣେ ପ୍ରଡ୍ୟୁସର ହିସାବରେ?
ନାଇଁ, ଆପଣ ଟିଭି ଚ୍ୟାନେଲ କଥା କହୁଛନ୍ତି ତ?
ହଁ, ଟିଭି ଚ୍ୟାନେଲ।
ନାଇଁ, ଦେଖନ୍ତୁ, ଟିଭି ଚ୍ୟାନେଲ ତ ଆକ୍ଚୁଆଲି ଆମର ତ ବହୁତ ପୁରୁଣା ଚ୍ୟାନେଲ ଅଛି ନା, ଆଉ ଗୋଟେ ଗ୍ରୁପ୍ ତ ଅଛନ୍ତି ନା, ଆମର ବହୁତ ପୁରୁଣା ଚ୍ୟାନେଲ ଆମଠୁ। ସାର୍ଥକ ଟିଭି ତ ବିକିଦେଲି, ଆପଣ ଏବେକା କଥା କହୁଛନ୍ତି?
ହଁ, ମୁଁ ଏବେ କଥା କହୁଛି।
ନା, ଏବେକା କଥା ଆସିଲେ ଭଲ ନା। ଆପଣ ଦେଖନ୍ତୁ, ଆସିଲେ କ'ଣ, ଯେମିତି ଆପଣଙ୍କର ଷ୍ଟାର କିରଣ ସେମାନେ ଆସି ଓଡ଼ିଆ ଲଞ୍ଚ କଲେ, ଆମ ଇଣ୍ଡଷ୍ଟ୍ରି ବଡ଼ ହେଲା ନା ଆମର।
କିନ୍ତୁ ବନ୍ଦ ହେଇଗଲା।
ହଁ, ବନ୍ଦ, ସେଇଟା ଦୁଃଖର କଥା।
ଅନେକ ଗୁଡ଼ିଏ ଚ୍ୟାନେଲ ସେଇ ସମୟରେ ମୁଁ ଗୋଟେ କମ୍ପାନୀ
ତ ମଞ୍ଜରୀ ଟିଭି ମଧ୍ୟ ବନ୍ଦ ହେଇଗଲା ଆପଣଙ୍କର, ମଞ୍ଜରୀ ଟିଭି ଆପଣଙ୍କର। ତାପରେ ଜିର ତ କଳିଙ୍ଗ ବନ୍ଦ ହେଇଗଲା, କଲର୍ସ ଓଡ଼ିଆ ବନ୍ଦ ହେଇଗଲା।
ଚ୍ୟାନେଲ କାହିଁକି ବନ୍ଦ ହୁଏ?
ଆକ୍ଚୁଆଲି ଦେଖନ୍ତୁ, ଆମର ବିଜନେସଟା ପିଓରଲି ଡିପେଣ୍ଡ କରୁଛି ରେଟିଂ ଉପରେ। ରେଟିଂ ଆସିଲେ ଆପଣ ପଇସା ଆସେ, ଆଡ୍ ଆସେ ଆମର। ରେଟିଂ ନାହିଁ ମାନେ ଆଡ୍ ନାହିଁ ଆପଣଙ୍କର। ଯଦି ଗୋଟେ କମ୍ପାନୀର ଗୋଟେ ଯିଏ ବସିଛି ଆପଣଙ୍କର ଟପ୍ ପୋଷ୍ଟରେ, ସିଇଓ ବସିଛି ବା ଯିଏ ଏମଡି ବସିଛି, ସେ ଦେଖିଲା ଯେ ଏଇ ୟୁନିଟ୍ରୁ ଆମର ରେଟିଂ ବଢ଼ୁନି, ଆମର ଯେଉଁ ଟିମ୍ ଅଛି କାମ କରିପାରୁନାହାନ୍ତି, ସେ ଡିସିସନ୍ ଭାଇ ତାହେଲେ ବନ୍ଦ କରିଦେବା ବେଟର। ସେ ଆଉ ତାକୁ ସଜାଡ଼ିବାକୁ ଏଠି କ'ଣ, ଯେହେତୁ ମୋ କମ୍ପାନୀ ଆଉ ମୋ ପାଖରେ କିଛି କାମ ନାହିଁ, ମୁଁ ବାଧ୍ୟ ଏଠି ସଜାଡ଼ୁ ଯିବୁ। ଏଇଟା
ଆଜି କିନ୍ତୁ ଏ ଇଣ୍ଟରଭ୍ୟୁରୁ ଓଡ଼ିଶାବାସୀ ଏତେ ଗୁଡ଼ାଏ କଥା ଜାଣିବେ ଯୋଉଟା କି ମୁଁ ବନ୍ଦ କରିବା ପାଇଁ ଚେଷ୍ଟା କରୁନି। ଦି ତିନିଟି ଆଉ ଅଭିଯୋଗ ଅଛି, ସାରିଦେବି, କାରଣ ଲୋକଙ୍କର ପ୍ରଶ୍ନ ନ ପଚାରିଲେ ଅସୁବିଧା ହବ। ଆପଣଙ୍କର ଗୋଟେ ଶୋ ଆସେ, ମୁଁ ବି ନମିତା ଅଗ୍ରୱାଲ ହେବି, ତାକୁ ନେଇକରି ଲୋକମାନଙ୍କ ମନରେ ପ୍ରଶ୍ନ ଆସେ, ନମିତା ମ୍ୟାଡ଼ାମ ଜଣେ ବହୁତ ଭଲ ସିଙ୍ଗର, କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି ଶୋ ହେଇନି ଯେ ମୁଁ ବି ଲତା ମଙ୍ଗେଶକର ହେବି, କିନ୍ତୁ ଓଡ଼ିଶାରେ ଆପଣ ଗୋଟେ ଶୋ କଲେ ମୁଁ ବି ନମିତା ଅଗ୍ରୱାଲ, ତା ପଛର କନସେପ୍ଟ କ'ଣ?
ନମିତା
ତାକୁ ନେଇକରି ଲୋକମାନଙ୍କର ଗୋଟେ ଛୋଟ ଅଭିଯୋଗ ରହିଛି।
ଆକ୍ଚୁଆଲି ପ୍ରକୃତରେ ଲୋକ ଆଶ୍ଚର୍ଯ୍ୟ ହେବା କଥା, ଖୁସି ହେବା କଥା ଯେ ନମିତା ଅଗ୍ରୱାଲ ଫର୍ମରେ ଥାଇକିରି ସେ ଗାଉଛନ୍ତି ଆକ୍ଟିଭଲି, ମୁଁ ତାଙ୍କ ସବଷ୍ଟିଟ୍ୟୁଟ୍ ଖୋଜିବା ଆରମ୍ଭ କଲିଣି। ଲୋକ ତ କହିବା କଥା ସେ ମାନେ କେତେ ବଦାନ୍ୟ ନମିତା ମ୍ୟାଡ଼ାମ ଆଉ ସୀତାରାମ ବାବୁ, ଯେ ସିଏ ତ ତାଙ୍କ ସ୍ତ୍ରୀ ତ ଗାଉଛନ୍ତି, କିନ୍ତୁ ମୁଁ କାହିଁ ଖୋଜୁଛି ଟ୍ୟାଲେଣ୍ଟ? ତ ସେଇଟା ଆପଣ ଭାବନ୍ତୁ ନା, ଆପଣ ଯେହେତୁ ମୋତେ ନମିତା ମୋତେ
ଆପଣ ଏଇ ଉତ୍ତରରେ ମତେ ପୁରା ସୁଟ୍ କରିକି ପୁରା ଗୁଳିଟା ବଜେଇଲେ।
ତେଣୁ ଦେଖନ୍ତୁ, ଆମେ କ'ଣ ଚାହୁଁଛୁ, ଆମେ ଗୋଟେ ଲେଭେଲରେ, ଯେଉଁ ଲେଭେଲରେ ପହଞ୍ଚିଲୁ, ଏତେ ବର୍ଷ କାମ କଲୁଣି, ସାଚୁରେଟ୍ ଆମେ ଆକ୍ଚୁଆଲି ହେଇଗଲୁଣି ପ୍ରକୃତରେ। ଏ ନୂଆ ଲୋକ ଆସିବା ଦରକାର ନା ଆମର। ଆଉ ନୂଆ ଲୋକ ଯେ ଆସିବେ, ତାଙ୍କୁ ଇନ୍ସପିରେସନ୍ ଗୋଟେ ଦେବା ପାଇଁ ଏ ଶୋଟା ମୁଁ କଲି, ମୁଁ ବି ନମିତା ଅଗ୍ରୱାଲ ହେବି, ଯେ ଲୋକ ଜାଣିବେ ଯେ ଆମେ ନମିତା ମ୍ୟାଡ଼ାମ ସହିତ ଆମେ ଭେଟିବୁ, ତାଙ୍କ ସହିତ କଥାବାର୍ତ୍ତା କରିବୁ, ତାଙ୍କ ଗୀତ ଗାଇବୁ। ସେମିତି କିଛି ନଥିଲା ଗୋଟେ କ'ଣ ଏଇଟା। ଆଉ ଗୋଟେ ମୁଁ କହିବି ଇଣ୍ଟରେଷ୍ଟିଂ, କାହିଁକି ଏଇଟା ମୁଁ କଲି, ଆଉ ଗୋଟେ ତାର ଯେଉଁଟା ମେନ୍ ଉଦ୍ଦେଶ୍ୟ ଥିଲା, ଯେତେବେଳେ ମୁଁ ଟିଭି ଚ୍ୟାନେଲ୍ ଆଉ ଥରେ ରିଲଞ୍ଚ କଲି, ସେତେବେଳେ ମୋତେ କେହି ଜାଣିନଥିଲେ ନା, ବା ସିଦ୍ଧାର୍ଥ ଟିଭି କେହି ଜାଣିନଥିଲେ। ତ ସିଦ୍ଧାର୍ଥ ଟିଭିଟା ମୋର ଆଉ ନମିତା ଅଗ୍ରୱାଲଙ୍କର ବୋଲି ଜଣେଇବା ପାଇଁ ମୁଁ ଏ ଶୋଟା କଲି, ମୁଁ ବି ନମିତା ଅଗ୍ରୱାଲ ହେବି।
ଗୋଟେ କନଫ୍ୟୁଜନ ଥିଲା, ଯାହାକୁ ନେଇକରି ଆପଣ ଆପଣଙ୍କ ଚ୍ୟାନେଲରେ କହିଥିଲେ ଯେ ସାର୍ଥକ ମୁଁ ବିକି ସାରିଲିଣି, ଏବେ ସିଦ୍ଧାର୍ଥ ଆସିଲା। ସୀତାରାମ ବାବୁ, ଆପଣଙ୍କ ଜୀବନର ଗୋଟେ ଛୋଟିଆ ଭୁଲ କି ମିଷ୍ଟର କହ୍ନେଇଆ କରିବା, ଯାହାକୁ ନେଇକି ଟିକେ କଣ୍ଟ୍ରୋଭର୍ସି ଆସିଥିଲା, ଯୋଉ ପପୁ ପମ୍ପମଙ୍କର?
ନା, ଆକ୍ଚୁଆଲି ଦେଖନ୍ତୁ, ସେ ଗୋଟେ କମର୍ସିଆଲ ଫିଲ୍ମ ଥିଲା ସେଇଟା, ତାର ପୋଷ୍ଟରକୁ ନେଇକି ଗୋଟେ ବିବାଦ ଘଟିଲା।
ସେ ଗୋଟିଏ ବିବାଦ ଆପଣଙ୍କ ଜୀବନରେ, ଆଉ କିଛି
ନାଇଁ, ସେଇ ପୋଷ୍ଟରଟା ଆକ୍ଚୁଆଲି ଆମ ହାଉସରେ ହେଇନି। ମୁଁ ଆପଣଙ୍କୁ କହୁଛି, ଆପଣ ସେ ପୋଷ୍ଟରଟା ଆମ ହାଉସ୍ରୁ ହେଇନି ବା ଆମର କୌଣସି ପେଜ୍ରେ ରିଲିଜ୍ ହେଇନି। ସେଇଟା ସୋସିଆଲ ମିଡ଼ିଆରେ କେମିତି କ'ଣ ହେଇକିରି ସେଇଟା ଆକ୍ଚୁଆଲି କ'ଣ ଦେଖନ୍ତୁ, ଗୋଟେ ଫଟୋ ସେସନ୍ ହେଉଛି ଗୋଟେ ଫିଲ୍ମର, ମେଞ୍ଚେ ଆସୁଛନ୍ତି ଲୋକ, ଫଟୋଗ୍ରାଫର ଆସୁଛନ୍ତି ଆଉ ଟେକ୍ନିସିଆନ୍ ଆସୁଛନ୍ତି, କିଏ କ'ଣ ମୋବାଇଲ ଉଠେଇଦେଲା, କ'ଣ କଲା, ସେଇଟା ଆକ୍ଚୁଆଲି ସେ ଜାଣିଛ ନା ତମେ, ସେଇଟା ଆମ ପେଜ୍ରେ ରିଲିଜ୍ ସେଇଟା ହେଇନି।
ହେଇନି।
ସେଇଟା ଆଉ ଗୋଟେ କୋଉଠୁ ହେଲା ଆଗେ। ସେଇଠୁ ସେଇଟାକୁ ଦୁଇ ତିନି ଜଣ ସୋସିଆଲ ଆକ୍ଟିଭିଟିସ୍ ତାକୁ ଭାଇରାଲ କରିକିରି ତାକୁ ବଡ଼ କରିଦେଲେ ସେଇଟାକୁ। ସେଇଟା ଆମେ ସେମିତି କରିନୁ।
ଓକେ, ସେଥିରୁ ଆପଣ ବାହାରି ଆସିଲେ। ସୀତାରାମ ବାବୁ, ଆପଣ ଗୋଟେ ଇଣ୍ଟରଭ୍ୟୁରେ କହୁ କହୁ କହିଥିଲେ ଯେ ନମିତା ଅଗ୍ରୱାଲଙ୍କ କ୍ରେଡିଟ୍ ବେଶୀ ଯାଉଛି ମୋ ଜୀବନରେ, ସେ ଆପଣଙ୍କ ପରିବାରକୁ ସମ୍ଭାଳି ଦେଇଥିଲେ। ଟିକେ ପରିବାର ଭିତରକୁ ଯିବା। ଦି ପୁଅ ଆପଣଙ୍କର, ସାର୍ଥକ, ସିଦ୍ଧାର୍ଥ, ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ। କେମିତି ଦେଖନ୍ତି? ବୋହୁ ବି ଆଡ୍ ହେଇଛି, ତମନ୍ନା ଏବେ।
ତମନ୍ନା,
ଏଇ ପରିବାର ଜୀବନଟା ଆପଣଙ୍କ କେମିତି କେମିତି, ଆପଣଙ୍କ ଜୀବନର ସଂଘର୍ଷରୁ ମୁଁ ଯେତିକି ଶୁଣୁଛି, ଆପଣ ଦି ଜଣ ଛୋଟିଆ ଦି ବଖରାରେ ରହୁଥିଲେ, ଆରମ୍ଭ କରିଥିଲେ, ଆଉ ଏବେ ଏମିତି ଯେ କ'ଣ କାହାଣୀଟା ଟିକେ
ନା, ଏବେ ବି ସେଇ ଆମେ ତିନି ବଖରା ରହୁଛୁ। ଆମକୁ ଘର କେବେ ଫାସିନେଟ୍ କରିନି ବଡ଼ ଘର। ଆକ୍ଚୁଆଲି ଦେଖନ୍ତୁ, ମୁଁ ଯେତିକି ସଫଳ ହେଇଛି ଆଜି ପର୍ଯ୍ୟନ୍ତ ବା ଯେତିକି କାମ କରିପାରିଛି, ଯଦି ନମିତା ମ୍ୟାଡ଼ାମ୍ ଆକ୍ଚୁଆଲି ମୋ ଲାଇଫରେ ନଥାନ୍ତେ ବା ସେ ଘରକୁ ସେତିକି ସମ୍ଭାଳି ନଥାନ୍ତେ, ମୁଁ କରିପାରିନଥାନ୍ତି। କାରଣ ଆମେ ଗୋଟେ ମାନେ ସେପାରେଟ୍ କରିଦେଲୁ, ତମେ ଘର ସମ୍ଭାଳିବ, ମୁଁ ସମ୍ଭାଳିବି ବିଜନେସ୍, ମୋତେ ତମେ ଡିଷ୍ଟର୍ବ କରିବନି, ମୁଁ ତମକୁ ଡିଷ୍ଟର୍ବ କରିବିନି। କିନ୍ତୁ ଇଣ୍ଟରେଷ୍ଟିଂ କଥା, ସିଏ ସବୁ ଘରକୁ ସମ୍ଭାଳିକିରି ମଧ୍ୟ ସେ ନିଜ କ୍ୟାରିୟରକୁ ତିଆରି କରିପାରିଛନ୍ତି। ଯେଉଁଟାକି ଆକ୍ଚୁଆଲି ଗୋଟେ ମୁଁ କହିବି ବହୁତ ରେୟାର କଥା। ଯେମିତି ମୋର ଭଉଣୀମାନେ କୁହନ୍ତି, ତାଙ୍କୁ କୁହନ୍ତି ବା ଯେ ଭାବି, ତମେ ସକ୍ସେସଫୁଲ୍ ହାଉସ୍ ୱାଇଫ୍ ଆଉ ସକ୍ସେସଫୁଲ୍ ପ୍ରଫେସନାଲ, ଯେଉଁଟା ବହୁତ ରେୟାର କମ୍ବିନେସନ୍। ତ ସେଇଟା ଗୋଟେ ଆମେ
ଆପଣ ନମିତା ମ୍ୟାଡାମକୁ ଗୀତ ପାଇଁ ପଇସା ଦିଅନ୍ତି କି ନାହିଁ?
ତାଙ୍କର ଆକାଉଣ୍ଟ ସେ ପାଆନ୍ତି ପଇସା ମାସକୁ ମାସ, ତାଙ୍କର ସାଲେରୀ ଅଛି।
ଦରମା ବି ପାଆନ୍ତି?
ସେ ଦରମା ପାଆନ୍ତି। ଆଚ୍ଛା, ସେ ଯେଉଁ ଦରମା ପାଆନ୍ତି, ତାଙ୍କ ଦରମାରୁ ସେ ଘର ଖର୍ଚ୍ଚ, ମୁଁ ଘର ଖର୍ଚ୍ଚ ପାଇଁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ଦେଇନି।
ଓକେ, ନମିତା ଅଗ୍ରୱାଲଙ୍କ ଟଙ୍କାରେ ଘର ଖର୍ଚ୍ଚ।
ଘର ଖର୍ଚ୍ଚ ଆଜି ପର୍ଯ୍ୟନ୍ତ ଚାଲିଛି, ଆଜି ପର୍ଯ୍ୟନ୍ତ।
ଟିକେ ସାର୍ଥକ ଆଉ ସିଦ୍ଧାର୍ଥଙ୍କ ବିଷୟରେ ଜାଣିବେ।
ଦେଖନ୍ତୁ, ଯାଆଁଳା ପୁଅ ଦୁଇ ଜଣ ହେଲେ, ଆଉ ଯେତେବେଳେ ଗୋଟେ ବର୍ଷ ପରେ ହେଇଗଲେ ସେମାନେ, ତ ଆମେ ସେଥିରୁ ଜେଇ କମ୍ପାନୀ ଥିଲା ଆମର ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ, ସେଇଠୁ ଜେଇ କମ୍ପାନୀ, ଯେଉଁଟାକି ଆମ ଭାଇମାନେ ଥିଲେ, ବାପା ଥିଲେ। 99ରେ ଆମେ ସେପାରେଟ୍ ହେଲୁ ସବୁ। ଯେଉଁ ଅଲଗା ହେଲୁ, ମୁଁ ଯେଉଁ ଅଲଗା ଘରକୁ ଗୋଟେ ପଳେଇ ଆଇଲି, ଗୋଟେ ସେ ଯେଉଁ ଦୁଇ ବଖରା ଘର, ଯେଉଁ ଗୋଟେ 10 ବାଇ 10ର ଦୁଇଟା ରୁମ୍ରେ ଆମେ ରହିଲୁ ଷ୍ଟୁଡ଼ିଓ ପଛପଟେ। ସେଇଠି ଆକ୍ଚୁଆଲି ସାର୍ଥକ ମ୍ୟୁଜିକ୍ ମୁଁ ଫାଷ୍ଟ ଷ୍ଟାର୍ଟ କଲି ଆଜ୍ଞା। ତା ନାଁରେ ମୁଁ ଫାଷ୍ଟ ଷ୍ଟାର୍ଟ କଲି ସାର୍ଥକ ମ୍ୟୁଜିକ୍। ତାପରେ ତ ତାର ହିଷ୍ଟ୍ରି କ୍ରିଏଟ୍ ହେଲା ସେଇଟା। ତ ସାର୍ଥକ ସିଦ୍ଧାର୍ଥ ଦୁଇ ଜଣ ଆମେ ରହିଲୁ ଏଠି କଟକରେ। ସେମାନେ ଏଇଠି ଷ୍ଟୁଆର୍ଟ ସ୍କୁଲରେ ପାଠ ପଢ଼ିଲେ ଦୁଇ ଜଣ।
ଆପଣଙ୍କ ସହିତ କେମିତି ରିଲେସନ, ବାପ ପୁଅ ରିଲେସନ କେମିତି ସାର୍ଥକ, ସିଦ୍ଧାର୍ଥ ଆଉ ସୀତାରାମ ବାବୁଙ୍କର?
ଆକ୍ଚୁଆଲି ସିଦ୍ଧାର୍ଥ କ'ଣ କି, ସେ ଟିକେ ବେଶୀ ମୋ ସହିତ ବହୁତ ବେଶୀ କଥା ହୁଏନି। ସାର୍ଥକ ବହୁତ କଥା ହୁଏ। ସାର୍ଥକ ଆଉ ସେ ଟିକେ ଅଲଗା ଟାଇପ୍ର ଟିକେ ତାଠୁ ଟିକେ ମାନେ, କିନ୍ତୁ ଆମେ ଯେତେବେଳେ କଥା ହଉ ଗୋଟେ ଜିନିଷ ବିଷୟରେ, ବହୁତ ଟ୍ରୁଲି ଫ୍ରେଣ୍ଡ ଭଳିଆ କଥା ହଉ। ତାପରେ ଆମେ ଗୋଟେ ସାଙ୍ଗ ଭଳିଆ ଅଛୁ ମୂଳରୁ। ଆମେ ଗୋଟେ ଏତେ ମାନେ ଯେଉଁ ଆମେ ଚାରି ଜଣ ଏବେ ପାଞ୍ଚ ଜଣ ହେଇଗଲୁ, ବିଶ୍ୱାସ କରିବେନି, ଆମକୁ ଲାଗୁନି ଯେ ଆମେ ଗୋଟେ କ'ଣ ଗୋଟେ, ଆମେ ସମସ୍ତେ ଭାବୁଛୁ ସମସ୍ତେ ସାଙ୍ଗ, ସମସ୍ତେ।
ଶ୍ୱଶୁର ବୋହୂ ସମ୍ପର୍କ କେମିତି? ସେଇଟା ଗୋଟେ ବାପ ଝିଅ ଭଳିଆ ସମ୍ପର୍କ। ଆପଣ ଝିଅ ନଥିଲେ, ତମନ୍ନାଙ୍କ ସହିତ କେମିତି?
ନାଇଁ, ସେ ଝିଅ ହେଇଗଲା ଆମର, ଝିଅଟା ଅଭାବ ଥିଲା ଆମର। ନମିତାଙ୍କର ଇଚ୍ଛା ଥିଲା ଯେ ଝିଅ ପାଇଁ ଗୋଟେ ଝିଅ ହେଇଗଲା। ଆମେ କହିବେ ଆମେ କ'ଣ, ଆମର ମୂଳରୁ ଆମେ ରବିବାର ଦିନ କେଉଁଠି ଆଉଟିଂକୁ ଯିବା, କେଉଁ ହୋଟେଲକୁ ଯିବା, ଖାଇବା, କୁଆଡ଼େ ଯିବା, କୌଣସି ସୋସିଆଲ ଫଙ୍କସନ୍କୁ ଯିବା, ଆମେ ବହୁତ ଲିମିଟ୍। ଆମେ ଘରେ ଆମେ ଖୁସିରେ ରହୁ। ଆମେ ସେଇଟା ହିଁ ଆମକୁ ବାନ୍ଧିକି ରଖିଛି ଯେ ଆମେ ଯେମିତି ମୁଁ କହୁଛି, ଆମର ଯେ ଛୋଟ ଘର ଗୋଟେ ଫାଇଦା ଅଛି ଗୋଟେ, ଯେଉଁଟା ବଡ଼ ଘର ନମିତା ମ୍ୟାଡ଼ାମକୁ ବହୁତ ଇଚ୍ଛା ଥିଲା, କିନ୍ତୁ ସେ ବଡ଼ ଘର ହେଇପାରିଲାନି। ମୁଁ ତ ସଦାବେଳେ କୁହେ, ଛୋଟ ଘର ଆମର ଆପାର୍ଟମେଣ୍ଟ ରହୁଛି ବୋଲି ଆମର ଏଇ ହଲ୍ରେ ଆମେ 12-14 ଘଣ୍ଟା ସମସ୍ତେ ବିତେଇ ପାରୁଛୁ ଏକାଠି। ବଡ଼ ଘର ହେଇଗଲେ ଯିଏ ରୁମ୍ରେ ଇଣ୍ଟରକମ୍ ଡାକିବାକୁ ପଡ଼ିବ, ତାହେଲେ ଟେଲିଫୋନ୍ ଡାକିବାକୁ ପଡ଼ିବ ନହେଲେ।
ଯିଏ ଯାହା ରୁମରେ ରହିଲା।
ସୋ ସେଇଟା ଗୋଟେ ବହୁତ ଆମକୁ ଗୋଟେ ବାନ୍ଧିକି ରଖିଛି।
ବାନ୍ଧିକି ରଖିଛି।
ଛୋଟ ଘର।
ହଁ, ସୀତାରାମ ବାବୁ, ବହୁତ କଥା ହେଲେ ଆପଣଙ୍କ ସହିତ। ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିପାରିବେ ଆପଣଙ୍କ ସହିତ?
ନାଇଁ, ମୁଁ ତା ପୂର୍ବରୁ କହିବି, ଫିଲ୍ମ ବିଷୟରେ ଟିକେ ତମେ କଥା
ହଁ, କଥା ହେବା ନା। ଛିରେ ନନି କଥା ନ ହେଇକିରି ମୁଁ କେମିତି ଯିବି? ରାପିଡ ଫାୟାରରେ ମୁଁ ଯାଇଥାନ୍ତି। ଛିରେ ନନି ସିନେମା ଆସୁଛି, ଯୋଉଥିରେ ଶୈଳ ଅଛି ଆଉ ଶିବାନୀ ଅଛନ୍ତି।
ଶିବାନୀ ଅଛନ୍ତି।
ନୂଆ ଟ୍ୟାଲେଣ୍ଟକୁ ନେଇକିରି ଗୋଟେ ରିସ୍କ ନେଲେ କି ଆପଣ?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଯେତେବେଳେ ଆମର ବି ଗୀତ ୟୁଟ୍ୟୁବରେ ଛାଡ଼ିଲୁ ବା ଆମେ ଛୋଟ ଛୋଟ କ୍ଲିପ୍ ଛାଡ଼ିଲୁ, ସମସ୍ତେ ଲେଖିଲେ ଯେ କାହିଁକି ଆପଣ ଅନୁଭବକୁ ନେଲେନି, କାହିଁକି ବାବୁସାନକୁ ନେଲେନି। ଦେଖନ୍ତୁ, ଆକ୍ଚୁଆଲି ଲୋକମାନେ ବୁଝିବା ଦରକାର, ସେଟା ଆପଣମାନେ ଆପଣ ବି ଭଲ ବୁଝେଇ ପାରିବେ ଯେ ବାବୁସାନ ଆଉ ଅନୁଭବ ବର୍ଷକୁ ଗୋଟିଏ ଗୋଟିଏ ସିନେମା କରୁଛନ୍ତି, ମାତ୍ର ଗୋଟିଏ ଗୋଟିଏ ସିନେମା ବର୍ଷକୁ। ତାମାନେ ସେ ଦୁଇ ଜଣଙ୍କର ଗୋଟିଏ ବର୍ଷର ଦୁଇଟି ସିନେମା ଆସୁଛି। ଯେତେବେଳେ ମୁଁ 2009-10 ବର୍ଷରେ ଆମେ ଯେତେବେଳେ ଫିଲ୍ମ କରୁଥିଲୁ, ସେତେବେଳେ ବାବୁସାନଙ୍କର ତିନିଟା ଫିଲ୍ମ ମୁଁ କରୁଥିଲି, ଅନୁଭବ ନିଜେ ତାଙ୍କର ତିନିଟା ଫିଲ୍ମ କରୁଥିଲେ। ତ ସେ ଦୁଇ ଜଣଙ୍କର ଛଅଟା ସିନେମା ଆସୁଥିଲା। ବର୍ତ୍ତମାନ ଦୁଇଟି ସିନେମା ଆସୁଛି। ଏ ଦୁଇଟି ସିନେମା ଆସୁଛି, ଆମେ ଓଡ଼ିଶାବାସୀ କ'ଣ ଦୁଇଟି ସିନେମା ଦେଖିବା କି ବର୍ଷକରେ?
ବିଲକୁଲ ନୁହେଁ।
ତ ମୋତେ ଆକ୍ଚୁଆଲି ବର୍ତ୍ତମାନ ବାଧ୍ୟ ନେବାକୁ ପଡ଼ିବ, ଅଲଗା କାଷ୍ଟିଂକୁ ନେବାକୁ ପଡ଼ିବ।
ସୀତାରାମ ବାବୁ, ଏଇ ଛିରେ ନନୀକୁ ନେଇକିରି ମୋର ଗୋଟେ ପ୍ରଶ୍ନ ରହିଛି। ମୁଁ ଅନେକ ଡିରେକ୍ଟର ଆଉ ପ୍ରଡ୍ୟୁସରଙ୍କ ସହିତ କଥା ହେଇଛି ସିନେମା ଇଣ୍ଡଷ୍ଟ୍ରିର। ସେମାନେ ଗୋଟେ କଥା କହନ୍ତି, ଯୋଉଦିନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ହିରୋ ହିରୋଇନଙ୍କର ସିନେମା 20 କୋଟି କମାଉଥିବ, ସେତେବେଳେ ଜାଣିଦେବେ ଯେ ଓଡ଼ିଆ ସିନେମା ହିଟ୍ ହେଲା। ଆପଣଙ୍କ ପାଖରେ ହିଟ୍ ଫର୍ମୁଲା ଅଛି, ଆପଣଙ୍କ ହାତରେ ଗୋଟେ ଲକ୍ଷ୍ମୀ ହାତ ରହିଛି। ଏଇ ଯୋଉ ନୂଆ ପିଲାଙ୍କୁ ନେଇକରି ସୁପର ଡୁପର ହିଟ୍ ସିନେମା ଦେଇ ହବ କି ନାହିଁ ସୀତାରାମ ବାବୁ, ତାର ଫର୍ମୁଲା କ'ଣ?
ଦେଇହେବ। ଦେଖନ୍ତୁ, ଆକ୍ଚୁଆଲି ମୁଁ ତ ବହୁତ ଦିନ ପରେ ଫିଲ୍ମ କଲି ନା, 8 ବର୍ଷ ପରେ। ତେଣୁ ମୁଁ ମଧ୍ୟ ଶିଖୁଛି ଏବେ। ଆକ୍ଚୁଆଲି କ'ଣ, ଯେମିତି ସିନେମାଟାର ମେକିଂ, ସିନେମାର ଟେଷ୍ଟ, ଲୋକଙ୍କ ଟେଷ୍ଟ ପୁରା ବଦଳି ଯାଇଛି ଆକ୍ଚୁଆଲି। ତେଣୁ ବର୍ତ୍ତମାନ କ'ଣ, ମୁଁ ଲାଷ୍ଟ ଗୋଟେ ବର୍ଷ ହେଲା ପୁରା ମାର୍କ କଲି କ'ଣ ହେଉଛି କ'ଣ ନାହିଁ। ସିଦ୍ଧାର୍ଥ ମୋର କଥା ହଉ, ତମମାନେ ଆମ ବୋହୁ ଆସିଲା ଗୋଟେ ଫିଲ୍ମର ଗୋଟେ, ସେ ଆମକୁ ଆହୁରି ବେଟର ଟିକେ ପାୱାର ମିଳିଲା ଟିକେ ଆମକୁ। ଆମେ ପ୍ରତ୍ୟେକ ଦିନ କିଛି ନା କିଛି କଥା ହଉ, ଏଇଟା ଏଇ ମୁଭି ହେଲା, ଏଇଟା ଏ ଅଛି, ଏଇଟା ସେ ଅଛି, ସେ ଅଛି, ଆମେ ଗୋଟେ ଡିସ୍କସନ୍ କରୁ। ଗୋଟେ କରି କରି ଆମେ ଜାଣିଲୁ ଠିକ୍ ଅଛି। ମୋତେ ଯେମିତି କହିଲେ, ଯେହେତୁ ଶୈଳେନ୍ଦ୍ର, ଶିବାନୀ, ଆଙ୍କର କ'ଣ, ଏମାନେ ଗୋଟେ ବଡ଼ ମାର୍କେଟ ସେୟାର କ୍ରିଏଟ୍ କରିନାହାନ୍ତି ଏଯାଏଁ, କାହିଁକି ତାଙ୍କର ହିଟ୍ ନାହିଁ ତାଙ୍କର ଆକ୍ଚୁଆଲି। ୱାନ୍ସ ଆକ୍ଚୁଆଲି ଗୋଟେ ଦୁଇଟା ହିଟ୍ ହେଇଗଲେ ମାନସ, ତାଙ୍କର ମାର୍କେଟ ସେୟାର ମଧ୍ୟ ହେଇଯିବ। ଆଉ ଏଇଟା ହେଉଛି ଗୋଟେ ଭଲ ଟିମ୍, ଗୋଟେ ଭଲ କାହାଣୀ, ଗୋଟେ ବହୁତ ସମସ୍ତେ ଭଲ କି ପରିଶ୍ରମ କରିବେ, ଭଲ ପ୍ରମୋଟ କରିବେ।
ସାଇ କେମିତି କାମ କରିଛି? ମୁଁ ଗୋଟେ ତାର ବହୁତ ବଡ଼ ଫ୍ୟାନ୍।
ସାଇ, ମୁଁ ମାନସ କହିବି, ସାଇର ଆକ୍ଟିଂ ଏ ସିନେମାରେ ଦେଖିଲା ପରେ ଲୋକ କହିବେ ଯେ, ସମସ୍ତେ ଦର୍ଶକ କହିବେ ଯେ ଏତେ ଭଲ ଆକ୍ଟର ସେ। କାରଣ ୟା ପୂର୍ବରୁ ଆମେ ବି ଦୁଇ ତିନିଟା ସିନେମାର ରାଇଟ୍ସ ନେଇଛୁ, ଏତେ ସ୍କ୍ରିନ୍ ସ୍ପେସ୍ର ଫିଲ୍ମ ମିଳିନି। ସେ କୋଉଠି ଯଦି ଅନ୍ୟମାନେ ଅଛନ୍ତି, ତାର ଗୋଟେ ଅଛି ରୋଲ୍, ଗୋଟେ ହିରୋ ଯଦିଓ, କିନ୍ତୁ ଅନ୍ୟ ବହୁତ ଜଣ ଅଛନ୍ତି। ଏଠି ଯେଉଁ ସ୍ପେସ୍ ତାକୁ ମିଳିଛି, ସ୍କ୍ରିନ୍ ସ୍ପେସ୍ ଯେଉଁ ଟାଇମିଂ ମିଳିଛି ତାକୁ ମଧ୍ୟ ଆଉ ଆକୁ ଶିବାନୀକୁ, ଏଇଟା ବହୁତ ଅଧିକା, ପର୍ଟିକୁଲାର ଶୈଳେନ୍ଦ୍ରକୁ ବହୁତ ଅଧିକା ସ୍ପେସ୍ ମିଳିଛି।
ଶିବାନୀ।
ଆକ୍ଚୁଆଲି ପୁରା ଆକ୍ଟର ବୋଲି ସିନେମାରେ ସେ ପ୍ରଥମ ଥର ଦେଖାଯିବ।
ଶୈଳେନ୍ଦ୍ରଙ୍କ ପାଇଁ ଗୋଟେ ବହୁତ ବଡ଼ ସାର୍ଟିଫିକେଟ୍। ଏବଂ ଛିରେ ନନୀକୁ ନେଇକରି ଯେଉଁମାନେ ସାଇ ଫ୍ୟାନ୍ ରହିଛନ୍ତି, ସାଇର ଯେଉଁମାନେ ଡାନ୍ସର ଫ୍ୟାନ୍ ରହିଛନ୍ତି, ତାର ଆକ୍ଟିଂର ବି ଦେଖିପାରିବେ। ଏ ସିନେମାର ୟୁନିକନେସ୍ କ'ଣ ଅଛି?
ଦେଖନ୍ତୁ, ୟୁନିକନେସ୍ ହେଉଛି ପ୍ରକୃତରେ ଏଇଟା ବହୁତ ଦିନ ହେଲା ଲଭ୍ ଷ୍ଟୋରି ହେଇନଥିଲା, ଆମେ ଲଭ୍ ଷ୍ଟୋରି ଗୋଟେ କଲୁ, ଗୋଟେ ପ୍ରେମ କାହାଣୀ। ଆଉ ଇଏ ଗୋଟେ ତ୍ୟାଗରୁ ଆକ୍ଚୁଆଲି ପ୍ରେମଟା ହେଇଛି ଗୋଟେ, ସେଇଟା ଗୋଟେ ଇଣ୍ଟରେଷ୍ଟିଂ କଥା। ମୁଁ ସେଟା ରିଭିଲ୍ କରିବିନି। ସେଇଟା ଗୋଟେ ବହୁତ ଭଲ ଷ୍ଟୋରି ଅଛି, କାହାଣୀଟା ବହୁତ ଷ୍ଟ୍ରଙ୍ଗ ଅଛି, ଆଉ ଗୋଟେ ସାକ୍ରିଫାଇସ୍ର ଗୋଟେ କାହାଣୀ ଅଛି।
ଆପଣ ସିନେମାଟି ଦେଖିଲେଣି?
ହଁ, ସିନେମାଟା ତ ମୋ ମୂଳରୁ କନସେପ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ଅଛି ପୁରା।
ତାହେଲେ ସୀତାରାମ ବାବୁଙ୍କୁ ସିନେମା କେମିତି ଲାଗିଲା? ଓଡ଼ିଶାବାସୀ କନେକ୍ଟ କରିଦେବେ ଯେ କେମିତି ଲାଗିବ। ନିଜ ସିନେମା ବି ନ ହେଇଥିଲେ ଏ ସିନେମାଟି କେମିତି ହେଇଛି?
ନାଇଁ। ନାଇଁ। ଆକ୍ଚୁଆଲି ଫିଲ୍ମର କିଛିଟା ଥିଲା ପ୍ରୋବ୍ଲେମ୍, କିଛିଟା ସିନ୍ରେ ଟିକେ ଅଭାବ ପଡ଼ୁଥିଲା। ଆଉ ଟିକେ ଆମେ ଯେଉଁ ଗୋଟେ ଭଲ ଜିନିଷ ହେଲା କ'ଣ, ଯେଉଁ ବୋଉ ବୁଟୁ ଭୂତ ଏତେ ଭଲ ଚାଲିଲା, ଆମେ ଆମର ରିଲିଜଟାକୁ ଘୁଞ୍ଚେଇଲୁ ରଥଯାତ୍ରାରୁ ଅଗଷ୍ଟ 1କୁ। ଆମେ ତା ଭିତରେ ସମୟ ପାଇଗଲୁ, ଆମେ ସେଇ ସିନ୍ ଗୁଡ଼ା ତିଆରି ଆଉ ଥରେ ସୁଟ୍ କରିଦେଲୁ ଆମେ। ଆମେ ଏଇଟା ଗୋଟେ ତମେ ଜାଣିନଥିବେ ଏ ଘଟଣାଟା।
ନା, ନା, ନା।
ଆମେ ବହୁତ 3 ଦିନ ଆମେ ସୁଟ୍ କଲୁ, ଆଉ ଥରେ କିଛି ନୂଆ ସିନ୍ ଆଡ଼୍ କଲୁ କରିକି ଯାହା ଯାହା ବି ଟିକେ ଥିଲା। ଏବେ ମୁଁ ପୁରା ସାଟିସ୍ଫାଏଡ଼୍। ଅତି ସୁନ୍ଦର ଭାବରେ ଆମେ କରିଛୁ। ଗୋଟେ ବଲିଉଡ଼ ଯେଉଁ ଆମେ କରିବା ବି କି କମ୍ପାରିଜନ୍ କରିବା, ଆମେ କୌଣସି ଗୁଣରେ କମ୍ ଆମର ସିନେମା ନାହିଁ।
ବହୁତ ସୁନ୍ଦର କଥା ଟିକେ କହିଲେ। ଆମେ ଆଶା କରିବୁ ଯେ ଏଇ ସିନେମାର ପ୍ରମୋଟ ଆମେ ବି କରିପାରୁ ନ୍ୟୁଜ୍ ଚ୍ୟାନେଲ ହିସାବରେ, ଛିରେ ନନୀକୁ ନେଇକରି ଲୋକମାନଙ୍କ ପାଖକୁ ପହଞ୍ଚୁ ଆଉ ନୂଆ ଷ୍ଟାର ଆଗକୁ ବଢ଼ନ୍ତୁ।
ସବୁଠୁ ବଡ଼ କଥା ସେଇଟା।
ସେଇଟା। ସୀତାରାମ ବାବୁ, ରାପିଡ୍ ଫାୟାର ରାଉଣ୍ଡ ଖେଳିପାରିବେ ଆପଣଙ୍କ ସହିତ। ଆପଣଙ୍କୁ କିଛି ଜଣଙ୍କର ନାଁ ନେବି, ଆପଣ ତାଙ୍କ ବିଷୟରେ ଗୋଟେ ଗୋଟେ ଲାଇନ୍ କହିବେ ଆପଣଙ୍କ ଜୀବନରେ। ନମିତା ଅଗ୍ରୱାଲ।
ସେ ତ ସବୁ କିଛି ଆଉ।
ସାର୍ଥକ।
Very close to my heart.
Siddharth.
ସେ future of Sitaram Agarwal and Namita Agarwal.
Sitaram Agarwal.
Worker.
Tamanna.
Very sweet ଗୋଟେ ଝିଅ ଗୋଟେ।
ମନ୍ମଥ ମିଶ୍ର।
ବହୁତ ଟ୍ୟାଲେଣ୍ଟେଡ଼ ଆଉ ଏକ୍ସଟ୍ରିମ୍ ଗୋଟେ କହିବି ମୁଁ ଗୋଟେ ମାନେ extreme capable.
Premananda.
Very creative ଆଉ ଗଡ୍ ଗିଫ୍ଟେଡ୍।
ବୈଦ୍ୟନାଥ।
ବୈଦ୍ୟନାଥ ମଧ୍ୟ very much talented and God gifted.
ହଁ, ଆହୁରି କିଛି କିମ୍ବଦନ୍ତୀ ଲୋକଙ୍କୁ ଆପଣ ମିଶିଛନ୍ତି, ତାଙ୍କ ନାଁ ନେବି। ପ୍ରଫୁଲ୍ଲ କର।
ସେ ତ ମାନେ ମୁଁ ତାଙ୍କୁ ତ ଭାବେ ଯେ ସେ ଗୋଟେ କ'ଣ ଜଗନ୍ନାଥଙ୍କର ଗୋଟେ ଅବତାର, କାହିଁକିନା ପୁରୀ ଲୋକ ସେ। ଆଉ ତାଙ୍କର ଯେଉଁ ଯେତିକି ଭଜନ ଆମେ ନେଇଛୁ, ଗୋଟେ ପୁରା ଯେମିତି ଜଗନ୍ନାଥଙ୍କ ପାଖରେ ବସିକି ଲେଖୁଛନ୍ତି, ସେଇଭଳିଆ ତ ଫିଲ୍ ହୁଏ ତାଙ୍କର ଗୀତ ଗୁଡ଼ାକ।
ଶାନ୍ତନୁ ମହାପାତ୍ର।
ବହୁତ ହି ଟ୍ୟାଲେଣ୍ଟେଡ଼ ଆଉ ବହୁତ ହି ଭଦ୍ର ଲୋକ। ମୋର ଗୋଟେ ମନେ ଅଛି ଗୋଟେ ଜିନିଷ ବିଷୟରେ। ସେ ଶାନ୍ତନୁ ବାବୁ ଯେତେବେଳେ ତାଙ୍କର ରେକର୍ଡ଼ିଂ ଗୋଟେ ଆମର ତ ଜେଇ ଷ୍ଟୁଡ଼ିଓ ଥିଲା ଆମର, ବହୁତ ଜଣ ଆସିକି ହାୟାର କରିକି ଆମ ଷ୍ଟୁଡ଼ିଓ ନିଅନ୍ତି। ଲଞ୍ଚ ବେଳେ ଆକ୍ଚୁଆଲି ସେ ବସି କ'ଣ ଲେଖୁଛନ୍ତି ବସିକି, ସବୁ ମିଶନ ଯାଇଛନ୍ତି ଖାଇବା ପାଇଁ। ମୁଁ ମୋର ଖାଇକି ଜଲ୍ଦି ଟିକେ ପଳେଇ ଆଇଲି ଆମ ଘର ପଛପଟେ। ସେଠୁ ଜଷ୍ଟ ବାହାଘର ବୋଧେ ବର୍ଷେ ଖଣ୍ଡେ ପରେ, 93 ବର୍ଷ କଥା କହୁଛି। ସେଠୁ କହିଲେ, "ଆରେ ସୀତାରାମ ବାବୁ, ବସନ୍ତୁ ବସନ୍ତୁ।" ତାଙ୍କ ବସ ବସନ୍ତୁ ବସନ୍ତୁ। କ'ଣ ଜାଣିଛ ମୁଁ କ'ଣ ଲେଖୁଛି? ମୁଁ କହିଲି, ନାହିଁ। ମୁଁ ତମ ସ୍ତ୍ରୀ ବିଷୟରେ ବି ଲେଖୁଛି। ମୁଁ କହିଲି, ମାନେ? ନା, ମୋତେ ଦାୟିତ୍ୱ ଦିଆହେଇଛି ବର୍ତ୍ତମାନ ସମୟର 10ଟା ବେଷ୍ଟ ସିଙ୍ଗରମାନଙ୍କ ବିଷୟରେ ଲେଖିବା ପାଇଁ ଗୋଟେ କିଏ ତାଙ୍କୁ କହିଥିବ ବୋଧେ। କହିଲେ, ମୁଁ ତମ ସ୍ତ୍ରୀ ନାଁଟା ପ୍ରଥମେ ରଖିଛି। ମୁଁ କହିଲି, ଆପଣ କେମିତି ଜାଣିଲେ? ସିଏ ମୋତେ ଗୋଟେ କାହାଣୀ ବତେଇଲେ। କହିଲେ ତମ ଶ୍ୱଶୁର ଯେତେବେଳେ ସେ ତମ ବାହାଘର ପୂର୍ବରୁ ଅଲ୍ ଇଣ୍ଡିଆ ରେଡ଼ିଓର ଅଡ଼ିସନ୍ ଦେବା ପାଇଁ ଯାଉଥିଲା, ମୋ ପାଖକୁ ନେଇକି ଆସିଥିଲେ ମୋ ଘରକୁ। ମୋ ଘରେ ମୁଁ ନଥିଲି, ମୋତେ ୱେଟ୍ କରେଇଲେ। ମୁଁ ତାର ଗୀତ ଶୁଣିଲି ତାର। ମୁଁ ସେତେବେଳେ ଜାଣିଥିଲି ଯେ ବହୁତ ଟ୍ୟାଲେଣ୍ଟେଡ଼।
ଓକେ, ବାସୁଦେବ ରଥ?
ବାସୁଦେବ ରଥ ମୋତେ ବହୁତ ଭଲ ଲୋକ ଆଉ ଆମ ଷ୍ଟୁଡ଼ିଓରେ ରେଗୁଲାର କାମ କରନ୍ତି। ସେଇ ପୁରୀ ଲୋକ ସେ।
ଓକେ, ଶାନ୍ତିଲତା ବାରିକ?
ଶାନ୍ତିଲତା ବାରିକ ମଧ୍ୟ ଆମର ଗୋଟେ ଫ୍ୟାମିଲି ଲୋକ ଭଳିଆ ଆସିଥିଲେ, ଆମର ବହୁତ ପର୍ଯ୍ୟନ୍ତ ଗାଇଥିଲେ।
ଗୀତା ଦାସ?
ସେ ବି ସେଇ, ସେ ତ ମାନେ କ'ଣ ଗୋଟେ ଅଙ୍ଗ ବୋଲି କହିବି ବର୍ତ୍ତମାନ, ନମିତାଙ୍କର ଗୋଟେ ଅଙ୍ଗ ସେ, ଲକ୍ଷ୍ମୀ ପୁରାଣ ପରେ ହେଇଗଲେ ସେ।
ଇରା ମହାନ୍ତି?
ଇରା ମହାନ୍ତି ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର। ଆଉ ମୁଁ ଯେତେବେଳେ ତାଙ୍କର ପ୍ରଥମ ଗୀତ ରେକର୍ଡ଼ିଂ କଲି, ଫାର୍ଷ୍ଟ ଗୀତ ତାଙ୍କର ସ୍ୱରୂପ ନାୟକଙ୍କର କମ୍ପୋଜିସନରେ ଫିଲ୍ମ ଗୀତ, ମୁଁ ଭୁଲି ଯାଉଛି ଫିଲ୍ମ ନାଁଟା, ଯେଉଁଠି ସେ ଲଞ୍ଚ ହେଲେ, ମୁଁ ନମିତାକୁ ସେ କହିଥିଲି, ମୁଁ କହିଲି, ନୂଆ ଝିଅଟା ଆସିଛି ଗୋଟେ, ବହୁତ ବଢ଼ିଆ ଗାଉଛି ଗୋଟେ। କାରଣ ମୁଁ ଯେହେତୁ ରେକର୍ଡ଼ିଷ୍ଟ ନିଜେ ଆଉ ଇରା ମୁଁ ଜାଣିପାରେ ଟିକେ।
ଆପଣ ମ୍ୟୁଜିକ୍ ସେନ୍ସ
ଆଉ ମୁଁ କ'ଣ କରେ, ଯେ ସିଙ୍ଗର ଗାଆନ୍ତିନି କି, ମୁଁ ତାଙ୍କ ବେଶୀ ପରିଶ୍ରମ କରାଏନି। ମୁଁ ପଟପଟ କରିଦିଏ ତାଙ୍କର ଡବିଂଟାକୁ। ମ୍ୟୁଜିକ୍ ଡାଇରେକ୍ଟର ଥିବେ, ମ୍ୟୁଜିକ୍ ଡାଇରେକ୍ଟର ମାନେ ଜେନେରାଲ କ'ଣ କୁହନ୍ତି, ଗୀତ ଠିକ୍ ଥିଲେ ବି ସେ ହେ ଆଉ ଥରେ ଗା, ଆଉ ଥରେ ଗା। ମୁଁ କାହିଁକି ଗାଇବ, ଠିକ୍ ତ ଅଛି। ମୁଁ ସହଜରେ କରିଦିଏ। ଯେ ଇରା ଯେତେବେଳେ ଷ୍ଟୁଡ଼ିଓକୁ ଆସନ୍ତି, ମୁଁ ଯେତେବେଳେ ଆକ୍ଟିଭଲି ରେକର୍ଡ଼ିଂ କରୁଥିଲି, ସେ କହିବେ, ସୀତା ଭାଇ, ଆପଣ ଚାଲନ୍ତୁ ରେକର୍ଡ଼ିଂ କରିବେ ବୋଲି ସେ ମୋତେ ଖୋଜନ୍ତି ଆକ୍ଚୁଆଲି। ସୀତା ଭାଇ ରହିଲେ ରେକର୍ଡ଼ିଂଟା ବହୁତ ଜଲ୍ଦି ହେବ। ଆଉ ବହୁତ ଭଲ ସିଙ୍ଗର ସେଥିରେ।
ଶୈଳଭାମା?
ଶୈଳଭାମା ତ ବହୁତ ଭଲ ସିଙ୍ଗର, ବହୁତ ଭଲ ସିଙ୍ଗର।
ଏବେର ଭିତରେ ଯୋଉ ସିଙ୍ଗର ଅଛନ୍ତି ତାଙ୍କ ନାଁ ନେବେ, ଅନ୍ତରା ଚକ୍ରବର୍ତ୍ତୀ?
ଅନ୍ତରା ଚକ୍ରବର୍ତ୍ତୀ ବହୁତ ଭଲ ସିଙ୍ଗର, ବହୁତ ଭଲ।
ଏବେ ଭିତରେ ଆପଣଙ୍କୁ ୟୁନିକ୍ ଭଏସ୍ ଲାଗୁଥିବା ଗୋଟେ ସିଙ୍ଗରର ନାଁ ନେବେ, ଝିଅ ସିଙ୍ଗର।
ନାଇଁ, ଦେଖନ୍ତୁ, ତିନି ଜଣ ଅଛନ୍ତି ବହୁତ ଭଲ। ଗୋଟେ ଅନ୍ତରା କଥା କହିଲେ, ଅନ୍ତରାର ଏଇଟା ହେଉଛି କ୍ୱାଲିଟି କ'ଣ, ସିଏ ସବୁ ପ୍ରକାର ଗୀତକୁ ମଧ୍ୟ ସେ ଗାଇପାରେ। ତାର ଗୋଟେ ସେଇଟା ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଗୋଟେ। ସେ ପପ୍ ଗୀତ ହଉ, ସିରିୟସ୍ ଗୀତ ହଉ, ସବୁ ଗୀତ ଭଲ ଗାଇପାରେ। ଆଉ ଅର୍ପିତା ଚୌଧୁରୀ।
ହଁ, ଅର୍ପିତା।
ସେ ମଧ୍ୟ ବହୁତ ଭଲ ଭଏସ୍ ଗୋଟେ, ଭେରି ଭେରି ମଚ୍ ଗିଫ୍ଟେଡ୍। ଆଉ ଆମର ପ୍ରଜ୍ଞା ହୋତା, ଭେରି ସୁଇଟ୍ ଭଏସ୍, ବହୁତ ବଢ଼ିଆ, ଛୋଟ ଭଏସ୍ଟା, ଭେରି ସୁଇଟ୍ ଭଏସ୍। ଏ ତିନି ଜଣ ମୁଁ କହିବି
ବହୁତ ବହୁତ ଫ୍ୟୁଚର ଅଛି। କିଛି ସିନେମା ଆର୍ଟିଷ୍ଟଙ୍କ ନାଁ ନେବି ଯୋଉମାନଙ୍କୁ ଆପଣଙ୍କୁ ବି ବହୁତ ସୁପର ଡୁପର ହିଟ୍ ଦେଇଛନ୍ତି। ଅନୁଭବ?
ଅନୁଭବ ତ ସୁପରଷ୍ଟାର।
ଅରିନ୍ଦମ?
ସେ ବି ସୁପରଷ୍ଟାର।
ବାବୁସାନ?
ସୁପରଷ୍ଟାର। ମୁଁ ତିନି ଜଣ ମୋ ପାଇଁ ସୁପରଷ୍ଟାର।
ସବ୍ୟସାଚୀ?
ସବ୍ୟସାଚୀ ବହୁତ ଭଲ ମଣିଷ ମୁଁ କହିବି। ଆଉ ତାଙ୍କର ଫିଲ୍ମରେ ପ୍ରମୋଟ କରିବା ପାଇଁ ସେ ଏତେ ଲାଗି ପଡ଼ନ୍ତି, ସେଇଟା ମୋତେ ବହୁତ ଆଟ୍ରାକ୍ଟ କରେ। ଆଉ ମୁଁ ତାଙ୍କଠୁ ବହୁତ ଶିଖିଛି ଯେ ଯେମିତି ମୁଁ ସୋସିଆଲ ମିଡ଼ିଆରେ ସେତେବେଳେ ସେ, ମୁଁ ଜାଣିନଥିଲି, ଯେତେବେଳେ ସାର୍ଥକ ଟିଭି ବେଳେ ତ ଆମେ ମୁଁ ଏକା ମୋର କରୁଥିଲୁ, ସେ କହିଲେ, ସାର୍, ଏଇଟା ଆପଣ ଫୋନ୍ରେ ଆପ୍ ବୋଲି କ'ଣ, ସେତେବେଳେ ସେ ଆପ୍ ଜାଣିଲେଣି, ମାନେ 2013 ମସିହା କଥା ମୁଁ କହୁଛି। ସେତେବେଳେ ଆପ୍ ୟୁଜ୍ ସେ କଲେଣି। ତ ସିଏ ଅଲୱେଜ୍ ଟେକ୍ନୋଲୋଜିଠୁ ଟିକେ ଆଗରେ ଅଛନ୍ତି।
ବୁଦ୍ଧାଦିତ୍ୟ?
ବୁଦ୍ଧାଦିତ୍ୟ ବହୁତ ଭଲ। ଆମେ ବେଶୀ ଫିଲ୍ମ କରିନୁ, ଗୋଟେ ଫିଲ୍ମ କରିଛୁ, ବଟ୍ ତାଙ୍କ ବାପାଙ୍କ ସହିତ ବହୁତ ଭଲ ସମ୍ପର୍କ।
ଓକେ, ବର୍ଷା ପ୍ରିୟଦର୍ଶିନୀ?
ବର୍ଷା ପ୍ରିୟଦର୍ଶିନୀ ବି ସେଇ ମାନେ ଫ୍ୟାମିଲି ଭଳିଆ। ଆଉ ସାର୍ଥକ ତାକୁ ମାନେ କରିଛି ଭଉଣୀ ବା ସେଟା ଭାଇ କରିଛନ୍ତି। ପ୍ରତ୍ୟେକ ବର୍ଷ ରାକ୍ଷୀରେ ସାର୍ଥକ ଯାଏ ରାକ୍ଷୀ ବାନ୍ଧିବା ପାଇଁ।
ଅର୍ଚିତା?
ଅର୍ଚିତା ମୋତେ ବହୁତ ସୁଇଟ୍ ଆଉ ବହୁତ ଟ୍ୟାଲେଣ୍ଟେଡ଼ ଅର୍ଚିତା।
ଆଉ ସବୁଠାରୁ ବଡ଼ କଥା ହେଉଛି, ଚାରି ଜଣଙ୍କର ନାଁ ନେବି, ଏଜ୍ ଏ ପ୍ରଡ୍ୟୁସର କହିବେ ଯେ ଯଦି ଶୈଳେନ୍ଦ୍ର ଥିବ ଏବଂ ବାବୁଶାନ ଥିବ, ସବ୍ୟସାଚୀ ଥିବ, ଆଉ ଗୋଟେ ଗାଁ ରୋଲ୍ ଆକ୍ଟିଂ କରିବାର ଥିବ, ତ ସୀତାରାମ ବାବୁଙ୍କର ମୁଣ୍ଡରେ ଫାଷ୍ଟ ନାଁ କାହାର ଆସିବ ଏଇ ତିନି ଜଣଙ୍କ ଭିତରୁ ଗାଁ ରୋଲ୍ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆସିବ ଶୈଳେନ୍ଦ୍ର ନା, ବର୍ତ୍ତମାନ ଆସିବ, କାହିଁକି ମୁଁ ଏ ଯେଉଁ ଦେଖିଲି ତାର ଟ୍ୟାଲେଣ୍ଟଟା ଏଥିରେ, ଆକ୍ଚୁଆଲି ସେ ଗୋଟେ କହିବି ଗୋଟେ ଆଟମ୍ ବମ୍ ଗୋଟେ ସେ ପିଲା। ସେ ଆକ୍ଚୁଆଲି ଠିକ୍ ପ୍ରପର୍ ଫୁଟିବା ଦରକାର। ତାପରେ ଡେଫିନେଟଲି ଆସିବ କିଏ, ସବ୍ୟସାଚୀ ଆସିବ।
ସବ୍ୟସାଚୀ ଆସିବ। ଓକେ, ଆପଣଙ୍କ ଜୀବନର ସବୁଠାରୁ ଖୁସି ମୋମେଣ୍ଟ?
ମୁଁ ସେଇଟା ଜାଣିପାରୁନି।
ଜାଣିବ, ଆପଣ ବହୁତ ସମୟରେ ଖୁସି ହେଇଛନ୍ତି।
ବହୁତ ସମୟରେ ଖୁସି।
ଆପଣ ସବୁଠାରୁ ଦୁଃଖୀ ମୋମେଣ୍ଟ ଯୋଉଥିରେ କାନ୍ଦ ଲାଗିଛି ଆପଣଙ୍କୁ?
ଦୁଃଖ ମୋମେଣ୍ଟ ଯେତେବେଳେ ଆକ୍ଚୁଆଲି ସାର୍ଥକ ଟିଭି ବମ୍ବେ ଯେତେବେଳେ ଯାଇଥିଲୁ ଆମେ, ନମିତାର ମୋର, ଯାଇକରି ଫାଇନାଲ ଯେଉଁ ସେୟାର ପରଚେଜ୍ ଆଗ୍ରିମେଣ୍ଟରେ ସାଇନ୍ ହୁଏ, ସାଇନ୍ କରି ତାକୁ ଆମେ ଦେଇଦେବୁ, ଆମେ ବିକିଦେଲୁ ବୋଲି କମ୍ପାନୀଟା। ସେଇଟା ଯେଉଁ ସାଇନ୍ କରିକିରି ନମିତାର ମୋର ବ୍ୟାକ୍ ଟୁ ହୋଟେଲ, ହୋଟେଲରୁ ପୁଣି ଆମେ ଏୟାରପୋର୍ଟ, ସେଇଦିନ ପଳେଇଗଲୁ ଆମେ, ସାଇନ୍ କରିକି ରହିଲୁନି ଆମେ। ଆକ୍ଚୁଆଲି ରାସ୍ତା ସାରା ଆମେ ଦୁଇ ଜଣ କଥା ହେଇନୁ। ହୋଟେଲରେ ବି ପହଞ୍ଚିଲୁ, ପ୍ୟାକିଂ କଲୁ, କଥା ହେଇନୁ। ଏୟାରପୋର୍ଟରେ ବି ପୁରା ମୁହଁ ଶୁଖେଇକି ଅଛୁ, କଥା ହେଇନୁ ଦୁଇ ଜଣ ଯାକ।
ଜୀବନର ସବୁଠାରୁ ଦୁଃଖ
ସେଇଟା, ହଁ, ମାନେ ଗୋଟେ 5 ବର୍ଷ ଧରି ଗୋଟେ ତିଆରି କଲା ପରେ ଏତେ ବଡ଼ ଗୋଟେ ଜିନିଷ ପୁଣି ବିକିଦେଲୁ ଆମେ, ସେଇଟା ବହୁତ ଥିଲା ଦୁଃଖ।
କାଳିଆ ଆପଣଙ୍କ ପାଇଁ କେତେ?
କାଳିଆ ସବୁ କିଛି କାଳିଆ। ମୁଁ ଜନ୍ମ ହେଇଛି ପୁରୀରେ। ସେ କାଳିଆକୁ ସେବକମାନଙ୍କ ଗହଣରେ ମୋର ସବୁ ପୁରୀର ସାଙ୍ଗ, ସେବାୟତ ସାଙ୍ଗ ସବୁ, ଇଭିନ୍ ଯେମିତି ଆମର ଟିକି ପୁଅ ହେଲେ ବା ଆମର ଜଗନି ଭାଇ ହେଲେ, ଆକ୍ଚୁଆଲି ସେଇମାନେ ସବୁ ଆମର ଗୋଟେ ପିଲାଦିନର ସାଙ୍ଗ ଭଳିଆ ସବୁ। ଆଉ ପୁଣି ଆମେ ଗୋଟେ ଜଗନ୍ନାଥ ଏମିତି ଗୋଟେ ଡୋରି ଲଗେଇଲେ, ଗୋଟେ ପୁଣି ଚ୍ୟାନେଲ ଆମେ କଲୁ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ କଲୁ।
ଯୋଉଟା ତ ଦୁନିଆର ସବୁଠାରୁ ୟୁନିକ୍ କନସେପ୍ଟ। ମାନେ ଆମେ ଯଦି ପୁରୀ ଯାଉଛୁ, ରାସ୍ତାରେ କ'ଣ ହଉଛି ଟିକେ ଦେଖିଦେଲ, ଟିକେ ପହଞ୍ଚିଯିବା ରାସ୍ତାରେ।
ହଉଛି ଜାଣିବା
ଆପଣଙ୍କର ସେ ଜିନିଷ ପାଇଁ ଆପଣଙ୍କୁ ଆମେ ସାଲ୍ୟୁଟ୍ ମଧ୍ୟ କରିବୁ। ସୀତା ବାବୁ, ଆପଣଙ୍କ ଜୀବନର ଅନେକ ଘଟଣା ଆମେ ଜାଣିଲୁ, ବହୁତ ଗୀତ ଶୁଣିଲେଣି, ବହୁତ ଲୋକଙ୍କୁ ଗୀତ ଗୁଏଇଲେଣି, ବହୁତ ଲୋକଙ୍କୁ କାମ କଲେଣି। ଆପଣଙ୍କ ଭଏସରେ ବି ଟିମ୍ବର ଅଛି। ଆଜି ମୁଁ ଯେମିତି ହେଲେ ବି ଦି ଲାଇନ୍ ଆଜି ଆପଣଙ୍କ ଠାରୁ ଶୁଣିବି ନ୍ୟୁଜ୍ 18 ଓଡ଼ିଆରେ। ସୀତାରାମ ଅଗ୍ରୱାଲ, ଯିଏ ହଜାର ହଜାର ସିଙ୍ଗରକୁ ଗୁଏଇଛନ୍ତି, ସିଏ ଦି ଲାଇନ୍ ଗାଇବେ।
ମୁଁ ଗୋଟେ ଲିରିକ୍ ମନେ ରହେନି, କିନ୍ତୁ ଠିକ୍ ଅଛି, ମୁଁ ଦି ଲାଇନ୍ ଗାଉଛି। ମୁଁ ସେଇ ଗୀତଟା ଗାଇବି ଯେଉଁଟାକି ମୋର ଫାଷ୍ଟ ଗୀତ ଥିଲା ମୋ କ୍ୟାରିୟରର, 83 ମସିହାର ମାରରେ ମାର ପେଣ୍ଟ ପାନ୍ଥଶାଳା କେବେ ପଚାରି ବୁଝେ ନା। କାରଣ ସେ ଗୀତ
ମୋର ବି ବହୁତ, ମୋର ଛାତିର ବହୁତ କରିବି ଗୀତ, ଆପଣ ଗାଆନ୍ତୁ ସେ ଗୀତ।
ସେ ଗୀତରେ କ'ଣ କି ବହୁତ ଗୋଟେ ସ୍ମୃତି ଯୋଡ଼ିକି ରହିଛି, କେମିତି ଆମେ ବିକାଶ ଭାଇର ମୋର ଗଲୁ ଟ୍ରେନରେ, ଥାର୍ଡ଼ କ୍ଲାସ୍ରେ ଗଲୁ ବମ୍ବେକୁ ପଇସା ସେଭ୍ କରିବା ପାଇଁ। ଏଠୁ ପଇସା ସେଭ୍ କରି ଗଲୁ, ସେଠି ଛୋଟ ହୋଟେଲରେ ରହିଲୁ ଗୋଟେ। ଆମେ ବଡ଼ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିବୁ। ଆମେ ସେ ପଇସା ସେଭ୍ କରି କରି ଗଲୁ, ଆଜି ୱେଷ୍ଟର୍ଣ୍ଣ ଆଉଟଡୋର୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିଥିଲୁ। ସେଠି ଆମର ଭୂପିନ୍ଦର ଯିଏ ସିଙ୍ଗର, ସେ ବି ଗିଟାରିଷ୍ଟ, ସେ ଗିଟାର ବଜେଇଥିଲେ। ଆମର ବଡ଼ ବଡ଼ ମ୍ୟୁଜିସିଆନକୁ ନେଇଥିଲୁ ଆମେ, ଚାରିଟା ଗୀତ ଆମେ କରିଥିଲୁ। ଆଉ ବିକାଶ ଭାଇ ଗାଇଥିଲେ ସେ ଗୀତ। ସେ ଗୀତ ମୁଁ ଥରେ ଗାଉଛି। ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖିଲ ନା, ଏତିକି ବୁଝିଛି ପାନ୍ଥଶାଳା ସେ ଅଦିନିଆ ଦେଖା ଚାହାଁ ହାଏ, ପାନ୍ଥଶାଳା କେବେ ପଚାରି ବୁଝେ ନା।
ବହୁତ ଧନ୍ୟବାଦ ସୀତାରାମ ବାବୁ, ଏତେ ଗୁଡ଼ିଏ କଥା ହେଲେ, ଏତେ ସମୟ ଦେଲେ। କେବଳ ଆପଣଙ୍କୁ ଏଇଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ଆପଣଙ୍କ କାହାଣୀ ଏଇ ବଡ଼ ବଡ଼ ଲୋକଙ୍କ ପାଇଁ ନୁହେଁ, ଗାଁରେ ଦେଖୁଥିବା ଦର୍ଶକ ପାଇଁ, ଯେ ମୁଁ ବି ଉଦ୍ୟୋଗୀ ହେବି, ମୁଁ ବି ସାହସୀ ହେବି, ମୁଁ ବି ଗୀତ ଗାଇବି, ସେମାନଙ୍କ ପାଇଁ। ଆପଣ କାଳିଆ ମାଟିରେ ଆଦରିକିରି ବଞ୍ଚିଥାନ୍ତୁ ଏବଂ ବହୁତ ଦିନ ଆପଣଙ୍କର ଆୟୁଷ ହଉ, ବହୁତ କାମ କରନ୍ତୁ, ଏମିତି ହସୁଥାନ୍ତୁ ଆଉ ଓଡ଼ିଆ ଲୋକଙ୍କୁ ଅନେକ ପ୍ରକାର ନୂଆ ଅବଦାନ ଦିଅନ୍ତୁ। ବହୁତ ଧନ୍ୟବାଦ ସୀତାରାମ ବାବୁ, ଆପଣ ସମୟ ଦେଲେ। ଆମ ସହିତ ସୀତାରାମ ଅଗ୍ରୱାଲ ରହିଥିଲେ। ଆଶା କରିବି ଆପଣ ଏଇ ଇଣ୍ଟରଭ୍ୟୁରୁ ଜୀବନର ଅନେକ କଥା ଶିଖିବେ। ଟିଭିରେ ଆପଣ ରବିବାର ଦିନ ରାତି 8ଟାରେ ଏ କଥାକୁ ତ ଦେଖିପାରିବେ, କିନ୍ତୁ ଡିଜିଟାଲର ପ୍ରତି ସେଗମେଣ୍ଟରେ ଏଇ କାହାଣୀକୁ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଆଶା କରିବି ନ୍ୟୁଜ୍ ରୁମ୍ରେ ଆପଣମାନେ ଯୋଡ଼ି ହୋଇ ରହିଥିବେ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା ରହୁଛି। ନମସ୍କାର।